ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗାଇବା ଆମ କଳିଙ୍ଗ ଇତିହାସ ଶୀର୍ଷକ ଆଲୋଚନାର ଆଭାସୀ ଆଲୋଚନା ଚକ୍ରର ଆଜି ଆମେ ପହଞ୍ଚିଛନ୍ତି 17ତମ ସଂସ୍କରଣରେ ଏବଂ ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ବହୁତ ୟଙ୍ଗ ବକ୍ତା ଜଣେ ଅଛନ୍ତି, କିନ୍ତୁ ସେ ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଆଜି ଆମକୁ ତାଙ୍କର ବକ୍ତବ୍ୟ ଶୁଣେଇବେ। ବକ୍ତବ୍ୟଟି ହେଉଛି ଯେ ପାଇକ ଜନ ଆଖ୍ୟାନ ଓ ଆନ୍ଦୋଳନ ଏବଂ ବକ୍ତାଙ୍କର ନାଁ ହେଉଛି ଶ୍ରୀ ଓମ ପ୍ରିୟଦର୍ଶୀ ଛୋଟରାୟ। ତ ମୁଁ ଅନୁରୋଧ କରିବି ଯେ ସୌମ୍ୟ ରଞ୍ଜନ ପଣ୍ଡା, ଯିଏକି ଆମର ଅନ୍ୟତମ ସଦସ୍ୟ, ତାଙ୍କୁ ଅନୁରୋଧ କରିବି ଯେ ଆମର ବକ୍ତାଙ୍କ ବିଷୟରେ ସଂକ୍ଷିପ୍ତ ଆମକୁ ଏକ ପରିଚୟ ଦେବେ ଏବଂ ତାପରେ ଆଜିର ବକ୍ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ସୌମ୍ୟ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜିର ମାନେ ୱାର୍ଲଡ କପ୍ ଟା ଥାଇକି ବି ଆମକୁ ମାନେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ବକ୍ତା ଓମ ପ୍ରିୟଦର୍ଶୀ ଛୋଟରାୟ, ଟ୍ରେଜରର ଥିଲେ G20 ୟୁଥର, ପ୍ରାଇମ ମିନିଷ୍ଟର ଆୱାର୍ଡି ଅଟନ୍ତି, ex fellow at National Book Trust, ଆହୁରି ବହି ଲେଖିବା ଆରମ୍ଭ କରିସାରିଲେଣି। ଆଉ ଏମିତି ଗୋଟେ ବହି ଲେଖିଛନ୍ତି ଯୋଉଟା କି ମୁଁ ଯେତେବେଳେ ପଢିଲି ମତେ ବହୁତ ହୃଦୟକୁ ଛୁଇଁଥିଲା। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ମୋ ପାଇଁ ମତେ ବହୁତ ଭଲ ଯୋଉ ଜିନିଷଟା ଲାଗେ ଓମଙ୍କ ବିଷୟରେ, ସିଏ ଜଣେ ଚିନ୍ତନଶୀଳ ଓଡିଆ। ଓଡିଆ ଯୁବ ମାନସରେ ବର୍ତ୍ତମାନ ଚିନ୍ତା ଶକ୍ତି ଧୀରେ ଓଡିଆତ୍ୱ ବି ଚିନ୍ତା ଶକ୍ତି ଧୀରେ ଧୀରେ ଲୋପ ପାଇ ବସିଲାଣି। ସେଇ ସମୟରେ ଏଭଳିଆ ଲୋକ ଯୁଗୋପଯୋଗୀ, ଆଉ ତେଣୁ ମାନେ ବହୁତ ସମ୍ମାନ ମୋର ଅଛି ତାଙ୍କ ପ୍ରତି। ଏବେ ବହି ଉପରକୁ ଆସିଲେ, ପାଇକ ରିବେଲିୟନ ଜନ ଆଖ୍ୟାନ, ପାଇକ ବିଦ୍ରୋହ ଜନ ଆଖ୍ୟାନ ଆନ୍ଦୋଳନ ବିଷୟରେ ମୁଁ ଯେତେବେଳେ ବହିଟି ବେସିକାଲି ହିଷ୍ଟୋରିକାଲ ଫିକ୍ସନ, ମୁଁ ଯେତେବେଳେ ବହିଟି ପଢିଲି, ଅସୁବିଧା କଣ ହଉଛି କି ଏମିତି ନୁହେଁ ଯେ ପାଇକ ବିଦ୍ରୋହ ଉପରେ ବହି ନାହିଁ, ପାଇକ ବିଦ୍ରୋହ ବିଷୟରେ ଯଥେଷ୍ଟ ବହି ଅଛି, କିନ୍ତୁ ପାଇକ ବିଦ୍ରୋହ ଉପରେ ଯେତିକି ବହି ଅଛି ମୋଷ୍ଟଲି ସ୍କଲାରଲି ଲେଖା, ଆଉ ତା ସହିତ ଆହୁରି ଗୁଡାଏ ଜିନିଷ ମିଶି ମାସିକି ଥାଏ ଓଡିଆ ଇତିହାସ ସମ୍ବନ୍ଧରେ। ଯେତେବେଳେ ନର୍ମାଲ ଲୋକ ତେଣୁ ପ୍ରାୟ ତାକୁ ପଢିବାକୁ ଇଚ୍ଛୁକ ନଥାନ୍ତି, ଆଉ ଇଚ୍ଛୁକ ଥିଲେ ବି ପଢିବାଟା ଟିକେ କଷ୍ଟ। କିନ୍ତୁ ଏ ବହିଟି ଯୋଉଭଳିଆ ଲେଖା ହେଇଛି, ଏ ବହି ବାସ୍ତବିକତାକୁ ପୁରା ଉହାଡି ଦେଇନି, ସତ କଥା ଗୁଡାକୁ ନେଇକି ତାକୁ କନେକ୍ଟିଂ ଦ ଡଟ୍ସ କରିକି ଗୋଟେ ବହୁତ ଭଲ ଭାବେ ଲେଖା ହେଇଛି। ସ୍ପେଶାଲି ବହିରେ ମୋ ଫେଭରାଇଟ ଜୟୀ ରାଜଗୁରୁଙ୍କ ବିଷୟ, ଜୟୀ ଟ୍ରେନିଂ ଡେ, ଜୟୀ ରାଜଗୁରୁଙ୍କ ଶେଷ ଜୀବନ ବିଷୟରେ, ବକ୍ସିଙ୍କର ଏଣ୍ଟ୍ରି ଯୋଉ ଭଳିଆ ସେ ଲେଖିଛନ୍ତି, ଚମତ୍କାର ଭାବେ ଲେଖିଛନ୍ତି ବକ୍ସିଙ୍କ ଏଣ୍ଟ୍ରି ବିଷୟରେ। ଆଉ ବହିଟା ପଢିଲେ ନିହାତି ସମସ୍ତଙ୍କୁ ଭଲ ଲାଗିବ ଗୋଟେ, ଆଉ ବହୁତ ସାବଲୀଳ ଓଡିଆରେ ଲେଖା ବହି। ବହିଟା ମୁଁ ଗୋଟେ ଟ୍ରେନ ଜର୍ଣ୍ଣିରେ 5-6 ଘଣ୍ଟାର ଟ୍ରେନ ଜର୍ଣ୍ଣିରେ ସାରି ଦେଇଥିଲି, ସୋ ବେଶୀ ସମୟ ଲାଗିବନି। ସମସ୍ତଙ୍କୁ ମୋର ତ ଅନୁରୋଧ ରହିବ ବହିଟି ପଢନ୍ତୁ। ତେବେ ଆଉ ବିଶେଷ କରି ସମୟ ନଷ୍ଟ ନ କରି ମୁଁ ଓମକୁ ଅନୁରୋଧ କରିବି କି ବର୍ତ୍ତମାନ ସେ ନିଜକୁ ଅନମ୍ୟୁଟ କରିବେ ଆଉ ନିଜ ବିଷୟରେ କିଛି କହି ଆଜିର ବିଷୟ ବିଷୟରେ ଆଲୋଚନା ଆରମ୍ଭ କରିବେ। ଧନ୍ୟବାଦ।
ଧନ୍ୟବାଦ ସୌମ୍ୟ, ସମସ୍ତଙ୍କୁ ନମସ୍କାର। ଡେଫିନେଟଲି ମୁଁ ଆଦୌ କୌଣସି ସ୍ପିକର ନୁହେଁ। ଯେତେବେଳେ ସୌମ୍ୟ କହିଲେ ଯେ ହେଲା ମାନେ ଆରମ୍ଭରୁ ତମକୁ କହିବାକୁ ପଡିବ ପୁରା 30 to 45 minutes, ତାପରେ ହେଲା ଆମେ କ୍ୱେଶ୍ଚିନ୍ ଆନ୍ସର ଚାଲିବ, ତେଣୁ ମୁଁ ବି କନଫ୍ୟୁଜ ହେଇଗଲି, 40 ମିନିଟ୍ସ କହିବାର ଅଛି ମୋର। ମୁଁ କହିଲି ହଉ, ତମେ ବହି ବିଷୟରେ କହିବ, ନିଜ ବିଷୟରେ କହିପାରିବ। ତେଣୁ ମୁଁ ଆରମ୍ଭ କରିବି ଯେ ସୌମ୍ୟ ଯୋଉ କଥାଟି କହୁଥିଲେ ଯେ ବହି ଲେଖିବା ମାନେ ଯୋଉ ପାଇକ ଜନ ଆଖ୍ୟାନ ଆନ୍ଦୋଳନ, ଏଇ ଯୋଉ ଟାଇଟେଲ ଥିଲା, ଏଇଟା ମୁଁ ପ୍ରଥମ ଦିନ ସ୍ଥିର କରିଦେଇଥିଲି ଯେ ବହିର ନାଁ ତ ପାଇକ ଜନ ଆଖ୍ୟାନ ଆନ୍ଦୋଳନ ରହିବ, କାହିଁକିନା ବହୁ ପୂର୍ବରୁ ମୋ ମନରେ ଥିଲା। ଏବେ ଜଷ୍ଟ ପୂର୍ବରୁ ମୁଁ ଡିସ୍କସନ କରୁଥିଲି, ମୁଁ ଏଇଟା IMC ରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ସେ ସମୟରେ ମୃଣାଲ ସାର୍ ଆଗରୁ ଯିଏ ଆସିଥିଲେ ଆମ ଟକ୍ ରେ, ମୃଣାଲ ସାର୍ ବି ମତେ କହିଥିଲେ ଯେ ତମେ ଜର୍ଣ୍ଣାଲିଜିମ କଣ ପାଇଁ କରୁଛ, କଣ ପାଇଁ କରିବ ତମେ ତ ମାନେ ଡେଫିନେଟଲି ମୁଁ କମନୱେଲ୍ଥ ବି ଆସୋସିଏଟେଡ ଥିଲି, ଗ୍ରାଜୁଏସନ ଟାଇମରୁ ହିଁ ବହୁତ କାଇଣ୍ଡ ଅଫ ଆକ୍ଟିଭିଟିରେ ଆସୋସିଏଟେଡ ଥିଲି। ତ ସେତେବେଳେ ଜର୍ଣ୍ଣାଲିଜିମ କଣ ପାଇଁ କରିବାର ଅଛି, ତମେ ଆଉ କୋଉଥିରେ ବି କ୍ୟାରିୟର କରିପାରିବ, ଜେନେରାଲ ନଲେଜ ବହୁତ ବଢିଆ ଅଛି, ତୁମେ UPSC ବି କଣ ଆଟେମ୍ପ୍ଟ କରିପାରିବ। ତ ମୋ ମନରେ ସେତେବେଳେ ଆସିଥିଲା, ମାନେ ସେ ପର୍ଯ୍ୟନ୍ତ ମୋ ଯେତିକି ବୁଝିବା ଥିଲା ଯେ ଯଦି ମୁଁ ନିଜେ କଣ ଗୋଟେ ନ୍ୟୁଜ, ମାନେ ମୁଁ ବୁଝିନଥିଲି ଜର୍ଣ୍ଣାଲିଜିମ ପଢିଦେଲେ ନ୍ୟୁଜ ଚ୍ୟାନେଲ ଚଲେଇ ହବ, ତା ପାଇଁ ଗୋଟେ ମାଲିକ ଥାନ୍ତି, ଓନରସିପ ଥାଏ, ବହୁତ ଗୁଡେ ଜିନିଷ ଥାଏ। ମୋ ମନରେ ଥିଲା ଯେ ମୁଁ ଯଦି ଜର୍ଣ୍ଣାଲିଜିମ କଲି ତାହେଲେ ଆମ ଅଞ୍ଚଳର, ଆମ ଘର ଖୋର୍ଦ୍ଧା, ମୁଁ ନିଜେ ପାଇକମାନଙ୍କ ବଂଶଧର, ତେଣୁ ପାଇକମାନଙ୍କ ବିଷୟରେ ମୁଁ ସାରା ଓଡିଶାକୁ, ସାରା ଭାରତକୁ, even like I have good knowledge in English, so ମୁଇଁ ମାନେ ସାରା ବିଶ୍ୱକୁ ମଧ୍ୟ ଜଣେଇ ପାରିବି।
ତ ଏଇ ମନୋଭାବ ନେଇକି ମୁଁ ଜର୍ଣ୍ଣାଲିଜିମ କରିବାକୁ ଯାଇଥିଲି। ମୃଣାଲ ସାର୍ ମତେ ସେ ସମୟରେ ହିଁ କହିଥିଲେ ଇଣ୍ଟରଭ୍ୟୁ ସମୟରେ ଯେ ଜର୍ଣ୍ଣାଲିଜିମ ବେଷ୍ଟ, ଲାଇକ୍ ତୁମେ କରିପାର, କିନ୍ତୁ ଏଇଟା ସଫିସିଏଣ୍ଟ ହବନି ତୁମେ ଯୋଉ ହିସାବରେ ଭାବୁଛ। ତୁମେ ତମର ଯୋଉ ଇଣ୍ଟରେଷ୍ଟ ଏରିଆ ଅଛି ତାପରେ ଆହୁରି ଅଧିକ କାମ କର, ଆହୁରି ଅଧିକ ରିସର୍ଚ୍ଚ କର। You can write like some pieces in the research paper, research articles in the international journals. ତ ତମେ କଣ ଜର୍ନାଲ ହଉ, ବୁକ୍, ମାନେ ବୁକ୍ ପର୍ଟିକୁଲାର କହିନଥିଲେ, ସ୍ତମ୍ଭ ଲେଖିବା ଆରମ୍ଭ କର, ପାଇକମାନଙ୍କ ବିଷୟରେ ଡିଫରେଣ୍ଟ ଷ୍ଟୋରିକୁ ନେଇ ଲେଖ। ସେ ମୁଁ ନିଜେ ତାଙ୍କର ପେପର କଟିଂ ଶୋ କରେଇଥିଲେ ଯେ ମୁଁ କେମିତି ମାନେ ପେପରରେ ଆର୍ଟିକଲ 1, 2, 3 ୱିକଲି ଆସୁଛି ଆର୍ଟିକଲ ତାଙ୍କର କୌଣସି ଗୋଟେ ସବଜେକ୍ଟକୁ ନେଇକି, ତ ସେ ଉପରେ ତୁମେ ମଧ୍ୟ ପାଇକ ଆନ୍ଦୋଳନ ଉପରେ ଲେଖିପାରିବ। ତ ସେଇଟା ମୋର ଫାଷ୍ଟ ମାନେ ଜଣେ ଟିକେ ଆଇଡିଆ ଦେବାର ଥିଲା ଯେ ପାଇକ ଉପରେ ବହି ଲେଖି ହବ କିମ୍ବା ସ୍ତମ୍ଭ ଲେଖି ହବ। ତା ପୂର୍ବରୁ ପାଇକ ମାନେ ମୁଁ ନିଜେ ପାଇକ ଆଖଡ଼ା ପ୍ରାକ୍ଟିସ କରେ ରେଗୁଲାର। ଏବେ 2-3 ଇୟର୍ସ ହେଲା ଡିଫରେଣ୍ଟ ଆସାଇନମେଣ୍ଟ ଯୋଗୁଁ ମୁଁ କରିପାରୁନି, କିନ୍ତୁ ରେଗୁଲାର ଷ୍ଟେଜ ପ୍ରୋଗ୍ରାମ କରିବା, ଆରାଉଣ୍ଡ 200+ ଷ୍ଟେଜ ଇଭେଣ୍ଟ ମଧ୍ୟ ମୁଁ କରିଛି। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ହଉ, ବହୁତ ଗୁଡେ ଶୋରେ ମଧ୍ୟ ଆମେ ପାର୍ଟିସିପେଟ କରିଛୁ ଆମ ଟିମ୍ ତରଫରୁ। ତ ସେ ସମୟରେ ପାଇକ ମାନେ ଆଖଡ଼ା ଶିଖିବା କିମ୍ବା ପାଇକ ଉପରେ ଅଧିକ ଜାଣିବା ଯୋଉଟା ମୋର ଆରମ୍ଭ ହେଇଥିଲା, ସେଇଟା ମୋର +2ରେ, ମତଲବ ଗ୍ରାଜୁଏସନ, ସରି, ଏଇ ଯୋଉ ମାନେ 11 12 ସମୟରେ ଷ୍ଟାର୍ଟ ହେଇଥିଲା। ଆମ ପିଏନ୍ କଲେଜ ମୋର ଥିଲା ଗ୍ରାଜୁଏସନ, ଖୋର୍ଦ୍ଧା ପ୍ରାଣନାଥ ଅଟୋନମସ କଲେଜ। ସେଠି ଗୋପାଳ କୃଷ୍ଣ ଦାସ ବୋଲି ଜଣେ ଫାକଲ୍ଟି ଅଛନ୍ତି। ବହୁତ ଜଣ ଯୋଉମାନେ ପାଇକ ଉପରେ କିମ୍ବା ଓଡିଆ ସାହିତ୍ୟ ଉପରେ କରୁଛନ୍ତି ସେମାନେ ଜାଣିଥିବେ, ଓଡିଆ ଡିପାର୍ଟମେଣ୍ଟର ଫାକଲ୍ଟି ଥିଲେ। ସେତେବେଳେ ଏମିତି ଥିଲା ଯେ କଲେଜର ମାଗାଜିନ ପାଇଁ ଯେତେବେଳେ ଆପଣମାନେ ଦେଖିଥିବେ କଲେଜର ଗୋଟେ ମାଗାଜିନ ଆସେ, ଇୟରଲି ମାଗାଜିନ, ତ ସେ ମାଗାଜିନରେ ଲେଖା ଦବାର ହେଇଥାଏ। ତ ସାର୍ ମତେ କହିଲେ ଯେ ତମେ ବି ଲେଖା ଦବ। ମୁଁ ସ୍କାଉଟରେ ଥିଲି ସେ ସମୟରେ, ଭଲ ଲେଖା ଲେଖି ଟିକେ ହେଉଥିଲା। ମତେ କହିଲେ ତମେ ଲେଖା ଦବ। ମୁଁ କହିଲି ମାଗାଜିନ ପାଇଁ ସେତେବେଳେ ଥିଲା ଲେଖା ଦବ ମାନେ ପ୍ରବନ୍ଧ ମାନେ 6 ପେଜର ରହିବ, ମାନେ ଆରାଉଣ୍ଡ 3000 ୱାର୍ଡସ ହେଲେ ହିଁ ପ୍ରବନ୍ଧ ହେଇପାରିବ। ମୁଁ କହିଲି ସେତେବେଳେ ସେତେ ବଡ ତ ମୁଁ କିଛି ଲେଖୁନି। ସିଏ ମତେ ପାଇକ ଆନ୍ଦୋଳନ ବିଷୟରେ 5-6ଟି ବହି ଦେଇଥିଲେ, କହିଲେ ବହି ପଢିବ, ବହି ପଢିକି ତମେ 3000 ଲେଖିକି ଆଣ, ଯେହେତୁ ମାନେ ଆମ ଟିମ୍ ହିଁ ଓଡିଆ ଡିପାର୍ଟମେଣ୍ଟ ଟିମ୍ ହିଁ ଏଡିଟର ଅଛି, ତ ନିଶ୍ଚୟ ତମ ଲେଖାଟି ବାହାରିବ, ତମେ ଭଲ କିରି ପଢିକି ଲେଖିକି ଆଣିଲେ ବାହାରିବ। ତ ସେ ସମୟରେ ଫାଷ୍ଟ ମୋ ମାନେ +12 କ୍ଲାସରେ ହିଁ ମୋର ଫାଷ୍ଟ ମାନେ ପାଇକ ଆନ୍ଦୋଳନ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ହେଲା ଏବଂ ତାର ଯୋଉ ମାନେ ଲେଖିବା ଆରମ୍ଭ ହେଲା। ତାପରେ ପାଇକ ଆଖଡ଼ା ଶିଖିବା, ପ୍ରାକ୍ଟିସ କରିବା, ସେମିତିରେ ଜାଣିଲି। ଆଉ ହେଲା ଗୋଟେ ଜିନିଷ ଯେ ମନରେ ସବୁବେଳେ ଗୋଟେ ଥାଏ, ଯେତେବେଳେ ଆମେ ପାଇକ ଆଖଡ଼ା କରିବାକୁ ଯାଉ, ମାନେ ଡିଫରେଣ୍ଟ ଷ୍ଟେଜରେ ପରଫର୍ମ କରୁ, even I perform in Bangkok also for one kind of ICCR event, Government of ଇଣ୍ଡିଆର। ତ ସେ ସମୟରେ କଣ ହୁଏ ନା, ସବୁ ଆର୍ଟ ପୂର୍ବରୁ କଲାରିପାଇଟୁ ଥାଏ, ଓଡିଶୀ ବି ଡ୍ୟାନ୍ସ ଥାଏ, ଛଉ ଥାଏ, ଆମର କଥକ ଡ୍ୟାନ୍ସ ବି ଥାଏ। ତା ପୂର୍ବରୁ ଜଣେ ଟିମରୁ ଜଣେ ଯାଇ କୁହେ ଯେ 10 ମିନିଟ୍ସ କହିଦିଏ ଯେ ଏଇ ଆର୍ଟ ଏଇଆ, ଏବେଠୁ ଷ୍ଟାର୍ଟ ହେଇଛି, ସେବେଠୁ ଆ ଭିତରେ ଆମେ ପ୍ରାକ୍ଟିସ କରୁଛୁ, ଆର୍ଟ ଫର୍ମ ବିଷୟରେ ଟୋଟାଲ 10 ମିନିଟ୍ସ ଗୋଟେ ଡେସ୍କ୍ରିପସନ ଦିଏ। ତ ମୁଁ ଯେହେତୁ ଭଲ କହୁଥିଲି, ମତେ ମୋଷ୍ଟଲି ସବୁବେଳେ ପଠାନ୍ତି କହିବା ପାଇଁ କି। କିନ୍ତୁ ମୁଁ କହିଲା ବେଳେ କଣ ହୁଏ ନା, କଣ୍ଟେଣ୍ଟ ବହୁତ କମ ଥାଏ, ମାନେ ସେଇ 10 ମିନିଟ୍ସ କହିବାକୁ ତ କଣ୍ଟେଣ୍ଟ ଆଦୌ ନଥାଏ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ 10 ମିନିଟ୍ସ କହିବାକୁ କୁହାଯାଏ, ଆମେ 5 ମିନିଟ୍ସ କହୁ ଯେ କଣ ପାଇକ ମାନେ ଏକାଠି ହେଇଥିଲେ ଜୟୀରାଜଗୁରୁଙ୍କ ନେତୃତ୍ୱରେ, ପୁଣି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକାଠି ହେଲେ, ତାପରେ ଆନ୍ଦୋଳନ ହେଲା, ପାଇକ ମାନେ କଣ ଆମେ ବହୁତ ଥର ଇଂରେଜ ମାନେ ଘରେ ହେଇଛୁ, ଶେଷରେ ଆମେ ହାରିଗଲୁ ଏବଂ ଖୋର୍ଦ୍ଧା ଦୁର୍ଗ ଅଧିକାର ହେଲା। ତ ସେଇ ପ୍ରଥାକୁ ମାନେ ସେଇ ଟ୍ରାଡିସନକୁ ବଞ୍ଚେଇ ରଖିବା ପାଇଁ ଆମେ ପାଇକ ଆଖଡ଼ା କରୁଛୁ। ତ ଏଇଭଳି କଣ ହୁଏ ନା, ସେଇ 5 ମିନିଟ୍ସ ବିଷୟରେ କହିବାକୁ ହୁଏ। ତ ସେ ସମୟରେ ମନରୁ ଆସେ ଯେ ଆଉ କାହିଁ କଣ୍ଟେଣ୍ଟ କାହିଁ, ଯେ କଣ ଏତେ ଛୋଟ ଥିଲା, ଯଦି ଏତେ ବଡ ଆନ୍ଦୋଳନ ଥିଲା। ଯଦି ବୀର ସାବରକରଙ୍କର ମୁଁ ମାନେ 1857 ର ଷ୍ଟ୍ରଗଲ ପଢିଲି, ଯଦି ଗୋଟେ ବୁକ୍ ଥିଲା 300 ପେଜେସ୍ ର ବୁକ୍ ହେଇଛି, ତ ମନରେ ଆସିଲା ଯେ ଯେହେତୁ ସେଇଟା ମାନେ 1 ଇୟର ଗୋଟେ ମାନେ 1 to 5 year maximum ଗୋଟେ ଇନସିଡେଣ୍ଟ ଥିଲା 1857 ସିପାହୀ ମ୍ୟୁଟିନି, ତା ଉପରେ ଯଦି 300 ୱାର୍ଡସ ର ଗୋଟେ ବୁକ୍ ହେଇପାରୁଛି, ଆଉ ଆମର ପାଇକ ଆନ୍ଦୋଳନ ଯୋଉଟା 1804 ଡିସେମ୍ବର ମାସରୁ ଆରମ୍ଭ ହେଇକି ମୋଷ୍ଟଲି 1836 ପର୍ଯ୍ୟନ୍ତ, 1836 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଚାଲିଥିଲା, ତାପରେ ବି 1848 ପର୍ଯ୍ୟନ୍ତ କ୍ଷୀଣ ଭାବରେ ଚାଲିଥିଲା। ତ ପ୍ରାୟ 30 ବର୍ଷର ଆନ୍ଦୋଳନ। ତ 30 ବର୍ଷର ଆନ୍ଦୋଳନ ଉପରେ ତ ଆହୁରି ଅଧିକ ଡକୁମେଣ୍ଟ ରହିବା କଥା, କିନ୍ତୁ ଆମ ପାଇଁ କଣ ଅଛି, କେବଳ କିଛି ଇନସିଡେଣ୍ଟର ଡକୁମେଣ୍ଟେସନ ଅଛି। ତାଳପତ୍ର, ପର୍ଟିକୁଲାର ତାଳପତ୍ର ପୋଥି ନହେଲେ ବି ଯାହା ବି ଅଛି, ମାନେ ସେଇ ଗୋଟେ ଗୋଟେ ଇନସିଡେଣ୍ଟର, ଯେମିତି 1804 ୱାର ଇନସିଡେଣ୍ଟର ଅଛି, 1817 ବକ୍ସିଙ୍କ ଆନ୍ଦୋଳନର ଅଛି, ମାଧବ ଚନ୍ଦ୍ର ଦଳବେହେରାଙ୍କ ବିଷୟରେ କିଛି ମାନେ 3 ପେଜ ମ୍ୟାକ୍ସିମମ୍ ଅଛି। ଯେତେ ବି ଡକୁମେଣ୍ଟ ଖୋଜିଲେ ଆମେ 3 ପେଜ ହିଁ ମ୍ୟାକ୍ସିମମ୍ ପାଇବା, ତ ସେତିକି ହିଁ ଥିଲା। ତ ଏଇ ସବୁ ଜିନିଷ ମନରେ ରହିଥିଲା ବେଳେ ମୋ ପାଖରେ ଏଇ ଯୋଉ ଅପରଚୁନିଟି ଆସିଲା ଯେ ପ୍ରାଇମ ମିନିଷ୍ଟରଙ୍କ ଅଫିସ ତରଫରୁ ନୋଟିଫିକେସନ ଆସିଥିଲା ଯେ ଇଣ୍ଡିଆରେ କଣ ହବ ନା, like following the 75 year of independence, Amrit Mahotsav ଚାଲିଛି, ତ ସେଥିପାଇଁ ନିଜେ ମାନେ ପ୍ରାଇମ ମିନିଷ୍ଟର ଅଫିସ ମାନେ ତରଫରୁ କୋଅର୍ଡିନେସନ ହବ, ପିଏମ ନିଜେ 75 ୟଙ୍ଗ ଅଥରକୁ ଚୁଜ୍ କରିବେ। ତ ୟଙ୍ଗ ଅଥର ଚୁଜ୍ କରିବେ ଏବଂ 22 ଲାଙ୍ଗୁଏଜ ରହିବ। ସମସ୍ତଙ୍କୁ ନିଜର 10,000 ୱାର୍ଡସର ମାନୁସ୍କ୍ରିପ୍ଟ ଦେବାକୁ ହେବ। ତ ମାନୁସ୍କ୍ରିପ୍ଟ ଦେଲା ପରେ ହିଁ ତା ଭିତରୁ ସିଲେକ୍ସନ ହେବ। ତ ସେତେବେଳେ କଣ ହେଲା ନା, ମୁଁ ଯେତେବେଳେ ବହି ମାନେ ସେତେବେଳେ ମୁଁ ଏଇଟା ଆପ୍ଲାଏ ତ କରିଦେଲି। ଫାଷ୍ଟ ଆପ୍ଲାଏ ହେବାର ଥାଏ, ଆଧାର କାର୍ଡ ଇଏ ସବୁ ଦେଇକି ଆପ୍ଲାଏ କରି ଗୋଟେ ନମ୍ବର ଆସେ। ତାପରେ ତମେ ସେଇ ନମ୍ବର ଦେଇକି ୱାନ୍ ମନ୍ଥ ଭିତରେ ନିଜର ମାନୁସ୍କ୍ରିପ୍ଟ ସବମିଟ କରିବାର ଥାଏ। ମୁଁ କିନ୍ତୁ ସେତେବେଳେ ଭାବିଲି ଯେ ପାଇକ ଆନ୍ଦୋଳନ ଉପରେ ତ ମୋର ଏତେ ବି ନଲେଜ ନାହିଁ କି ମୁଁ ଯଦି ଆହୁରି ଭଲ, ଆହୁରି ପରଫେକ୍ଟଲି ଲେଖିପାରିବି ଆଉ କିଛି ବର୍ଷ ସମୟ ଦେଲେ। ଏବେ ମୁଁ ଆଉ ଗୋଟେ କୌଣସି ବିଷୟରେ ଲେଖିଦଉଛି। ଯେହେତୁ ମୁଁ ସେତେବେଳେ ରେଗୁଲାର କଲମ ଲେଖୁଥିଲି, ଏବେ ବି ଲେଖୁଛି, ସମ୍ବାଦ, ସମାଜ ସବୁଥିରେ ମୋଷ୍ଟଲି। ତ ମନେ ଥିଲା କୌଣସି କଲମକୁ ଡେସ୍କ୍ରାଇବ କରିକି 10,000 ଗୋଟେ ମାନୁସ୍କ୍ରିପ୍ଟ ଦେଇଦେବି, ପରେ ଚିନ୍ତା କରିବା ବୁକ୍ କଣ ହେବ, ଏବେ ତ ମାନୁସ୍କ୍ରିପ୍ଟ ଦବାର ଅଛି। ତ ସେ ସମୟରେ କଣ ହେଲା ନା, କିନ୍ତୁ ଏମିତି ଭାବି ଭାବି 25 ଡେଜ ଗଲା ମୋର। 25 ଡେଜ ପର୍ଯ୍ୟନ୍ତ ମାନେ ମୁଁ ଗୋଟେ ୱାର୍ଡ ବି ଲେଖିନଥିଲି 10,000 ୱାର୍ଡସରୁ। ଲାଷ୍ଟରେ ମାନେ ବହୁତ ଜଣଙ୍କ ସହ ଡିସ୍କସନ ପରେ ମୁଁ କନଭିନ୍ସ କଲି ଯେ ପାଇକ ଆନ୍ଦୋଳନ ଉପରେ ଲେଖିବା। କେବଳ ବକ୍ସିଙ୍କର ଯୋଉଟା ସୌମ୍ୟ ଭାଇ ତ ବହି ପଢିଛନ୍ତି, ଆଉ ହୁଏତ କେହି ମାନେ ପଢିଥିବେ ଇଏ, କିନ୍ତୁ ପ୍ରଥମ ଯୋଉ ଦୁଇଟି ଚାପ୍ଟର ଅଛି ସେଥିରୁ ଗୋଟେ ଚାପ୍ଟର ହିଁ ମାନେ ମୁଁ ଜୟରାଜଗୁରୁ ଲେଖିକି ଦେଇଥିଲି। ତାର ପ୍ରପରଲି ଇଣ୍ଟରଭ୍ୟୁ ହେଲା, 24,000 ମାନୁସ୍କ୍ରିପ୍ଟ ସବମିଟ ହେଇଥିଲା ଟୋଟାଲ 22 ଲାଙ୍ଗୁଏଜରେ। ତା ଭିତରୁ 400 ମାନୁସ୍କ୍ରିପ୍ଟ ସେମାନେ ଚୁଜ୍ କଲେ, ଯାହାର ଇଣ୍ଟରଭ୍ୟୁ ହେଲା। ମୋର ଇଣ୍ଟରଭ୍ୟୁରେ ତ ପ୍ରତିଭା ରାୟ ମ୍ୟାମ୍ ଥିଲେ ଓଡିଶାରୁ, ସିଏ ହିଁ ଇଣ୍ଟରଭ୍ୟୁ ନଉଥିଲେ ପାଖାପାଖି 30 ମିନିଟ୍ସର। ତ ସେ ସମୟରେ ବି ଡିସ୍କସନ ଚାଲିଲା। ମୁଁ ପ୍ରେଜେଣ୍ଟ କଲି ଯେ ମୁଁ କାହିଁକି ବୁକ୍ ଭଲରେ ଲେଖିପାରିବି। ଯେମିତି ମୋର ଆନ୍ସର ଥିଲା ଯେ ମୁଁ ଯେହେତୁ ନିଜେ ମାର୍ଶାଲ ଆର୍ଟ ପ୍ରାକ୍ଟିସ କରୁଛି, I am belong to a Paika family, ମୋ ଡିସେଣ୍ଡାଣ୍ଟସ ମଧ୍ୟ ବ୍ରିଟିଶ ବିରୁଦ୍ଧରେ ଲଢିଥିଲେ, ମୋ ଆନସେଷ୍ଟର୍ସ ମଧ୍ୟ ଲଢିଥିଲେ, ତେଣୁ ମୁଁ ହିଁ ଲେଖିପାରିବି। ଏଇଭଳି କନଭରସେସନ ଭିତରେ ମୋର ସିଲେକ୍ସନ ବି ହେଲା ଏବଂ ତାପରେ ୱାନ୍ ଇୟର ର ବୁକ୍ ରାଇଟିଂ, ଯୋଉଥିରେ ପୁରା ଗାଇଡାନ୍ସ ମିଳିଥିଲା ମତେ ପ୍ରତିଭା ରାୟ ମ୍ୟାମ୍ ଠାରୁ। ତାପରେ କମ୍ପ୍ଲିଟ ହେଲା ପରେ ୱାର୍ଲଡ ବୁକ୍ ଫେୟାର ଫେବୃଆରୀ 2022 ଦିଲ୍ଲୀରେ ହିଁ, ମାନେ ଇନାଗୁରାଲରେ ହିଁ ମୋଦିଜୀଙ୍କ ଦ୍ଵାରା ହିଁ ବହି ଲଞ୍ଚ ହେଇଥିଲା, ଯୋଉ ପାଇକ ଜନ ଆଖ୍ୟାନ ଆନ୍ଦୋଳନ। ତ ବହି ଲେଖିବା ପୂର୍ବର ଷ୍ଟୋରି ହେଲା ଏଇଆ। ତ ଯେତେବେଳେ ବହି ମୁଁ ଲେଖିବା ଆରମ୍ଭ କଲି, ତ ପୂର୍ବରୁ ମଧ୍ୟ ବହୁତ ଥର ସମୟ ଡିସ୍କସନ ହେଇଛି ବହୁତ ଜଣଙ୍କ ସହିତ ଯେ ବହି ମାନେ ମୋର ଯୋଉ ବହିଟି ଅଛି, ଆ ପୂର୍ବରୁ ଅନେକ ଗୁଡ଼ିଏ ବହି ଥିଲା। ଇଭେନ ବହୁତ ସାରା ଡିସ୍କସନରେ ମୁଁ କୁହେ ଯେ ପାଇକ ଆନ୍ଦୋଳନ ଉପରେ ବହୁତ ଗୁଡିଏ ବହି ଅଛି, ଲଗଭଗ 40 ବୁକ୍ସ ଅଛି। ମୁଁ ଯେତେବେଳେ ନ୍ୟାସନାଲ ଆର୍କାଇଭ ଯାଇଥିଲି, ଆରାଉଣ୍ଡ 100+ ଆର୍ଟିକଲ୍ସ ମିଳିଲା ମତେ। ଷ୍ଟେଟ ଆର୍କାଇଭ, ଷ୍ଟେଟ ଲାଇବ୍ରେରୀରେ ମଧ୍ୟ ବହୁତ ଗୁଡିଏ ବୁକ୍ ମିଳିଲା, ମାନେ ବହୁତ ଗୁଡିଏ ଜାଗାରେ ମେନସନ ମିଳିଲା, ପୋଏଟିକ ବୁକ୍ସ ମଧ୍ୟ ମିଳିଲା। କିନ୍ତୁ କୌଣସି ଜାଗାରେ ଏଇ ପର୍ଟିକୁଲାର ପିରିୟଡ 1804ରୁ 1836 ପର୍ଯ୍ୟନ୍ତ ଯୋଉଟା ମେନ୍ ପିରିୟଡ ରହୁଛି, ତା ଉପରେ ପିନ୍ ଲାଇକ୍ କଣ୍ଟିନ୍ୟୁଅସ ଡିସ୍କସନ ନଥିଲା। ଆଇଦର କିଛି ମାନେ ଷ୍ଟୋରି ଥିଲା, ଆଇଦର ବହୁତ ଗୁଡିଏ ଏମିତି ବହି ଥିଲା ଯେ ପାଇକ ଆନ୍ଦୋଳନ କଣ ପାଇଁ ଆରମ୍ଭ ହେଲା, ସେଇ ଉପରେ ମଧ୍ୟ ବହୁତ ଗୁଡିଏ ରିସର୍ଚ୍ଚ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ମାନେ କମ୍ପାଇଲେସନ କୌଣସି ବହିରେ ନଥିଲା। ତ ମୁଁ ଯେତେବେଳେ ମୋର ସିଲେକ୍ସନ ହେଇଗଲା, ସେତେବେଳେ ମୋ ପାଇଁ ଅଧିକ ଟେନସନ ଆସିଲା ଯେ ମୁଁ ବର୍ତ୍ତମାନ ଲେଖିବି କଣ। ସେ 10,000 ୱାର୍ଡର ମାନୁସ୍କ୍ରିପ୍ଟ ଦେଇଦେଲି, କିନ୍ତୁ ବୁକ୍ସ ଯୋଉ ଲେଖିବାର ଅଛି ମିନିମମ୍ 50,000 ୱାର୍ଡସର ଲେଖିବା ପାଇଁ କି କୁହାଯାଇଥିଲା ଯେ ତାପରେ ହିଁ ସେଟା ହିଷ୍ଟୋରିକାଲ ଫିକ୍ସନ ହେଇପାରିବ। ତ ବହି ଲେଖିବା ପାଇଁ ସେ ସମୟରେ କଣ ହେଲା ନା, ବହୁତ ଜଣ ସହିତ ମୋର ଆଗରୁ ପରିଚୟ ଥିଲା, ପାଇକ ଆଖଡା ଗୁରୁ, ତାଙ୍କ ପାଖରେ ବସିବା, ତାଙ୍କଠୁ ପୁରୁଣା ନାଁ ମନେ ପକେଇବା, ସ୍ଥାନ ମାନେ ଯେମିତି ତାପଙ୍ଗଡରେ ମାଧବଚନ୍ଦ୍ର ଦଳବେହେରା ଲଢିଥିଲେ, ସେଟା ପର୍ଟିକୁଲାର କୋଉ ଜାଗାରେ ଥିଲା, ସେ ଜାଗାକୁ ଯିବା। କାହିଁକି ନା ଯଦି ଯେହେତୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ସେଇଟା ପବ୍ଲିଶ କରିବାର ଥିଲା, ତ ଆମର ଏଡିଟର ପ୍ରମୋଦ ସାର୍ ଥିଲେ ନ୍ୟାସନାଲ ବୁକ୍ ଟ୍ରଷ୍ଟରେ। ପ୍ରମୋଦ ସାର୍ କହିଲେ ଯେ ତମେ ଯଦି ବହିଟା ଗଭର୍ଣମେଣ୍ଟ ପବ୍ଲିଶ କରୁଛି, ସେଇଟା ନେକ୍ସଟ ମାନେ ଟୋଟାଲ ଜେନେରେସନ ପାଇଁ ହିଁ ସେଇଟା କଣ ଲିଟରେଚର ରିଭ୍ୟୁ, ମାନେ ଲିଟରେଚର ବୁକ୍ସ ହେଇଯିବ। ଯିଏ ବି ଲିଟରେଚର ରିଭ୍ୟୁ କରିବ ଫର୍ମର ରିସର୍ଚ୍ଚ ପାଇଁ, ମାନେ ପରବର୍ତ୍ତୀ ରିସର୍ଚ୍ଚ ପାଇଁ କି ସେ ତାକୁ ହିଁ ଫଲୋ କରି କରିବ। ତ ତମକୁ ସେ ବହି ସେତିକି ପରଫେକ୍ଟ ଲେଖିବାକୁ ପଡିବ। ଇଭେନ ତମକୁ ଡାଟା ସୋର୍ସ ନ ଦେବାର ଅଛି, ରେଫରେନ୍ସ, ବିବ୍ଲିଓଗ୍ରାଫି ମେନସନ ନ କର ପଛେ ବହିରେ, କିନ୍ତୁ ସେଇଟା ଏନବିଟି ପାଖରେ ତ ସବମିଟେଡ ହେବା ଦରକାର। ଯଦି କୌଣସି କାରଣରୁ କିଛି ଇସ୍ୟୁ ଆସିଲା, ଏନବିଟି ସେଇଟା କ୍ଲାରିଫାଇ କରିପାରିବ। ତେଣୁ ସବୁର ଫଟୋଗ୍ରାଫ, ଲିଙ୍କସ, ବୁକ୍ ର ମାନେ ପ୍ରୁଫ୍ସ ଏସବୁ ସବମିଟ କରିବାର ଅଛି। ତ ସେଥି ମଧ୍ୟରେ କଣ ହେଲା ନା, ସମସ୍ତଙ୍କ ସହିତ ମିଶିବା, ସେ ପର୍ଟିକୁଲାର ଜାଗାକୁ ଯିବା, ଲାଇବ୍ରେରୀ ଯିବା, ନ୍ୟାସନାଲ ଆର୍କାଇଭ ର ୱାନ୍ ମନ୍ଥର ସ୍ପେଶାଲ ପରମିଶନ ମତେ ଆଣିବାକୁ ମିଳିଥିଲା, ପଡିଥିଲା। ପ୍ଲସ୍ ଯୋଉ ନେମ୍ ଗୁଡାକ ଥିଲା, ବହୁତ ସମୟ କଣ ହେଲା ନେମ୍ ଭୁଲ ଥାଏ। ମାନେ ଓଡିଆରେ ଆମର ନେମ୍ ର ଉଚ୍ଚାରଣ ଅଲଗା, ପରିଡା, କିନ୍ତୁ ଯେତେବେଳେ ବ୍ରିଟିଶ ମାନେ ସେଇ ହିଷ୍ଟ୍ରି ଲେଖିଛନ୍ତି, ତ ଆଣ୍ଡ୍ରୁ ଷ୍ଟର୍ଲିଙ୍କ ବହୁତ ଗୁଡିଏ ମାନେ ରାଇଟର୍ସ ଅଛି ପାଇକ ଆନ୍ଦୋଳନ ଉପରେ, ଯେହେତୁ ସିଏ ସେ ସମୟରେ ଓଡିଶା ମାନେ ଭ୍ରମଣରେ ଆସିଥିଲେ, ଓଡିଶା ଆଉ ବେଙ୍ଗଲ ଡିଭିଜନ 18 ଲାଇକ୍ ଆରାଉଣ୍ଡ 1820-21ରେ। ତେଣୁ ସେ ବହୁତ ଡିଟେଲ ଲେଖିଛନ୍ତି। ତ ସିଏ ମାନେ କଣ କରିଥିଲେ ନା ପରିଡାର ଟାଇଟେଲ ପଇଡା କରିଦେଇଥିଲେ, ନହେଲେ ପରିଡା ଟାଇଟେଲ ପାଇକ କରିଦେଇଥିଲେ, ଆଜ ଏ ଟାଇଟଲ ପାଇକ। ତ ସେମିତି ବହୁତ ଗୁଡେ ମିଷ୍ଟେକ୍ ହେଇଥିଲା। ତ ସେସବୁ କ୍ଲାରିଫାଏ କରିବା। ମୋର ବହୁତ ଜଣ ମାନେ ସାଙ୍ଗ ମାଷ୍ଟର୍ସ ପରେ ବି PhD କରୁଛନ୍ତି ୟୁକେରେ, ତ ତାଙ୍କୁ ମୁଁ ଲଣ୍ଡନ ଲାଇବ୍ରେରୀ ପଠେଇବା। ଲଣ୍ଡନ ଲାଇବ୍ରେରୀ କଣ ହୁଏ ନା ମୋଷ୍ଟଲି ଯୋଉମାନେ କଣ ମାନେ ବ୍ରିଟିଶ ସିଟିଜେନ ନୁହଁ, ତାଙ୍କୁ ୱାନ୍ ଡେ ହିଁ ପରମିସନ ମିଳେ। ତ ମୁଁ କଣ ନା ଜଣ ଜଣ କରିକି ସବୁଦିନ ପଠାଏ, ଭାଇ ତୁ ଏତିକି ଜିନିଷର ନେଇକି ଆସିବୁ, ତୁ ତାପରେ ନ ଯା, ତୁ ଆଉ ତା ଏଇ ବୁକ୍ ର ଏଇ ର୍ୟାକରେ ଅଛି, ତାର ବାକି ତକ ପ୍ରୁଫ ନେଇକି ଆସିବୁ, ଯୋଉ କଣ ଫଟୋକପି ନେଇକି ଆସିବୁ। ତ ଏଇଭଳି ମାନେ ସବୁ କଲେକ୍ଟ କରିବା। ତ କଲେକ୍ଟ କରିବାକୁ ମତେ ପାଖାପାଖି 8 ମନ୍ଥସ ଲାଗିଗଲା। ତ କଲେକ୍ଟ କଲା ପରେ ତାକୁ ପୁଣି କମ୍ପାଇଲ କେମିତି କରିବା, କମ୍ପାଇଲ କରିବା ସହିତ ତାକୁ ଷ୍ଟୋରି ଲାଇନ ଉପରେ ଆଣିବା କେମିତି। ଯେ ମୋର ଆରମ୍ଭରୁ ମନରେ ଥିଲା ଯେ ମୁଁ ଡେଟ୍ ୱାଇଜ ତାକୁ ଲେଖିବି, ଯେମିତି ହିଷ୍ଟ୍ରି ଲେଖାଯାଏ, ମାନେ ଇୟର ଇୟର ପରେ ତାର ଡେସ୍କ୍ରିପସନ କଣ ହେଇଥିଲା ଡେଟ୍ ୱାଇଜ ଏଇଭଳି ଲେଖିବା ପାଇଁ କି। କିନ୍ତୁ ସେ ସମୟରେ ପୁଣି ଡିସ୍କସନ ଗୋଟେ ମନରେ ଆସିଲା ଯେ ଏମିତି ତ ବୁକ୍ ବି ଅଛି, କିନ୍ତୁ ଆଜିକାଲି ଯୋଉ ୟୁଥ୍, ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି ଯେମିତି କଣ ମାନେ ହରପ୍ରସାଦ ଦାସଙ୍କର ଉପନ୍ୟାସ ଦ୍ଵାରା କିମ୍ବା ଜଗନ୍ନାଥ ସାରଙ୍କର ଆମର ଦେଶକାଳ ପାତ୍ର ଉପନ୍ୟାସ ଦ୍ଵାରା, ଯେ ଯଦି ଷ୍ଟୋରି ଲାଇନ ଅଫ ଦେଶକାଳ ପାତ୍ର ଗୋଟେ ବାକି 400 ପେଜର ବହି ଥିଲା, ମୁଁ ଗୋଟେ ଦିନରେ ତାକୁ ସାରିଥିଲି, କାରଣ ଏତେ ଇଣ୍ଟରେଷ୍ଟ ଲାଗିଲା, ମୁଁ ଗୋଟେ ପରେ ଗୋଟେ ପେଜ ପଢି ଚାଲିଲି ପଢି ଚାଲିଲି। ଦେଶକାଳ ପାତ୍ର ମୋର ଗୋଟେ ଦିନରେ ହିଁ ସରିଥିଲା, ସକାଳୁ ସନ୍ଧ୍ୟା ମାନେ ରାତି ଭିତରେ। ତ ମୋ ମନରେ ଆସିଲା ସେଇଭଳିଆ ବହିଟି ନ ହେଇପାରିବ ତାହେଲେ ୟୁଥ ମାନେ ପଢିବେନି। ଏମିତି ବି ଆମର ମାନେ କଣ ଓଡିଆ ବୁକ୍ ରିଡର୍ସଙ୍କ ନମ୍ବର୍ସ କମ। ତାପରେ ମୋ ନିଜର ବି NIT ଥିଲା, ସେଇଭଳି ନ୍ୟାସନାଲ ଇନଷ୍ଟିଚ୍ୟୁଟ, କିଟ୍, ସୋଆ, ଏଇଭଳି ଓଡିଶା ବାହାର ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଥିବା ୟୁଥ ମାନେ ସିଏ ହିଷ୍ଟ୍ରି ପ୍ରତି ଏମିତି ବି ଇଣ୍ଟରେଷ୍ଟେଡ ନୁହଁ। ତ ମୋଷ୍ଟଲି ଗୋଟେ କମନ ଆସିଥାଇପାରେ ଯେ କଣ ଇତିହାସ ଗୋଟେ ମଲା ପାଠ, ଡେଡ ମ୍ୟାନ ଷ୍ଟୋରି, ତ ଆମେ କଣ ଦରକାର ପଢିବା, ଟାଇମ ୱେଷ୍ଟ କରିବା। କିନ୍ତୁ ନୋବେଲ ହେଇଥିଲେ ଅମିଶର ନୋବେଲ, ଅମିଶ ତ୍ରିପାଠୀ ଜାଣିଥିବେ, ଅମିଶଙ୍କ ନୋବେଲ ବହୁତ ଲୋକ ପଢୁଛନ୍ତି, ଇଭେନ ସେଇଟା କଣ ମାଇଥୋଲୋଜିକାଲ ଷ୍ଟୋରି ଅଛି, କିନ୍ତୁ ଏଇଟା ଯେହେତୁ ଏଇଟା କାହାଣୀ ଭଳି ପ୍ରେଜେଣ୍ଟ ହେଇଛି, ତ ମୋ ମନରେ ଆସିଲା ନାଇଁ ମୋ ବୁକ୍ ଟା ବି ସେଇଭଳି ଲେଖିବା। ତ ସେଥିପାଇଁ ସେଠିରେ ବି ଆହୁରି ଟାଇମ ଲାଗିଲା ଯେ ଷ୍ଟୋରି ଲାଇନ ସେଟଅପ୍ କରିବା। ମାନେ କଣ ହଉଥିଲା ନା ମୁଁ ଏକା ସାଙ୍ଗରେ 20ଟା ଡକୁମେଣ୍ଟ ଖୋଲିକି ରଖୁଥିଲି, ତା ଦେହରୁ ଏଠି ଗୋଟେ ମାନେ ଏତେ ମିସ୍ ହଉଥିଲା, ଏଇ ଜାଗାରେ ଯୋଉ ଜିନିଷ ଲେଖା ହେଇଛି ଗୋଟେ ପେଜରେ 10 ପେଜ ପରେ ସେଇ ଜିନିଷ ଲେଖା ହେଇଛି, କିନ୍ତୁ ତାର ଷ୍ଟୋରି ଚେଞ୍ଜ ହେଇଯାଇଛି। ପୁଣି କ୍ରସ୍ ଚେକ୍ କରିବାକୁ ପଡୁଥିଲା ନା ସେଇ ଷ୍ଟୋରିଟା ଏ ଷ୍ଟୋରି ସହ ମ୍ୟାଚ୍ କରୁଛି କି ନାହିଁ, ନହେଲେ ଫ୍ଲୋ ଯିବନି ବୁକ୍ ର। ତ ଏଇଭଳି ଏଇ ବୁକ୍ ଶେଷ ହେଲା। ବୁକ୍ ର ଏଡିଟ୍ କରିବା, ପ୍ରତିଭା ରାୟ ମ୍ୟାମ ଗୋଟେ ଥର ପଢିଲେ, ଅମିୟ ପଟ୍ଟନାୟକ ସାର୍ ଥିଲେ ଆମର କୋ ଗାଇଡ, ଉତ୍କଳ ୟୁନିଭର୍ସିଟିର ଫର୍ମର ଭିସି, ତ ସିଏ ବି ଗୋଟେ ଥର ସମ୍ପୂର୍ଣ୍ଣ ବହି ପଢିଲା ପରେ ସବୁ ଡେଟା ଭେରିଫାଇ କଲା ପରେ ହିଁ ବୁକ୍ ପବ୍ଲିଶ ହେଲା। ତ ବୁକ୍ ଉପରେ ମୁଁ ବର୍ତ୍ତମାନ ଆସୁଛି। ବୁକ୍ ହେଲା ପାଇକ ଜନ ଆଖ୍ୟାନ ଆନ୍ଦୋଳନ, ଯୋଉଟା ମୁଁ ଆରମ୍ଭରୁ ଭାବିଥିଲି, ତ ମୋ ମନରେ ଥିଲା ଯେ ସେଇ ତିନିଟା ପଏଣ୍ଟକୁ ଜନ, ଆଖ୍ୟାନ ଓ ଆନ୍ଦୋଳନ, ତାକୁ ପ୍ରୁଭ କରିବା ବି ଅଛି ମଧ୍ୟ ଟୋଟାଲ ବହି ଭିତରେ। ତ ଜନ ମାନେ ପାଇକ କିଏ, ମୁଁ ଏଇଟା ବହି ଭିତରେ ବୁଝେଇଛି ଗୋଟେ, ମାନେ ଯେମିତି ଜୟରାଜଗୁରୁ ମୁକୁନ୍ଦଦେବକୁ ବୁଝଉଛନ୍ତି ସେଇଭଳିଆ ପାଇକ କି ମୁକୁନ୍ଦଦେବ ବାଳକ ରାଜା ଥିଲେ, ତେଣୁ ସିଏ ପଚାରୁଛନ୍ତି ଯେ ପାଇକ କିଏ ଜୟରାଜଗୁରୁକୁ, ତ ଜୟରାଜଗୁରୁ ବୁଝଉଛନ୍ତି। ମୁଁ ଆଉଥରେ ମଧ୍ୟ କ୍ଲାରିଫାଇ କରିବାକୁ ଚାହୁଁଛି ଯେ ପାଇକ ଯେତେବେଳେ ସିଲେକ୍ସନ ହଉଥିଲା, ଇଭେନ ପାଇକ ମାନେ ମହାଭାରତ ଯୁଦ୍ଧରେ ଲଢିଥିଲେ ଶତରାଇଙ୍କ ନେତୃତ୍ୱରେ କୌରବଙ୍କ ପଟରୁ, ଯେହେତୁ କର୍ଣ୍ଣଙ୍କର ଜଣେ ମାନେ ପତ୍ନୀ ଓଡିଶାରୁ ମାନେ କଳିଙ୍ଗରୁ ବିଲଙ୍ଗ କରୁଥିଲେ, ତେଣୁ ସେଥିପାଇଁ କି ପାଇକ ମାନେ କୌରବଙ୍କ ପକ୍ଷରୁ ଲଢିଥିଲେ। ତ ତା ସେଇ ସମୟରେ ଆରମ୍ଭ କରି ଖାରବେଳଙ୍କ ନେତୃତ୍ୱରେ ମଗଧ ଆକ୍ରମଣ ହଉ, ସମଗ୍ର ଉତ୍ତର ଭାରତ ହଉ, ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ଅଧିକାର ହଉ, ପରବର୍ତ୍ତୀ ସମୟରେ କଣ ଭୌମକର ରାଜବଂଶ ହଉ, ଶୈଳବ ରାଜବଂଶ ହଉ, ଆମର କଣ ମାନେ ଗଜପତି କପିଳେନ୍ଦ୍ର ଦେବଙ୍କ ଚତୁରାଙ୍ଗ ସେନା ବି ହଉ, ସେ ପର୍ଯ୍ୟନ୍ତ ଯୋଉ ପାଇକ ମାନଙ୍କ ଲଢେଇ ଥିଲା। ତ ପାଇକ ସିଲେକ୍ସନ ବେଳେ କେବେ ବି ଜାତି କିମ୍ବା ଧର୍ମ କିମ୍ବା ବର୍ଣ୍ଣ ଏଭଳି କୌଣସି ଜିନିଷ ଦେଖାଯାଉନଥିଲା। ତ ପାଇକର କ୍ରାଇଟେରିଆ ଥିଲା ଯେ ଯେମିତି ଆଜିକାଲି ଆମେ ବହୁତ ଜଣ ଇସ୍ରାଏଲ ୱାର ସମୟରେ ଟିଭିରେ ଦେଖାଉଛି ଯେ ଇସ୍ରାଏଲରେ କଣ ହୁଏ ନା 21 ଏଜ ପରେ ସମସ୍ତଙ୍କୁ 3 ଇୟର୍ସ ଆର୍ମି ଟ୍ରେନିଂ ନବାକୁ ହୁଏ, ମାନେ ପାର୍ଟଲି କମ୍ପଲସରି ନୁହଁ, କିନ୍ତୁ 90s ପର୍ଯ୍ୟନ୍ତ କମ୍ପଲସରି ଥିଲା, ଏବେ ଟିକେ ତାକୁ ଲୁଜ କରେଇଛନ୍ତି ସେଇ ରୁଲକୁ। ଯେମିତି ଆମର ଅଗ୍ନିବୀର ସ୍କିମ୍ ମଧ୍ୟ ଭାରତରେ ଆରମ୍ଭ ହେଇଛି ମୋଦିଜୀଙ୍କ ଦ୍ଵାରା। ତ ସେଇଭଳି କଣ ହଉଥିଲା ନା ପାଇକ ମାନେ 18 ବର୍ଷ ମାନେ ହେଲା ମାତ୍ରେ ସେମାନେ ଯୁଦ୍ଧରେ ସାହାଯ୍ୟ କରିବାକୁ ଯିବା ପାଇଁ ଯୋଗ୍ୟ ହେଇଯାଉଥିଲେ।
ବହିରେ ମେନସନ ଅଛି ମୋର। ମାନେ ଶିଖିବା ତ ମାନେ 8-9 ବର୍ଷ ଆରମ୍ଭ ହେଇଯାଉଥିଲା। ସେ ସମୟରେ ପାଇକ ମାନଙ୍କର ବ୍ରତୋପନୟନ ହଉଥିଲା। ଇଭେନ ଆମ ଘରେ ବି ବ୍ରତୋପନୟନ ଥିଲା। ମୋ ମାନେ ପୂର୍ବ ପିଢି ଠାରୁ ହିଁ ବନ୍ଦ ହେଇଗଲା ବ୍ରତୋପନୟନ, କାରଣ ଘରେ ଭାବିଲେ ନାଇଁ, ମାନେ ଖର୍ଚ୍ଚ ବି ହଉଥିଲା, ଏଇଭଳି କୌଣସି କାରଣରୁ ବନ୍ଦ ହେଇଯାଇଛି। ହେଲେ ଆମ ସମସ୍ତଙ୍କ ଘରେ ବ୍ରତୋପନୟନ ବି ହଉଥିଲା ପାଇକ ମାନଙ୍କର। ମୋ ବ୍ରତୋପନୟନ ପରେ କାଇଣ୍ଡଲି ବ୍ରାହ୍ମଣଙ୍କ ଯେମିତି ହଉଥିଲା, ମାନଙ୍କର ସେମିତି ଯେଭଳି ହଉଛି, ସେଇଭଳି ହିଁ ଆମର ହେଉଥିଲା। ତ ବ୍ରତୋପନୟନ ପରେ ମାନେ କଣ ଖଣ୍ଡା ଧରିବା, ବାଡି ଧରିବା, ପାଇକ ଆଖଡା ଶିଖିବା ଆରମ୍ଭ ହେଇଯାଉଥିଲା। 8ରୁ 12 ବର୍ଷ ଭିତରେ ବ୍ରତୋପନୟନ ହଉଥିଲା। ତେଣୁ 6 ବର୍ଷ ଶିଖିଲା ପରେ 18 ବର୍ଷ ବୟସରେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଯୋଗ୍ୟ ହଉଥିଲେ, କିନ୍ତୁ ଯୁଦ୍ଧକୁ ଲଢୁନଥିଲେ, ସାହାଯ୍ୟ କରୁଥିଲେ, ଖାଇବା ରୋଷେଇ କରିବା ହଉ, କଣ ଅସ୍ତ୍ର ସରିଗଲେ ନେଇ ପହଞ୍ଚେଇବା ହଉ, ରସଦ ସରିଗଲେ ପହଞ୍ଚେଇବା ହଉ, ତ ସେଇଭଳି ତାଙ୍କର ମାନେ ରୋଲ ରହୁଥିଲା। 22, 23ରେ ହିଁ ମାନେ ଆରାଉଣ୍ଡ 4-5 ଇୟର୍ସ ପରେ ଯୁଦ୍ଧ କ୍ଷେତ୍ରରେ ସେମାନେ ଯୁଦ୍ଧ ଲଢିବା ପାଇଁ କି ଯୋଗ୍ୟ ହଉଥିଲେ, ମାନେ ଯୁଦ୍ଧ ଲଢିବାକୁ ଯାଉଥିଲେ ଆଜ ଏ ସୈନ୍ୟ, ମାନେ ପ୍ରପର ୱାର କଷ୍ଟ୍ୟୁମ୍ସ ପିନ୍ଧିକି ଯାଉଥିଲେ। ସେଇଭଳି ମାନେ 25ରୁ 35 ବର୍ଷ ସେମାନେ ଫ୍ରଣ୍ଟ ୱାର ଲଢୁଥିଲେ। 35, 40 ଏଇ ଆରାଉଣ୍ଡ ଏଜ ହେଇଗଲା ପରେ, ଏଇଟା ପାଇକ କ୍ଷେତ୍ରରେ ଡିଟେଲରେ ବର୍ଣ୍ଣନା ବି ହେଇଛି। ତ 35ରୁ 40 ଏଜ ହେଇଗଲେ ସେମାନେ ପଛରୁ ଷ୍ଟ୍ରାଟେଜି ତିଆରି କରିବା, ମାନେ ରଥ ଉପରେ ରହିକି ଯୁଦ୍ଧ କରିବା, ଏଇଭଳି ମାନେ ରହୁଥିଲା। ଆରାଉଣ୍ଡ 45, 50 ଯୋଉ ସମୟରେ ସେମାନେ ଟୋଟାଲ ବ୍ୟାକରେ ରହିକି କୋଉ ମାନେ ସୈନ୍ୟ ଦଳ କୋଉଠିକି ଯିବ, ୱାର ଫିଲ୍ଡର ଟୋଟାଲ ଏଣ୍ଡରେ ରହିକି ୱାର ମ୍ୟାନେଜ କରୁଥିଲେ। ଏବଂ 55 ଆରାଉଣ୍ଡ 60 ହେଇଗଲେ, ମାନେ 55, 50+ ହେଇଗଲେ ସେମାନେ ଟ୍ରେନିଂ ଦେବା ଆରମ୍ଭ କରୁଥିଲେ। ମାନେ କୋଉଠି ଯୋଉମାନେ ପ୍ରପର ୱାରିୟର ଅଛନ୍ତି ୱାର ଜୋନରେ। 60+ ହେଲେ ସେମାନେ ନିଜ ଗାଁରେ ରହିକି ଗାଁର ଯୋଉ ପାଇକ ଆଖଡା ଚାଲିଛି, ପରବର୍ତ୍ତୀ ପିଢି ଯୋଉ ପାଇକ ଆଖଡା ଶିଖିବ, ତାଙ୍କୁ ପାଇକ ଆଖଡା ଶିଖଉଥିଲେ। ତ ଏଇଭଳି ଗୋଟେ ପାଇକର ରୋଲ ରହୁଥିଲା। ବହୁତ ଗୁଡିଏ ମାନେ କ୍ଲଜ ବି ରହୁଥିଲା ଯେ ପାଇକ ସିଲେକ୍ସନ ବେଳେ, ଯେମିତି ଯଦି ତାର କୌଣସି ଦେହ ଅସୁସ୍ଥ ହେଇଥିବ, ତାହେଲେ ତାକୁ ପାଇକ ଉପରେ ସିଲେକ୍ସନ କରାହଉନଥିଲା। ଘରେ ଯଦି ଚାରି ପୁଅ, ପାଞ୍ଚ ପୁଅ, ଇଭେନ ଦୁଇ ଜଣ ପୁଅ ଅଛନ୍ତି, ତାହେଲେ ମାନେ ଯଦି ଚାରି ପୁଅ ଅଛନ୍ତି, ତାହେଲେ ମଝିଆ ଏବଂ ସାନ ମଝିଆ ପୁଅକୁ ଆଗ ପ୍ରିଫରେନ୍ସ ଦିଆ ହଉଥିଲା, ବଡ ପୁଅକୁ ଦିଆ ହଉନଥିଲା। ଦୁଇ ପୁଅ ଥିଲେ ବଡ ପୁଅକୁ ପ୍ରିଫରେନ୍ସ ଦିଆ ହଉଥିଲା। ଯଦି ଯାହାର ବିବାହ ହେବାର ଅଛି କିମ୍ବା ନିର୍ବନ୍ଧ ହେଇସାରିଛି କିମ୍ବା ଆର ବର୍ଷ ବିବାହ ହେବ, ସେଇଭଳି କ୍ଷେତ୍ରରେ ମଧ୍ୟ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧକୁ ନେଉନଥିଲେ। ଯେ ପାଇକ ଅଲରେଡି ଅଛି, ତାପରେ ଯଦି ତାର ମ୍ୟାରେଜ ହଉଛି, ତାକୁ ବି 3 ଇୟର୍ସ ସେ ସମୟରେ ମାନେ ଯୋଉ ଏବେ ଯୋଉ ମହିଳା କଣ ମାନେ ଚାଲିଛି ଯେ କଣ maternity leave, paternity leave, marriage ପାଇଁ ଆମେ କଣ ଆର୍ମି ତରଫରୁ ମଧ୍ୟ 1 ମନ୍ଥ ଲିଭ୍ ଦିଆ ହଉଛି। ତେଣୁ ସେ ସମୟରେ 3 ଇୟର୍ସ ଲିଭ୍ ମିଳୁଥିଲା, କାହିଁକିନା ନିଜର ଫ୍ୟାମିଲି ସେଟଅପ୍ କରିବା ପାଇଁ କି। ଘରେ ଯଦି ଗୋଟେ ପୁଅ ଅଛି, ତାହେଲେ ତ ମୋଷ୍ଟଲି ତା ବାପା ବୋଉ ଯଦି ମାନେ ବୟସ୍କ ହେଇସାରିଛନ୍ତି, ତାହେଲେ ତ ତାକୁ ମାନେ କଣ ୱାରକୁ ନିଆ ହଉନଥିଲା। ତେଣୁ ଏଭଳି ସବୁ ଜିନିଷ ବି କ୍ରାଇଟେରିଆ ଥିଲା। ଯୋଉ ପାଇକ ଅଲରେଡି ମାନେ ନିଜର 55, 60 ଇୟର୍ସ କମ୍ପ୍ଲିଟ କରିକି ଗାଁରେ ପାଇକ ଆଖଡା ଶିଖିବା ଆରମ୍ଭ କରିଛି, ତାର ହିଁ ଦାୟିତ୍ୱ ରହୁଥିଲା ସେ ଗାଁରୁ ସେ କେତେ ଜଣଙ୍କୁ ଚୁଜ୍ କରିକି ୱାର ସମୟରେ କିମ୍ବା ରାଜାଙ୍କ ପାଇଁ ସୈନ୍ୟ ହିସାବରେ ପଠେଇବ। ସିଏ ଏସବୁ କ୍ରାଇଟେରିଆକୁ ମାନେ ନଜର ରଖୁଥିଲା। ତା ପରେ ଯୋଉମାନେ ମାନେ ଇଏ ରହୁଥିଲେ, ପଟାୟତ କୁହାହଉଥିଲା, ପଟ୍ଟନାୟକ କୁହାହଉଥିଲା, ପଟୁଆରୀ କୁହାହଉଥିଲା ମୋଗଲ ଲାଙ୍ଗୁଏଜରେ, ଯୋଉମାନେ କି ସେ ଜାଗାର ମାନେ କଣ ଏଇ ଆଡମିନିଷ୍ଟ୍ରେଟିଭ ଜିନିଷ କାମ ଦେଖୁଥିଲେ। ମୁଁ କହୁଛି 1800 ପୂର୍ବରୁ, ବ୍ରିଟିଶ ପିରିୟଡ ପୂର୍ବରୁ। ତାପରେ ତ ନେମ୍ ଚେଞ୍ଜ ହେଇଗଲା ବହୁତ ଗୁଡେ ଜିନିଷର। ତ ରାଜାଙ୍କ ସମୟର କଥା କହୁଛି। ସିଏ କଣ କରୁଥିଲେ ନା ଏଇ ସବୁ ଜିନିଷକୁ ନଜର ରଖିବା ସହିତ ପାଇକ ଚୁଜ୍ କରିବା, କଣ ସେନାପତିଙ୍କ ପାଖରେ ପହଞ୍ଚେଇବା, ବେବର୍ତ୍ତାଙ୍କୁ ଟୋଟାଲ ଲିଷ୍ଟ ଦବା, ରାଜାଙ୍କ ବେବର୍ତ୍ତା ବା ଯାହାକୁ ଦେବାନ କୁହାଗଲା, ପରବର୍ତ୍ତୀ ସମୟରେ ବେବର୍ତ୍ତା କୁହାହଉଥିଲା, ଯୋଉମାନେ କି ଟୋଟାଲ ଆଡମିନିଷ୍ଟ୍ରେଟିଭ ହେଡ ଥିଲେ, ଚିଫ ସେକ୍ରେଟାରୀ ଯାହାକୁ ଆମେ କହିପାରିବା ବର୍ତ୍ତମାନ, ମନ୍ତ୍ରୀ ନୁହଁ, ଚିଫ ସେକ୍ରେଟାରୀ ଯାହାକୁ ଆମେ କହିପାରିବା, ତାଙ୍କୁ ରିପୋର୍ଟ କରିବା, ଏଇ ସବୁ କାମ ସେମାନେ କରୁଥିଲେ। ତେଣୁ ଏଇ ଯୋଉ ପାଇକର ସିଲେକ୍ସନ ହବା, ତା ସହିତ ପାଇକ ମାନଙ୍କ ସହିତ ଆଉ ଗୋଟିଏ ମାନେ ଟ୍ରୁପ ରହୁଥିଲା, ଯୋଉମାନେ କି ୱାର କଣ ମେସିନାରୀ ଡେଭଲପ କରୁଥିଲେ, ୱାର ୱିପନ୍ସ ଡେଭଲପ କରୁଥିଲେ, ସେମାନେ ହିଁ ପାଇକ ଥିଲେ। ସେମାନେ କଣ କରନ୍ତି ନା କୋଉ ଭଳିଆ ମାନେ ଖଣ୍ଡାର ୱେଟ କେତେ ରହିବା ଦରକାର, ମୁଦ୍ଗର ୱେଟ କେତେ ରହିବା ଦରକାର, ତ ତେଣୁ ସେଇ ସବୁ ଜିନିଷ, ବାଙ୍କ ଛୁରୀର ମାନେ କଣ ସେପ୍ କଣ ହେବା ଦରକାର, ସେ ସବୁ ଜିନିଷ ଡାଇରେକ୍ଟ କମାର ସହିତ କଥା ହବା, ମାନେ ସେଇ ସବୁ ଜିନିଷ ମ୍ୟାନେଜ କରିବା ପାଇଁ ମଧ୍ୟ ବହୁତ ବଡ ପାଇକ ଟ୍ରିପ୍ ଟିମ୍ ରହୁଥିଲା। ଆମର ସାଗର ପାଇକ ଯୋଉମାନେ ଅସ୍ତରଙ୍ଗ ପଟେ ମିଳିବେ ଓଡିଶାର, କିମ୍ବା ଗଞ୍ଜାମର ମାନେ ନର୍ଥ ସରି ସାଉଥ ଗଞ୍ଜାମରେ ମିଳିବେ, ଶେରଗଡ ଯୋଉଟା ଏରିଆ କହୁଛି, ନର୍ଥ ସାଉଥ ମିକ୍ସ ଏରିଆ, ସେ ଏରିଆରେ ମିଳିବେ ସାଗର ପାଇକ। ଯୋଉମାନଙ୍କ ଜମି ପଟ୍ଟାରେ ଲେଖା ହେଇଛି, ସେମାନେ ନ୍ୟାଭି ଥିଲେ ଓଡିଶାର। ତେଣୁ ବହୁ ସମୟରେ ମେନସନ କରାଯାଏ ଯେ ଶିବାଜୀ ହିଁ କଣ ଇଣ୍ଡିଆନ ନ୍ୟାଭି ର ମାନେ କଣ ଟୋଟାଲ ମାନେ ଆଇଡିଆ ଆଣିଥିଲେ। କିନ୍ତୁ ତା ପୂର୍ବରୁ ଆମେ ମାନେ ବେଷ୍ଟ ଥିଲା ଓଡିଶାର ନାଭି। ମାନେ ଆମେ ଚୋଳମାନଙ୍କ ସହିତ ବହୁତ ଥର ଲଢିଛେ ଆମର ସାଉଥରେ, ସାଉଥ ଇଷ୍ଟ ଏସିଆରେ ବିଜନେସ କଲାବେଳେ। ତେଣୁ ଆମର ମଧ୍ୟ ପର୍ଟିକୁଲାର ନାଭି ଥିଲା, ତାର ସାଗର ପାଇକ ତାଙ୍କ ପଟ୍ଟାରେ, ଜମି ପଟ୍ଟାରେ ମଧ୍ୟ ମେନସନ ହେଇକି ରହିଛି। ତ ତାଙ୍କର ଗୋଟେ ଟ୍ରୁପ ରହୁଥିଲା। ତାପରେ ଯୋଉ ମାନେ ପାଇକ ମାନେ କଣ ଯୋଉ ୱାର ଷ୍ଟ୍ରାଟେଜି ତିଆରି କରିବା, ତା ସହିତ ସେଥିପାଇଁ ମଧ୍ୟ ଗୋଟେ ପାଇକ ମାନଙ୍କ ଟିମ୍ ରହୁଥିଲା ରାଜାଙ୍କ ତରଫରୁ। ମାନେ ଏମାନେ ସମସ୍ତେ ପାଇକ ଥିଲେ, ତାଙ୍କର ରାଙ୍କ ଅଲଗା ଥିଲା। ଜଗିବା ପାଇଁ କି, ଗଡ ଜଗିବା ପାଇଁ କି ବହୁତ ଜଣ ଟାଇଟେଲ ଆପଣ ଜାଣିଥିବେ, ପଶ୍ଚିମ କବାଟ, ଉତ୍ତର କବାଟ, ଦକ୍ଷିଣ କବାଟ, ଏଇଭଳି ଟାଇଟେଲ ଅଛି। ପୂର୍ବ କବାଟ ଟାଇଟେଲ ଆଦୌ ପାଇବେନି ଆପଣ। କଣ ପାଇଁ ନା ପୂର୍ବରେ ଆମର ସମୁଦ୍ର ଥିଲା ନା, କଳିଙ୍ଗ ସାଗର ଥିଲା। ତେଣୁ ସେପଟେ ମାନେ କଳିଙ୍ଗ ପାଇକ ମାନେ ଜଗୁଥିଲେ। ତେଣୁ ସେପଟେ ଆମେ କେବେ ପୂର୍ବ କବାଟ ବୋଲି କାହା ଟାଇଟେଲ ପାଇବାନି ଓଡିଶାରେ। କିନ୍ତୁ ପଶ୍ଚିମ କବାଟ, ଉତ୍ତର କବାଟ, ଦକ୍ଷିଣ କବାଟ ଟାଇଟେଲ ଆମେ ପାଇବା, ଯୋଉମାନେ କି ସେଇ ଗଡ ମାନେ ଖୋର୍ଦ୍ଧା ଗଡ ତ ବହୁତ ଛୋଟ ଥିଲା, କିନ୍ତୁ ଯେହେତୁ ଖୋର୍ଦ୍ଧା ମାନେ ଗଜପତି ରାଜା ହିଁ ଟୋଟାଲ ଓଡିଶାର ସିକ୍ୟୁରିଟି ଏବଂ କଣ ଫାଇନାନ୍ସିଆଲ ଅଥରିଟି ଥିଲେ, ସମସ୍ତଙ୍କୁ କର ଆଦାୟ କରୁଥିଲେ। ତେଣୁ ପଶ୍ଚିମ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ସେମାନେ ଟୋଟାଲ ଏଇ ମାନେ ପାଇକ ମାନେ ହିଁ ଜଗୁଥିଲେ। ତେଣୁ ତାଙ୍କର ବି ଗୋଟେ ବଂଶାନୁକ୍ରମିକ ଗୋଟେ ଟିମ୍ ରହିଥିଲା, ଯୋଉମାନେ କି ବର୍ଡର ସିକ୍ୟୁରିଟି ଫୋର୍ସ କହିପାରିବା ଯାହାକୁ ଆମେ। ମୁଁ ଏପରି ମଡର୍ନ ଲାଙ୍ଗୁଏଜ ୟୁଜ କରୁଛି କାହିଁକିନା ବୁଝିବାକୁ ସହଜ ହବ। ଆଜି ମୁଁ ବହୁତ ଥର ଏଇଭଳିଆ କହି କହି ମୋର ଅଭ୍ୟାସ ହେଇଗଲାଣି ୟୁଥ ମାନଙ୍କ ସହିତ ଡିସ୍କସନ କଲାବେଳେ ତାଙ୍କୁ ଆଇଡିଆ ଦବା ପାଇଁ କି। ଏଇ ସବୁ ମାନେ ଏଇଟା ହେଲା ପାଇକ ମାନଙ୍କ ବିଷୟରେ। ତାପରେ ଆସିଲା ପାଇକ ଆନ୍ଦୋଳନ ମାନେ ର ପୃଷ୍ଠଭୂମି, ପାଇକ ଆନ୍ଦୋଳନ କିଭଳି ଆରମ୍ଭ ହେଲା। ମାନେ ମୁଁ ଯେତିକି ବୁଝିଲି, ମୁଁ ତ ଆହୁରି ବହୁତ ଜିନିଷ ପଢିବା ବାକି ଅଛି। ଅଲଗା ଷ୍ଟେଟ ର ମଧ୍ୟ ହିଷ୍ଟ୍ରି ପଢିଲେ ଆମେ ପାଇକ ବିଷୟରେ ଅଧିକ ହୁଏତ ଆହୁରି କିଛି କ୍ଲାରିଫାଏ ମିଳିପାରିବ। ମୋଷ୍ଟଲି ପାଇକ ମାନେ ancient age, like around 5000 years ago, ସେ ସମୟରେ ଆମେ ପରମାନେଣ୍ଟ ୱାରିୟର ଥିଲେ। ଲାଇକ୍ ଏକ୍ଜାମ୍ପଲ ପାଇଁ ଗ୍ରୀକର ସ୍ପାର୍ଟା ଯେମିତି ଥିଲା, ଏଥେନ୍ସ ଥିଲା ମାନେ କଳା ଆଉ ସାହିତ୍ୟ ସଂସ୍କୃତି ଭୂମି, ଆଉ ସ୍ପାର୍ଟା ଥିଲା ୱାରିୟର୍ସ ମାନଙ୍କର। ସେଭଳି ଓଡିଶାର ଲୋକମାନେ ମାନେ ଓଡିଶାର ଆମର ଆନସେଷ୍ଟର୍ସ ମାନେ ପାଇକ ମାନେ ସେମାନେ କଣ କରୁଥିଲେ ନା ୱାରିୟର୍ସ ଥିଲେ। ଆମର ବହୁତ ଗୁଡିଏ ହିଷ୍ଟ୍ରି କାହିଁ ମିସ୍ ହେଇଛି ନା, ମଧ୍ୟରେ ଯେତେବେଳେ ଓଡିଶାକୁ ବୌଦ୍ଧ ଧର୍ମ ଆସିଲା, ଜୈନ ଧର୍ମ ଆସିଲା, ସେ ସମୟରେ କଣ ହେଇଛି ନା ୱାର ର ନମ୍ବର୍ସ କମି ଯାଇଥିଲା ମାନେ ଓଡିଶାରେ। କିନ୍ତୁ ମାନେ ଆମେ ତ ମାନେ କଣ୍ଟିନ୍ୟୁଅସ ୱାର କରିବା ହିଁ ଆମର ଥିଲା ମାନେ ମୁଖ୍ୟ ଜିନିଷ। ଆଉ ପାଇକମାନଙ୍କ ଭିତରେ ଆଉ ଗୋଟେ କନଫ୍ୟୁଜନ, ମାନେ ବହୁତ ଜଣ କୁହନ୍ତି ଯେ ଖଣ୍ଡାୟତ ଅଲଗା, ପାଇକ ଅଲଗା, ଚଷା ଅଲଗା। କିନ୍ତୁ ମୁଁ ମାନେ ମୋର ମାନେ ବୁଝିବା ଅନୁସାରେ ଖଣ୍ଡାୟତ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଯୋଉ ପାଇକ ସମାଜ ସେମାନେ ହେଲା ଖଣ୍ଡାୟତ। ତା ଭିତରୁ କୋଉମାନେ କିଛି ଜଣ ରେଗୁଲାର ୱାରିୟର ଥିଲେ, ତାଙ୍କୁ ବି କଣ କଣ ମାନେ ସେମାନଙ୍କୁ ମୋଷ୍ଟଲି କଣ ହେଲା ହାୟର ଟିକେ ଦେଖା ହଉଥିଲା, ସେମାନେ ରେଗୁଲାର ୱାର କରୁଥିଲେ। ଯୋଉମାନେ ମୋଷ୍ଟଲି ଚାଷ କରୁଥିଲେ, କିନ୍ତୁ ଯେତେବେଳେ ୱାର ସିଚୁଏସନ ଆସୁଥିଲା ସେମାନେ ଯାଉଥିଲେ ୱାର ଲଢିବା ପାଇଁ କି, ସେମାନେ ଖଣ୍ଡାୟତ ଥିଲେ। କିନ୍ତୁ ତାଙ୍କ ପାଇଁ ଚଷା ଖଣ୍ଡାୟତ, ଓଡ ଖଣ୍ଡାୟତ ଏଇଭଳିଆ କୌଣସି କାରଣରୁ ନାଁ ଦିଆ ହେଇଯାଇଥିଲା। ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଆସେ, ତେଣୁ କିଛି ବର୍ଗ ନିଜକୁ ଉଚ୍ଚ ମନେ କରିବା ପାଇଁ ନିଜର କଣ ମାନେ ନାମ ସାଙ୍ଗିଆ ଏମିତି ପରିବର୍ତ୍ତନ କରନ୍ତି ଅନ୍ୟମାନଙ୍କୁ ଇଏ କରିବା ପାଇଁ କି ମାନେ କଣ ମାନେ ତାଙ୍କର ସଂଖ୍ୟା କମ କରାଯାଏ। ଧନୀ ଗରିବର ମଧ୍ୟ ମାନେ ପରିସ୍ଥିତି ଆସେ, ଯାହାଫଳରେ ଅଧିକ ଜମି ଥାଏ ସେ ନିଜକୁ ମଧ୍ୟ ଅଧିକ ଉଚ୍ଚ ବୋଲି ମନେ କରେ। ତେଣୁ ଏଇଭଳିଆ ପରିସ୍ଥିତି ସମାଜରେ ଆସୁଥିଲା ସେଇ ହିସାବରେ। କିନ୍ତୁ ପାଇକ ସମସ୍ତେ ଥିଲେ। ମାନେ ଯେତେବେଳେ ହେଲା ପାଇକ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେ ସମୟରେ ମାନେ ଜମିଦାର ବକ୍ସି ଜଗବନ୍ଧୁ ଜମିଦାର ଥିଲେ, କିନ୍ତୁ ସିଏ ବି ନିଜେ ପାଇକ ଥିଲେ। ପ୍ଲସ ଯୋଉମାନେ ଚାଷ କରୁଥିଲେ, ଯୋଉମାନଙ୍କ ଜମି ଇଂରେଜ ମାନେ ଛଡେଇ ନେଲେ, ସେମାନେ ଯୁଦ୍ଧକୁ ଆସିଥିଲେ। ଯାହାର ଜମି ଉପରେ କର ବସିଥିଲା ସେମାନେ ହିଁ ପାଇକ ଥିଲେ। ତେଣୁ ପାଇକରେ ଏଇ ଯୋଉ ପାଇକ ଓଭରଅଲି ସମସ୍ତଙ୍କୁ ବୁଝାଏ, ଏଇଟା କେବେ କନଫ୍ୟୁଜନ ନୁହେଁ ଯେ ପାଇକ ଅଲଗା ଖଣ୍ଡାୟତ ଅଲଗା, ଯୋଉମାନେ ଚଷା ଥିଲେ ସେମାନେ ଯୁଦ୍ଧକୁ ଯାଉନଥିଲେ। ଏଇଟା ଡେଫିନେଟଲି ମାନେ ସମ୍ପୂର୍ଣ୍ଣ ଭାବେ ମାନେ ଭୁଲ ତଥ୍ୟ। ମୋଷ୍ଟଲି ୱାର କିନ୍ତୁ ଯୋଉମାନେ କରୁଥିଲେ ସେମାନେ ଯୋଉମାନେ ରେଗୁଲାର ୱାରିୟର ଥିଲେ, କଣ ମାନେ ଯାହାର ମାନେ ବହୁତ ଜଣ ଟାଇଟେଲ ଯୋଉ ଆମର କଣ ବୈରୀଗଞ୍ଜନ, ପାହାଡା ସିଂ, ପାଲଟା ସିଂ, ସେନାପତି, ଏଇଭଳି ଯୋଉ ଟାଇଟେଲ ରହିଛି। ତେଣୁ ସେମାନେ ମାନେ ତେଣୁ ଏଇସବୁ ଦୃଷ୍ଟିରୁ ଭିତରକୁ ପଶିଲେ ମଧ୍ୟ ଆହୁରି ଗୁଡାଏ ଜିନିଷ ଆସିବ। ଏଇଟା ବହିରେ ମୁଁ ଏତେ ଭିତରକୁ ମୁଁ ବି ଯାଇନି, କାହିଁକିନା ଟାଇଟେଲ ଅନୁସାରେ ଯେମିତି ପଶ୍ଚିମ କବାଟ ଦକ୍ଷିଣ କବାଟଙ୍କ ରୋଲ ଗୋଟେ ପର୍ଟିକୁଲାର ଫିକ୍ସ ଥିଲା। କଣ ଛୋଟରାୟ, ସୁନ୍ଦରାୟ, ତାପରେ କାନୁନଗୋ, ଏମାନଙ୍କର ଗୋଟେ ରୋଲ ଫିକ୍ସ ଥିଲା ଯେ ଏମାନେ ମୋଷ୍ଟଲି ଷ୍ଟ୍ରାଟେଜି ବନେଇବାଠୁ ଆରମ୍ଭ କରିକି କଣ ମାନେ ବଜେଟ ତିଆରି କରିବା ୱାରର, ଏଭଳି ମୋଷ୍ଟଲି ରୋଲ ରହୁଥିଲା। ଆଉ ଯୋଉମାନେ କଣ ପରିଡା, ବୈରୀଗଞ୍ଜନ, ଲେଙ୍କାପତି, ଲେଙ୍କା, ପାଲଟା ସିଂ, ପାହାଡା ସିଂ, ତେଣୁ ଏମାନେ ଫ୍ରଣ୍ଟ ୱାର ଲଢୁଥିଲେ। ଦଳ ଆଉ ଦଳ ମାନେ ଦଳ ଫେର ତ ପଦବୀ ଥିଲା। ତେଣୁ ଏଇଭଳି ଯୋଉମାନେ ମାନେ ରୋଲ ଥିଲା ସେମାନେ ହେଲା ଫ୍ରଣ୍ଟ ୱାର ଲଢୁଥିଲେ।
ଏଇଟା ଗଲା ମାନେ ପାଇକ ଉପରେ ଟୋଟାଲ ମାନେ ପାଇକଙ୍କ ପରିଚୟ କଥା, ଯୋଉଟାକୁ ଆମେ ଜନ ବୋଲି ମୁଁ ଟୋଟାଲ ଓଭରଅଲି ବହିରେ ବୁଝେଇଛି। ତାପରେ ଆସୁଛି ମାନେ ଆଖ୍ୟାନ ଆନ୍ଦୋଳନ। ତ ଆଖ୍ୟାନ ଆନ୍ଦୋଳନ ଗୋଟେ ମିକ୍ସ ଟପିକ। ପାଇକ ଆନ୍ଦୋଳନ ଆରମ୍ଭ ହେଲା ଆମର ପର୍ଟିକୁଲାର କହିବାକୁ ଗଲେ 1803ରେ, ଯୋଉଟାକୁ ଆଧୁନିକ ମାନେ ମଡର୍ନ ଏଜରେ ପାଇକ ମାନେ ଆମେ ଆନ୍ଦୋଳନ ବୋଲି ଯୋଉଟା କହୁଛେ 1803ରେ। ତାର ଷ୍ଟୋରି ମାନେ ମୋଷ୍ଟଲି ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଜଷ୍ଟ ସର୍ଟରେ ମେନସନ କରୁଛି। ଯେହେତୁ ମାନେ ରାଜାଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବ ଆମର ମାନେ ଦିବ୍ୟସିଂହ ଦେବଙ୍କ ତୃତୀୟଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବ ବହୁତ ୟଙ୍ଗ ଥିଲେ, ତେଣୁ ତାଙ୍କର ରାଜଗୁରୁ ଭାବେ ଭୂମିକା ନିଭାଉଥିଲେ ଜୟକୃଷ୍ଣ ମହାପାତ୍ର, ଆମର କଣ ଚାନ୍ଦ ରାଜଗୁରୁଙ୍କ ପୁତ୍ର, ପୂର୍ବତନ ରାଜଗୁରୁ ଯିଏ ଚାନ୍ଦ ରାଜଗୁରୁ ତାଙ୍କ ପୁତ୍ର, ତେଣୁ ତାଙ୍କୁ ହିଁ ଦାୟିତ୍ୱ ମିଳିଥିଲା। ରାଜଗୁରୁଙ୍କ ପୂର୍ବ ପରିଚୟ ମୁଁ ବହିରେ ବହୁତ ମାନେ ଡିଟେଲରେ ମେନସନ କରିଛି ଯେ କିଭଳି ସେ ପଢିବାରେ ବହୁତ ଧୁରନ୍ଧର ଥିଲେ। ପୁରୀରେ ତାଙ୍କର ମାନେ କଣ ଶିକ୍ଷା ଆରମ୍ଭ ହଉ, ଜଗନ୍ନାଥ ବଲ୍ଲଭରେ ମାନେ ମଲ୍ଲଯୁଦ୍ଧ ଶିଖିବା ହଉ, ମରାଠୀ ମାନେ ସେ ସମୟରେ ପୁରୀ ରେଗୁଲାର ଆସୁଥିଲେ, ତାଙ୍କ ଦ୍ଵାରା ମାନେ ହାଲକା ଖଣ୍ଡାରେ କିଭଳି ବହୁତ ଭଲ ଭାବେ ଫାଇଟ କରିହବ ସେଇଟା ଶିଖିବା ହଉ, ମୁଦ୍ଗର ଚଲେଇବା ହଉ, ସେମାନେ ଶିଖିଥିଲେ। ପରେ ତନ୍ତ୍ର ଭାସ୍କର ମିଶ୍ରଙ୍କ ଦ୍ଵାରା ଆଟ୍ରାକ୍ଟିଭ ହୋଇକି ମାନେ ତନ୍ତ୍ର ବିଦ୍ୟା ଶିଖିବା, ବିରଜାଙ୍କ ପାଖରେ ତନ୍ତ୍ର ବିଦ୍ୟା ପ୍ରାକ୍ଟିସ କରିବା, ପରବର୍ତ୍ତୀ ସମୟରେ ଆମର 64 ଯୋଗିନୀ ମନ୍ଦିରରେ ତନ୍ତ୍ର ବିଦ୍ୟା ପ୍ରାକ୍ଟିସ କରିବା ଏବଂ ଲାଷ୍ଟ ଟାଇମରେ ଯେତେବେଳେ ସେ ରାଜଗୁରୁ ହେବାକୁ ଆସିଛନ୍ତି, ତାଙ୍କ ପିତାଙ୍କର ମୃତ୍ୟୁ ହେଇଛି, ସେତେବେଳେ ସେ ବି ମାନେ ପ୍ରାୟ 5 ବର୍ଷ ଧରି କୋଲକାତାରେ ଦକ୍ଷିଣ କାଳୀଙ୍କ ପାଖରେ ତନ୍ତ୍ର ବିଦ୍ୟା ପ୍ରାକ୍ଟିସ ହିଁ କରୁଥିଲେ। ତେଣୁ ତାଙ୍କର ଇଣ୍ଟରେଷ୍ଟ ସେଇଟା ଥିଲା। ସଂସ୍କୃତ ବହୁତ ଭଲ ଭାବେ କହିପାରୁଥିଲେ, ପାର୍ସୀ କହିପାରୁଥିଲେ, ମରାଠୀ ବହୁତ ଭଲ ଭାବେ କହିପାରୁଥିଲେ, ହିନ୍ଦୀ ବିଚକ୍ଷଣ ଭାବେ କହିପାରୁଥିଲେ। ଯେ ତାଙ୍କ ବହୁତ ଜଣ ସାଙ୍ଗ ମରାଠୀ ଥିଲେ ଯେ ତାଙ୍କର ପଢିବା ସମୟରେ। ତେଣୁ ଏଇ ଜୟରାଜଙ୍କ ଯୋଉ କ୍ୟାରେକ୍ଟର ଥିଲା, ତେଣୁ ବଂଶାନୁକ୍ରମିକ ଭାବେ ତାଙ୍କୁ ରାଜଗୁରୁ ଦାୟିତ୍ୱ ମିଳିଲା। ତାପରେ ନୂଆ ରାଜାଙ୍କର ଅଭିଷେକ ହବା ତାର ପାଖାପାଖି 4ରୁ 5 ବର୍ଷ ପରେ, ପର୍ଟିକୁଲାର ଟାଇମ ଲାଇନ କୋଉ ଜାଗାରେ ବି ପରଫେକ୍ଟ ନାହିଁ, ତେଣୁ ବୁକରେ ବି ସେ ପର୍ଟିକୁଲାର ଇୟର ମେନସନ କରିନି ଯେ ମୁକୁନ୍ଦ ଦେବଙ୍କ କେବେ ଅଭିଷେକ ହେଇଥିଲା। କିନ୍ତୁ ଯୋଉ ଆମର ଯେତେବେଳେ ବ୍ରିଟିଶ ମାନେ ସମ୍ପୂର୍ଣ୍ଣ ଭାରତ ଅଧିକାର କରିବାର ଲକ୍ଷ୍ୟ ରଖି ଆସୁଛନ୍ତି ଏବଂ କୋଲକାତା ପଲାସି ଯୁଦ୍ଧ ସରିଯାଉଛି, ତାପରେ ଧୀରେ ଧୀରେ ତାଙ୍କୁ ବି ବ୍ରିଟିଶ ମାନଙ୍କୁ 30 ଇୟର୍ସ ଲାଗୁଛି କୋଲକାତା ଆଉ ଢାକା, ବର୍ତ୍ତମାନ ଚିଟାଗଙ୍ଗ ସେ ଏରିଆର ବିଦ୍ରୋହ ଦମନ କରି କୋଲକାତାକୁ ଅଧିକାର କରିବା। ପରେ ଆରାଉଣ୍ଡ 1790 ସେ ସମୟରେ ସେମାନେ ମାନ୍ଦ୍ରାଜ ମାନେ କ୍ୟାପଚର କରିବା ଆରମ୍ଭ କରୁଛନ୍ତି ଏବଂ ଆରାଉଣ୍ଡ 10 ଇୟର୍ସରେ ମାନ୍ଦ୍ରାଜ ସମ୍ପୂର୍ଣ୍ଣ କ୍ୟାପଚର ହେଇଯାଉଛି। ମାନେ ଆମ ଚିତ୍ତୁର, ଗୁଣ୍ଟୁର, କରେଣ୍ଟଲି ତିରୁପତି ଯୋଉ ଏ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ବ୍ରିଟିଶ ମାନଙ୍କ ଷ୍ଟ୍ରଙ୍ଗ କଣ୍ଟାକ୍ଟ ମାନେ ଇଏ ହେଇଯାଉଛି। ଭାଇଜାଗ ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜର ସେଣ୍ଟର ମାନେ ଏଷ୍ଟାବ୍ଲିଶ କରୁଛନ୍ତି। ପଣ୍ଡିଚେରୀରେ ପର୍ତ୍ତୁଗୀଜ ସେଣ୍ଟର ରହୁଛି, ଏପଟେ ଚନ୍ଦନନଗରରେ ପର୍ତ୍ତୁଗୀଜ ସେଣ୍ଟର, ବାଲେଶ୍ୱରରେ ମଧ୍ୟ ପର୍ତ୍ତୁଗୀଜ ଗୋଟେ ସେଣ୍ଟର ଅଛି। ତେଣୁ ବ୍ରିଟିଶଙ୍କ ମନରେ ଆସୁଛି ଯେ ଆମେ ଯେହେତୁ ପର୍ତ୍ତୁଗୀଜ ସହିତ ତାଙ୍କର ମଧ୍ୟ ମାନେ ୱାର ସେ ସମୟରେ ଚାଲିଥିଲା, ପରେ ତାଙ୍କ ସହିତ ଆଲାଏନ୍ସ ହେଲା, ସେ ୱାର ଚାଲିଥିଲା, ତ ସେ କହିଲେ ଯେ ଆମେ ଚେଷ୍ଟା କରିବା ଯେ ଲ୍ୟାଣ୍ଡରେ ଆମେ କନେକ୍ଟ କରିଦବା ମାନ୍ଦ୍ରାଜ କୋଲକାତାକୁ। ଆଉ କେତେ ଦିନ ଆମେ ଏମିତି ମାନେ କଣ ବୋଟ ମାନେ ୱାଟର ୱେଜରେ ହିଁ ମାନ୍ଦ୍ରାଜ କୋଲକାତା ସହିତ କନେକ୍ଟେଡ ରହିବା। ତେଣୁ ମଝିରେ କେବଳ ଓଡିଶା ହିଁ ମାନେ ସେ ସମୟରେ ମାନେ ଉତ୍କଳ ହଉ, ମାନେ ସେଇ ଯୋଉ ଆମ 26ଟି ଗଡ଼ଜାତ ହଉ, ଯାହା ବି ହେଲେ, କିନ୍ତୁ ଏଇ ଯୋଉ ଏରିଆଟା ରହୁଛି ଆମେ ଏଇଟାକୁ କ୍ୟାପଚର କରିଦବା। ତା ଯାହାଫଳରେ କଣ ହବ ନା ଆମେ ଗୋଟେ ରାସ୍ତା ନିର୍ମାଣ କଲେ ତେଣୁ ଆମର ଯାହା ବି ଗୁଡ୍ସ ଟ୍ରାନ୍ସପୋର୍ଟେସନ ହବ, ଆର୍ମି ଟ୍ରାନ୍ସପୋର୍ଟେସନ ହବ, ଆମ ପାଇଁ ସୁବିଧା ହେଇଯିବ। ତେଣୁ ବିଦର ସେ ସମୟରେ ଯୋଉଟା ଆମର କଣ ନର୍ଦନ ଆଉ ଇଷ୍ଟର୍ନ ନର୍ଦନ ମହାରାଷ୍ଟ୍ର ଏରିଆ, ଛତିଶଗଡ଼ ସେ ଏରିଆ ବିଦର ଷ୍ଟେଟ ଥିଲା। ବିଦର ଷ୍ଟେଟର ବି ବହୁତ ମାନେ କଣ୍ଟ୍ରୋଭର୍ସି ଚାଲିଥିଲା ବ୍ରିଟିଶ ମାନଙ୍କ ସହିତ, ସେମାନେ ତାକୁ ସପୋର୍ଟ କରୁନଥିଲେ। ତେଣୁ ପର ସମୟରେ ବିଦର ଅଧିକାର ହେଇଥିଲା। ତେଣୁ ଏମାନେ ଭାବିଲେ ଯେହେତୁ ଆମେ ଗୋଟେ ଏରିଆ କ୍ୟାପଚର କରିନେଲେ, ଗୋଟେ ବେଲ୍ଟ କ୍ୟାପଚର କରିନେଲେ, ଆମେ ସେଣ୍ଟ୍ରାଲ ଇଣ୍ଡିଆକୁ ମଧ୍ୟ ଇଣ୍ଟରଫେୟାର କରିପାରିବା, ଦେନ୍ ଧୀରେ ଧୀରେ ନର୍ଦନ ଇଣ୍ଡିଆ ଆମ ପାଇଁ ଆହୁରି ଇଜି ହେଇଯିବ। ତ ଏଇ ମାଇଣ୍ଡ ସେଟ୍ ପାଇଁ କି ସେମାନେ ଆରମ୍ଭରୁ ବ୍ରିଟିଶ ମାନେ ତ ବହୁତ ମାନେ ଚାଲାକ, ସେମାନେ କେବେ ବି ବିଗିନିଂରେ ୱାର୍କ କରନ୍ତିନି। ସେମାନେ ଖୋର୍ଦ୍ଧା ରାଜାଙ୍କୁ ଆସିଥିଲେ ଏବଂ ଇଭେଞ୍ଚୁଆଲି ସେ ମାନେ ସେ ସମୟରେ କଣ ହେଇଛି ନା ମାନେ ସେ ରାଜାଙ୍କୁ ଆସିବା ଗୋଟେ ତ ଦେଖା ନ ହେଇ ଫେରିଯିବା, ତାଙ୍କୁ ଜୟରାଜଗୁରୁ ଫେରେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଜୟରାଜଗୁରୁ ନଥିଲା ସମୟରେ ସେ ରାଜାଙ୍କ ସହିତ ଆସିଛନ୍ତି। ରାଜାଙ୍କୁ କହିଛନ୍ତି ଯେ ଆମେ 1 ଲାଖ ମାନେ କ୍ୟାଶ, ମାନେ ସେଇ ସମୟରେ କରେନ୍ସି ଯାହା ବି ହଉ 1 ଲକ୍ଷ ମୁଦ୍ରା ଆମେ ଦବୁ, 1 ଲକ୍ଷ ଟଙ୍କା ଦବୁ, ତା ବଦଳରେ ଆମକୁ କିଛିଟା ମାନେ ଜାଗା ଦରକାର, ଆମେ ରାସ୍ତା କରିବୁ, ଆମକୁ ଆଉ କିଛି ଦରକାର ନାହିଁ, କେବଳ ଆମକୁ କିଛିଟା କଣ ମାନେ ଭାଇଜାଗରୁ କୋଲକାତା ପର୍ଯ୍ୟନ୍ତ ଆମକୁ ଗୋଟେ ରାସ୍ତା କରିବାର ଅଛି, ଜାଗା ଦରକାର। ତ ହାରକୋର୍ଟ ଆସିକି ସନ୍ଧି କରିଥିଲେ। ପରବର୍ତ୍ତୀ ସମୟରେ ରାଜା ମଧ୍ୟ ସେଥିପାଇଁ ରାଜି ହେଇଯାଇଥିଲେ। 10,000 କ୍ୟାଶ ମଧ୍ୟ ଆମେ ରାଜାଙ୍କୁ ସେ ଦେଇଥିଲେ। ପରେ କହିଥିଲେ ଯେ ଆମେ ଏତକ ଏରିଆ ଅଧିକାର କଲା ପରେ ବାକି ତ କ୍ୟାଶ ଆମେ ଦବୁ। ମରାଠା ମାନଙ୍କ ମଧ୍ୟ ବିଷୟରେ ମଧ୍ୟ ଆପଣମାନେ ପଢିଥିବେ ଯେ ମରାଠା ସେ ସମୟରେ ମଧ୍ୟ କୌଣସି କାରଣରୁ ମରାଠାଙ୍କ ସହିତ ଆମର ସମ୍ପର୍କ ବହୁତ ମାନେ ଖରାପ ଥିଲା। ଜଗନ୍ନାଥ ମନ୍ଦିରରେ ଡିଷ୍ଟର୍ବାନ୍ସ ହେବାର ହଉ, କଟକ ବାରବାଟୀ ଦୁର୍ଗର ମାନେ ଆରାଉଣ୍ଡ 1700 ତାଙ୍କ ପାଖରେ ହିଁ ଥିଲା କହିବାକୁ ଚଳେ। ତ ଆମ ମନରେ ମଧ୍ୟ ଏମିତି ଥିଲା ଯେ ରାଜାଙ୍କ ମନରେ, ରାଜା ଯେହେତୁ ବହୁତ ୟଙ୍ଗ ଥିଲେ, ଆରାଉଣ୍ଡ 12 ଟୁ ମାନେ 13 ଏଜରେ ଥିଲେ, ତ ରାଜାଙ୍କ ମନରେ ମଧ୍ୟ, ମାନେ ସରି, 14 ଏଜ୍ ପର୍ଟିକୁଲାର ଥିଲେ, ତ ରାଜାଙ୍କ ମନରେ ମଧ୍ୟ ଏପରି ଆସିଲା ଯେ ଆମେ ମରାଠା ମାନଙ୍କ ଠାରୁ ମଧ୍ୟ ମୁକ୍ତି ପାଇଯିବା, ମନ୍ଦିରର ଆଡମିନିଷ୍ଟ୍ରେସନ ବି ଟୋଟାଲ ମୋ ହାତରେ ରହିବ, ମରାଠା ମାନେ କୌଣସି ଇଣ୍ଟରଫେୟାର ହବନି, ଆଉ ରାସ୍ତା ନେବେ ଯଦି ନିଅନ୍ତୁ, ତା ବଦଳରେ 1 ଲାଖ ତ ମତେ ମାନେ ମିଳୁଛି ଆମକୁ, ମାନେ ଓଡିଶାକୁ, ମାନେ ଖୋର୍ଦ୍ଧା ରାଜକୋଷକୁ। ତ ସେଥିପାଇଁ ସେ ପରମିଶନ ଗ୍ରାଣ୍ଟେଡ କରିଦେଇଥିଲେ। ପରେ ମାନେ ବ୍ରିଟିଶ ମାନେ ଯେତେବେଳେ ବାରବାଟୀ ଦୁର୍ଗ ଅଧିକାର କରିନେଇଛନ୍ତି ଏବଂ ରାଜଗୁରୁଙ୍କ ରାଜାଙ୍କର ମଧ୍ୟ ଏଇ କଥା ନେଇ ବହୁତ ଯୁକ୍ତିତର୍କ ହେଇଛି ଏବଂ ରାଜଗୁରୁ ଯାଇଛନ୍ତି ହାରକୋର୍ଟକୁ ଦେଖା ହବା ପାଇଁ, କର୍ଣ୍ଣେଲ ହାରକୋର୍ଟକୁ, ଯେ ଯେହେତୁ ଆମେ ଆପଣଙ୍କ ସବୁ ସର୍ତ୍ତରେ ରାଜି ହେଇଗଲୁ, ତ ତମେ ଆମକୁ କଣ ଆମର ବାକି ତ ଟଙ୍କା ଇଏ କରିଦିଅ ଏବଂ ତମେ ବାରବାଟୀ ଦୁର୍ଗରେ ଅଧିକାର କରିବା ସହିତ ଆହୁରି ଚାରିଟା ପ୍ରଗଣା ମଧ୍ୟ ଅଧିକାର କରିନେଇଥିଲେ। ଲମ୍ବାଇ, ରାହାଙ୍ଗ, ଏଇଭଳି ଚାରିଟା ପ୍ରଗଣା ମଧ୍ୟ ସେ ନେଇଯାଇଥିଲେ ଜବରଦସ୍ତି। ସେ ଜାଗାରୁ ପାଇକ ଜମି ମାନେ ଯୋଉ ମାନେ ସେନାପତି ଥିଲେ ତାଙ୍କୁ ମାନେ ଆକ୍ରମଣ କରିଥିଲେ, ବହୁତ ଜଣ ପାଇକକୁ, ମାନେ 10ରୁ 12 ଜଣ ପାଇକଙ୍କୁ ହତ୍ୟା କରିଥିଲେ। ତେଣୁ ସେ କହିଲେ ଏମିତି ତ ଆଦୌ ଚଳିବନି, ତେଣୁ ତମେ ଆମର ଚାରିଟା ପ୍ରଗଣା ମଧ୍ୟ ଫେରେଇ ଦିଅ, ଦୁର୍ଗ ତୁମେ ରଖିପାର, ରାସ୍ତା ରଖିପାର, ଆମକୁ ବାକି ଟଙ୍କା ମଧ୍ୟ ଦରକାର। ଯେହେତୁ ରାଜଗୁରୁ ବହୁତ ମାନେ ବିଚକ୍ଷଣ ଥିଲେ, ରାଜଗୁରୁ ଜାଣିଥିଲେ ଯେ ଆମେ ଫାଷ୍ଟ ଆମେ ମଧ୍ୟ ଡିଷ୍ଟର୍ବାନ୍ସ କରିବା ଦରକାର ନୁହଁ, ଆମେ ଯଦି ୱାର ଷ୍ଟାର୍ଟ କଲୁ ହୁଏତ ଡିଷ୍ଟର୍ବାନ୍ସ ହେଇପାରେ। ତ ଏଇଭଳି ସିଚୁଏସନରେ ମାନେ ବ୍ରିଟିଶ ରାଜି ହେଇନି ଏଇସବୁ କଥାରେ। ପରେ ଯୁଦ୍ଧ ହେଇଛି। ଯୁଦ୍ଧ ମାନେ ପ୍ରଥମ ଯୁଦ୍ଧରେ ଜୟରାଜଗୁରୁ 5000 ପାଇକଙ୍କୁ ନେଇକି ଯାଇଛନ୍ତି। କାଠଯୋଡି ବନ୍ଧରେ ଆମର ଯୁଦ୍ଧ ହେଲା, ଯୋଉଥିରେ ମାନେ କଣ ଆମେ ଟୋଟାଲ ବ୍ରିଟିଶ ସୈନ୍ୟ ହାରିଛି, 12ଟି ଦୁର୍ଗକୁ ସେମାନେ ଫେରି ଯାଇଛନ୍ତି, ଲଢି ପାରିନାହାନ୍ତି, ଫେରି ଯାଇଛନ୍ତି। ପରବର୍ତ୍ତୀ ସମୟରେ 1804 ଡିସେମ୍ବରରେ ବ୍ରିଟିଶ କଣ କରିଛି ନା ସାଉଥରୁ ଟୋଟାଲ ମାଦ୍ରାସ ସୈନ୍ୟ ଆଣିକି ଖୋର୍ଦ୍ଧା ଦୁର୍ଗ ଆକ୍ରମଣ କରିବା ହଉ, ଟୋଟାଲ ଖୋର୍ଦ୍ଧା ଦୁର୍ଗ ପତନ କରିବା ହଉ, ସେମାନେ ଏତିକି ସିରିୟସ ଥିଲେ ପାଇକଙ୍କୁ ନେଇକି ଯେ ସମ୍ପୂର୍ଣ୍ଣ ଦୁର୍ଗକୁ ହିଁ ଧ୍ୱଂସ କରିଥିଲେ। କାରଣ ତାଙ୍କର ଭୟ ଥିଲା ଯେ ଯଦି କୌଣସି ନା କୌଣସି ସ୍ମାରକ ରୁହେ, ପୁଣି ଥରେ ପାଇକ ମାନେ ବ୍ୟାକ୍ କରିବେ, ଆଉ ଥରେ ବ୍ୟାକ୍ ହେବ, ଆଉ ଥରେ ଆମ ଉପରେ ଆଟାକ୍ ହେବ। ତେଣୁ ଏଇଭଳି ଖୋର୍ଦ୍ଧା ଦୁର୍ଗର ପତନ ହେଇଥିଲା। ତାପରେ ଧୀରେ ଧୀରେ ଜୟରାଜଙ୍କ ମୃତ୍ୟୁ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ଯେଭଳି ନିର୍ମମ ଭାବେ ତାଙ୍କୁ ହତ୍ୟା କରାହେଇଥିଲା। ମୋ ରାଜଗୁରୁ ନିଜେ କହିଥିଲେ ଯେ ଏଥିରେ ରାଜାଙ୍କର କୌଣସି ଦୋଷ ନାହିଁ, ଯାହା ବି ଦୋଷୀ ହେଇଛି ମୋର ଦୋଷୀ, ମାନେ ମୁଁ ହିଁ ଦୋଷୀ, ରାଜାଙ୍କୁ ଛାଡି ଦିଆଯାଉ, ରାଜାଙ୍କ ପରିବାରକୁ ଛାଡି ଦିଆଯାଉ। ତେଣୁ ଏଇଭଳି ପରିସ୍ଥିତି ରାଜଗୁରୁଙ୍କ ମାନେ ମୃତ୍ୟୁ ହବା 1806 ମସିହାରେ, ଏଇଟା ମଧ୍ୟ ଆପଣ ମାନେ ବହୁତ ମାନେ ଏଇଟା ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ ହେଇଛି ମଧ୍ୟ। ପରବର୍ତ୍ତୀ ସମୟରେ ଓଡିଶା ଲୋକଙ୍କ ଉପରେ ଅତ୍ୟାଚାର ହେଇଛି ପାଇକ ମାନେ ବ୍ରିଟିଶ ମାନଙ୍କର, ଜମି ଛଡେଇ ନବା, ଲୁଣ ଉପରେ ଟ୍ୟାକ୍ସ ବସେଇବା, କଉଡି ମାନେ ନିଷ୍କର କରିଦବା, ମାନେ ଡିମନିଟାଇଜେସନ। ସେ ସମୟରେ ଫାଷ୍ଟ ଡିମନିଟାଇଜେସନ କହିପାରିବା ହେଇଥିଲା ଯେ କଉଡି ହିଁ ଚାଲୁନଥିଲା। ସମସ୍ତିକି ମାନେ ପାଖାପାଖି 7ରୁ 8 କେଜି କଉଡି ବଦଳେଇକି, ବହୁତ ବହୁତ ଜାଗାରେ 20 କେଜି କଉଡି ବଦଳେଇକି ଗୋଟେ ମୁଦ୍ରା ଆପଣ ନେଇପାରୁଥିଲେ। ଏଭଳି ପରିସ୍ଥିତି ଆସିଯାଇଥିଲା। ତେଣୁ ସେ ଯୋଉ ଲୋକଙ୍କ ମନରେ ପୁଣି ଆକ୍ରୋଶ ଆସିଛି। ବକ୍ସି ଜଗବନ୍ଧୁ ମଧ୍ୟ ନିଜ ଜମିଦାରୀ ହରେଇଛନ୍ତି, ଓଡିଶାର ହଜାର ହଜାର ପାଇକ ନିଜ ଜମି ହରେଇଛନ୍ତି। ପୁଣି ଥରେ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ମାନେ ପାଇକ ଆନ୍ଦୋଳନ ଦାନା ବାନ୍ଧିଛି। ଏଥର ମଧ୍ୟ ପାଇକ ଆନ୍ଦୋଳନ ବହୁତ ଷ୍ଟ୍ରଙ୍ଗ ଥିଲା, ଯୋଉଟା ବହିରେ ମୁଁ ଡିଟେଲରେ ମେନସନ କରିଛି। ମାନେ ପାଖାପାଖି 8ଟି ଯୁଦ୍ଧ ହେଇଥିଲା, ଯୋଉଠି ପାଇକ ମାନେ ବକ୍ସି ଜଗବନ୍ଧୁ ନିଜେ ମୁହାଁମୁହିଁ ହେଇଥିଲେ ପାଇକ ବ୍ରିଟିଶ ମାନଙ୍କୁ। ମୁଁ ସବୁ ଜାଗାରେ ବ୍ରିଟିଶ ହାରିଛନ୍ତି। ଆମ ଖୋର୍ଦ୍ଧାର ଗଙ୍ଗପଡାରେ ତ ମାନେ ବ୍ରିଟିଶ ମାନଙ୍କୁ ମାନେ ଟୋଟାଲ ମାନେ ପଛ ଘୁଞ୍ଚିବାକୁ ପଡିଥିଲା ଏବଂ ଟୋଟାଲ ଯୋଉ 140 ଜଣ ବ୍ରିଟିଶ ସେ ଜାଗାରେ ଥିଲେ, ପ୍ରେଜେଣ୍ଟ ଥିଲେ, ଯୁଦ୍ଧ ଲଢୁଥିଲେ, ବନ୍ଧୁକ ଥିଲେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୃତ୍ୟୁ ହେଇଥିଲା ସେ ଯୁଦ୍ଧରେ। ଆମର କୋପ ଠାରେ ମଧ୍ୟ ଯୋଉ ଆକ୍ରମଣ ହେଇଥିଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ମାନେ ବ୍ରିଟିଶ ମାନଙ୍କ ମୃତ୍ୟୁ ହେଇଥିଲା। ପୁରୀ ଯେତେବେଳେ ଅଧିକାର କରିନେଇଥିଲେ ବକ୍ସି ଜଗବନ୍ଧୁ ପାଖାପାଖି 3 ଦିନ ପାଇଁ, ସେତେବେଳେ ମଧ୍ୟ ପୁରୀ ସମ୍ପୂର୍ଣ୍ଣ ବ୍ରିଟିଶ ମୁକ୍ତ ହେଇଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ବକ୍ସି ମଧ୍ୟ ବାଧ୍ୟ ହେଇକି 1825 ମସିହା, ଯେହେତୁ ତାଙ୍କ ପରିବାର ବନ୍ଧକ ରହିଥିଲେ, ତେଣୁ ସିଏ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ଯେହେତୁ ଓଡିଶା ଲୋକ ନର୍ମାଲି ବହୁତ ସେଣ୍ଟିମେଣ୍ଟାଲ, ବହୁତ ଶାନ୍ତ ସ୍ୱଭାବର, ତେଣୁ ମୁଁ ବେଳେ ବେଳେ ତାଙ୍କ ମନରେ ବହୁତ ମାନେ ଦୃଢ ଆସେ ଯେ ଆମେ ଯୁଦ୍ଧ କରିଦେବୁ। ପରବର୍ତ୍ତୀ ସମୟରେ ପରିବାର କଥା ଆସେ, ଓଡିଶା ଲୋକଙ୍କ କଥା ଆସେ। ସାଧାରଣ ପାଇକ ମାନଙ୍କୁ ଖୋଜି ଖୋଜି ହତ୍ୟା କରାହଉଥିଲା। ଏକାଠି 10-12 ଜଣ ପାଇକକୁ ବାନ୍ଧିକି ନିଆଁ ଲଗାଇ ଯାଉଥିଲା ଯେ ବକ୍ସି ଜଗବନ୍ଧୁ କୋଉଠି ଅଛନ୍ତି କୁହ। ତେଣୁ ବାଧ୍ୟ ହେଇକି ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ। ତାପର ଆନ୍ଦୋଳନ ଯାଉଛି 1825 ମସିହାରେ। ବକ୍ସି ଆନ୍ଦୋଳନ, ବକ୍ସିଙ୍କ ସମର୍ପଣ ପରେ 1825 ଆରମ୍ଭ, 1827 ସେଇ ସମୟରେ ଯେ ତାପଙ୍ଗ ଗୋଟିଏ ଜାଗା ଯୋଉଠି ମାନେ ଟୋଟାଲ ଓଡିଶା ଗଜପତି ସାମ୍ରାଜ୍ୟର ଅସ୍ତ୍ରାଗାର ଥିଲା, ଯାହାର ଦାୟିତ୍ୱରେ ଥିଲେ ମାନେ କଣ ତାପଙ୍ଗ ଦଳ ବେହେରା ନିଜେ, ସେ ମାଧବ ଚନ୍ଦ୍ର ରାଉତରାୟ ସେ ସମୟରେ। ତେଣୁ ତାଙ୍କ ନେତୃତ୍ୱରେ ତାପଙ୍ଗ ଗଡ ଅଧିକାର କରିପାରିନଥିଲେ ବ୍ରିଟିଶ 1800 ମାନେ 27 ପର୍ଯ୍ୟନ୍ତ ମଧ୍ୟ। ସେ ସମୟରେ ତାପଙ୍ଗରେ ଗୋଟେ ଯୁଦ୍ଧ ହଉଛି, ଯୋଉ ଜାଗାରେ ମାନେ ମାଧବ ଚନ୍ଦ୍ର ଦଳ ବେହେରା ବ୍ରିଟିଶ ମାନଙ୍କୁ ହରଉଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଡିଫରେଣ୍ଟ କାରଣରୁ, ଯେହେତୁ ଟୋଟାଲ ଓଡିଶା ଏସବୁ ବ୍ରିଟିଶ ଅଧିକାର ହେଇସାରିଲାଣି, ତେଣୁ ତାପଙ୍ଗ କେତେ ଦିନ ସ୍ୱାଧୀନ ରହିପାରିବ? ତାପଙ୍ଗରେ ଦଳ ବେହେରା ହାରୁଛନ୍ତି। ତାଙ୍କୁ ମଧ୍ୟ ମାନେ ପରେ ଫରେ କଚ ଜଣେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ନିଜର ମାନେ ଅତି ପରିଣତ ବୟସରେ ସେ ଆତ୍ମସମର୍ପଣ କରୁଛନ୍ତି। ତା ବଦଳରେ ଯୋଉ ଲୋକଟି ମୁଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାକୁ 1000 ଟଙ୍କା ଗିଫ୍ଟ ମାନେ ପୁରସ୍କାର ମିଳୁଛି ବ୍ରିଟିଶ ମାନଙ୍କ ଦ୍ଵାରା। ସେ ଲୋକଟିକୁ ସାହାଯ୍ୟ କରିବା ପାଇଁ କି ସେ ଲୋକଟିର ମାନେ ଭାଙ୍ଗି ଯାଇଥିବା ଡଙ୍ଗାକୁ ପୁନର୍ ମାନେ ଆଉ ଥରେ ନୂଆ ଡଙ୍ଗାଟି ଦବା ପାଇଁ କି ନିଜ ଶରୀରକୁ ସେ ତ୍ୟାଗ କରିଦେଇଛନ୍ତି। ତେଣୁ ସେ ବିଷୟରେ ଡିଟେଲ ମାନେ ବହିରେ ହିଁ ଅଛି। ଆଉ ତାପରେ ମାନେ ପିଣ୍ଡିକି ବାହୁବଳୀଙ୍କ ଷ୍ଟୋରି, ବକ୍ସିଙ୍କ ସହିତ ସେ ଏକାଠି ଲଢିଥିଲେ। ତାପରେ ପୁଣି ଆମର ସବୁଠୁ ଲାଷ୍ଟ ଯୋଉଟା ମାନେ ବିଗ ଫାଇଟ୍ ଥିଲା ବାଣପୁର, ଯେ 1804ରୁ 1800 ମାନେ ସରି 1836 ଜୁନ ମାସରୁ ପାଖାପାଖି ନଭେମ୍ବର ମାସ ପର୍ଯ୍ୟନ୍ତ ବାଣପୁର ମାନେ ବ୍ରିଟିଶ ମୁକ୍ତ ରହୁଛି ଏବଂ ମଝିରେ ପାଖାପାଖି ଗୋଟେ ସପ୍ତାହ ପାଇଁ ବାଣପୁର ସ୍ୱାଧୀନ ଭାବେ ମାନେ ସ୍ୱାଧୀନତା ବାଣପୁର ଡିକ୍ଲେୟାର କରିଦିଆଯାଉଛି। ସ୍ପେଶାଲ ମାନେ ପର୍ଟିକୁଲାର ବାଣପୁର ପାଇଁ ରାଜା ଘୋଷଣା ହେଇଯାଉଛନ୍ତି। କୃତିବାସ ପାଟଶାଣୀଙ୍କ ନେତୃତ୍ୱରେ ଯୋଉ ଆନ୍ଦୋଳନ ହେଇଥିଲା, ବ୍ରିଟିଶ ମାନେ ଟୋଟାଲ ଗଞ୍ଜାମ ମାନେ ଶେରଗଡ ସେପଟକୁ ଚାଲି ଯାଉଛନ୍ତି, ଭାଇଜାଗ ପର୍ଯ୍ୟନ୍ତ ଏରିଆ, ପୁରୀଠୁ ଭାଇଜାଗ ଆମେ ପୁଣି ଥରେ ଅଧିକାର କରିନଉଛେ। ସେଇଟା ମଧ୍ୟ ମାନେ ବହୁତ ମାନେ ଷ୍ଟ୍ରଙ୍ଗ ମାନେ କଣ ଆନ୍ଦୋଳନ ଥିଲା ଇଏ ବ୍ରିଟିଶ ଏଗନେଷ୍ଟରେ। ତ ଏଇଭଳି ପାଇକ ତା ପରବର୍ତ୍ତୀ ସମୟରେ କଣ ହଉଛି ନା ଆମର କଣ ସାନଖେମୁଣ୍ଡିରେ କିଛି ପରିମାଣରେ ମାନେ ଆନ୍ଦୋଳନ ଚାଲିଛି, କଳାହାଣ୍ଡିରେ ଆନ୍ଦୋଳନ ହଉଛି, ମା ମଧ୍ୟରେ କନ୍ଧମାନଙ୍କର ଆନ୍ଦୋଳନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ଦୋରା ବିଷୟଙ୍କ ନେତୃତ୍ୱରେ, ଚକ୍ରା ବିଷୟଙ୍କ ନେତୃତ୍ୱରେ ବହୁତ ଷ୍ଟ୍ରଙ୍ଗ ଆନ୍ଦୋଳନ ଥିଲା ମାନେ କନ୍ଧମାନଙ୍କର। ନୟାଗଡ ମାନେ ନୟାଗଡ କନ୍ଧମାଳ ଗୋଟେ ଘୁମୁସର ଆଉ କୁହାହଉଛି, ସେ ମାନେ ସେ ଏରିଆକୁ ତ ବ୍ରିଟିଶ ମାନେ ପାଖାପାଖି 1870-80 ପର୍ଯ୍ୟନ୍ତ ମଧ୍ୟ ପଶି ପାରିନଥିଲେ। ମାନେ ଯେତେବେଳେ ଯାଉଥିଲେ ସେମାନେ ମାନେ ୱାର ସିଚୁଏସନ ଡିଫିକଲ୍ଟ ଥିଲା, ଗରିଲା ଯୁଦ୍ଧ କରୁଥିଲେ ସେମାନେ, ମାନେ ଏତେ ଗରମ ପରିସ୍ଥିତି ଜଙ୍ଗଲ ଭିତରେ। ତେଣୁ ଶୀତ ଦିନ ହେଲେ ହିଁ ବ୍ରିଟିଶ ମାନେ ଭାବୁଥିଲେ ଯେ ଏଥରକ ଆମେ କନ୍ଧମାଳ ନୟାଗଡ ଏତକ ଏଇ ଯୋଉ ମାନେ ବଣ ଏରିଆରେ ଏତକ ଆମେ ଆଟାକ୍ କରିବାକୁ ଯିବା। ଖରାଦିନେ ସେମାନେ ଆଦୌ ଯାଉ ବି ନଥିଲେ, ବିଷାକ୍ତ ସାପ ରହୁଥିଲେ, ବାଘ ରହୁଥିଲେ ଜଙ୍ଗଲରେ ବହୁତ। ତେଣୁ ଏଭଳି ପରିସ୍ଥିତି ମଧ୍ୟ ମାନେ ଗୋଟେ ସମୟରେ ଥିଲା। ତ ଏଇ ସବୁ ଆନ୍ଦୋଳନ ପରେ ଏଇଟା ହେଲା ମୋର ଆନ୍ଦୋଳନ ବିଷୟ। ତାପରେ ହଉଛି ଆଖ୍ୟାନ। ଯେ ଆଖ୍ୟାନ ପଏଣ୍ଟ ଯୋଉଟା ମୁଁ ମେନସନ କରିଛି, ଦୁଇଟି ଜିନିଷ। ବହୁତ ସମୟରେ ଆମେ ମଧ୍ୟ, ମୁଁ ବି ମାନେ ମୋଷ୍ଟଲି ମୋ ବହି ଲେଖିବା ପର୍ଯ୍ୟନ୍ତ ମୁଁ କହିଦିଏ ଯେ ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ବହିରେ ମଧ୍ୟ ମେନସନ ଅଛି, ପାଇକ ମ୍ୟୁଟିନି ସବୁ ଜାଗାରେ ମେନସନ ଅଛି, ପାଇକ ରିଭଲ୍ଟ ମେନସନ ଅଛି। ତ ଆମେ ମଧ୍ୟ ପାଇକ ବିଦ୍ରୋହ ହିଁ ସବୁବେଳେ ସମ୍ବୋଧନ କରିଥାଉ, କିନ୍ତୁ ମୁଁ କେବେ ବି ମାନିବି ନାହିଁ ଏବଂ ଷ୍ଟ୍ରଙ୍ଗଲି I like condemn କି ଏଇଟା ଆଦୌ କେବେ ବିଦ୍ରୋହ ନଥିଲା। ସିପାହୀ ମ୍ୟୁଟିନି ବିଦ୍ରୋହ ଥିଲା, ସିପାହୀ ବିଦ୍ରୋହ ବିଦ୍ରୋହ ଥିଲା, କାହିଁକିନା ସେମାନେ ସିପାହୀ ଥିଲେ। କାହାର ସିପାହୀ ଥିଲେ? ସେମାନେ ବ୍ରିଟିଶ ମାନଙ୍କର ସିପାହୀ ଥିଲେ। ତେଣୁ ତାଙ୍କୁ ଯେକୌଣସି କାରଣରୁ ହଉ, ତାଙ୍କୁ ଠିକ ଭାବେ ଦରମା ନ ମିଳିବା ହଉ କିମ୍ବା ତାଙ୍କ ଧର୍ମ ପରିବର୍ତ୍ତନ ଉପରେ ମାନେ ଧର୍ମ ଉପରେ ଆକ୍ଷେପ କରିବା ହଉ, କଣ ତାଙ୍କ ଜବରେ ସେ ଅନଡିସାଟିସ୍ଫାଇଡ ଥିଲେ, ସେଥିପାଇଁ ସେମାନେ ବିଦ୍ରୋହ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଲାଗିଥିଲା ନା ଏଇଟା ଦେଶ ପାଇଁ ଆମେ ଲଢୁଛେ, ତେଣୁ ଓଭରଅଲି ବିଦ୍ରୋହ ଆହୁରି ବଡ ହେଇଯାଇଥିଲା। କିନ୍ତୁ ସେଇଟା ବିଦ୍ରୋହ ଥିଲା ଏବଂ ବିଦ୍ରୋହ ରହିବ। କିନ୍ତୁ ପାଇକ ଆନ୍ଦୋଳନ ଗରିବ କୃଷକ ମାନେ, ପାଇକ ମାନେ, ପାଇକ ସାମନ୍ତ ମାନେ, ଜମିଦାର ମାନେ ଏବଂ ଓଡିଶାର ପ୍ରତିଟି ଜନସାଧାରଣ ନିଜ ମାଟି ପାଇଁକି, ନିଜ ଜମି ରଖିବା ପାଇଁ, ନିଜ ପରିବାର ସ୍ତ୍ରୀ ପିଲାଙ୍କୁ ରକ୍ଷା କରିବା ପାଇଁ ଯୋଉ ବ୍ରିଟିଶ ମାନେ ଓଡିଶାର ମାନେ ହଜାର ହଜାର ମାନେ ସ୍ତ୍ରୀ ଲୋକଙ୍କୁ ଉଠେଇ ନଉଥିଲେ। ବାଣପୁରରେ କ୍ୟାମ୍ପ ପଡୁଥିଲା ପଲଟନ ପଡିଆ, ହୁଏତ ମାନେ ସେ ପଲଟନ ପଡିଆ ମାନେ ଆମର ପୂର୍ବ ମାନେ ଓଡିଶାର ପୂର୍ବ ଏବଂ ବେଙ୍ଗଲ ମେଦିନୀପୁର ଭାଇଜାଗ କୁହାଯାଉଥିଲା। ସେ ଜାଗାରୁ ଶତାଧିକ ମାନେ ସହସ୍ରାଧିକ ମହିଳାଙ୍କୁ ଆଣିକି ବଳାତ୍କାର କରିବା, ଦୁଷ୍କର୍ମ କରିବାର ପ୍ରମୁଖ ସ୍ଥାନ ଥିଲା ଆମର ବାଲୁଗାଁ, ସରି ବାଣପୁର ପଲଟନ ପଡିଆ। ସେ ଜାଗାରେ କ୍ୟାମ୍ପ ପଡୁଥିଲା ବ୍ରିଟିଶ ମାନଙ୍କର। ଗଞ୍ଜାମର ଆମର ଗୋପାଳପୁର ଠାରେ କ୍ୟାମ୍ପ ପଡୁଥିଲା ବ୍ରିଟିଶ ମାନଙ୍କର, ସେ ଜାଗାରେ ଏଭଳି ଅତ୍ୟାଚାର କରାହଉଥିଲା। ତେଣୁ ଏଇ ସବୁ ବିରୁଦ୍ଧରେ ଏକ ସଶସ୍ତ୍ର ଆନ୍ଦୋଳନ ଥିଲା ପାଇକ ଆନ୍ଦୋଳନ, କେବେ ବି ଏ ବିଦ୍ରୋହ ନଥିଲା। ଆମେ ନିଜ ମା ମାଟି ପାଇଁ ଆମେ ଲଢିଥିଲେ, ଆମ ନିଜର ଅଧିକାର ପାଇଁ ଲଢିଥିଲେ, ଆମ ନିଜର ହକ୍ ପାଇଁ ଲଢିଥିଲେ। କିଛି ଜଣ କୁହନ୍ତି ଯେ କଣ ଯେ ବହୁତ ଜଣ ଆମର ଏଇ ପାଇକ ଲିଡର୍ସ ମାନଙ୍କୁ ଆମର କଣ ମାନେ ଆତ୍ମସମର୍ପଣ କରିଦେଇଥିଲେ କିମ୍ବା ଆମ ନିଜ ଲୋକ ତାଙ୍କୁ ଧରାଇ ଦେଇଥିଲେ। ଏଭଳି ତ ସବୁ ଜାଗାରେ ହେଇଛି, ସବୁ ଜାଗାରେ ଏଭଳି ପରିସ୍ଥିତି ଆସିଛି। ଲୋଭ, ମଣିଷ ମାତ୍ର ଲୋଭ, କାହା ମନରେ କଣ ଆସିଯାଇପାରେ। ମାନେ ଯେମିତି ବକ୍ସି ନିଜର ପାଇକ ମାନଙ୍କୁ, ନିଜ ସୈନ୍ୟ ମାନଙ୍କୁ, ନିଜ ପରିବାର ରକ୍ଷା କରିବା ପାଇଁ ଆତ୍ମସମର୍ପଣ କରିଥିଲେ। ତେଣୁ ଏହା କେବେ ନୁହଁ ଯେ କିଛି ଜଣଙ୍କ ଆତ୍ମସମର୍ପଣ କିମ୍ବା କିଛି ଜଣ ଧୋକାବାଜି କରିବା ଦ୍ଵାରା ହିଁ ତମେ ପାଇକ ଆନ୍ଦୋଳନର ମାନେ ଯୋଉ ଗାରିମାକୁ ଲୁଚେଇ ଦେଇପାରିବ, ଏଇଟା ତ ମାନେ ଆଦୌ ମାନେ ଗ୍ରହଣୀୟ କଥା ନୁହେଁ। ତେଣୁ ପାଇକ ଆନ୍ଦୋଳନ ସର୍ବଦା ଆନ୍ଦୋଳନ ଥିଲା, ସଶସ୍ତ୍ର ଆନ୍ଦୋଳନ ଥିଲା ଏବଂ ସବୁ ଜାତି, ସବୁ ବର୍ଗ, ସବୁ ସ୍ତରର ଲୋକ, କନ୍ଧମାନେ ମଧ୍ୟ ଆମ ସହିତ ଥିଲେ। ତେଣୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ନିଶ୍ଚୟ ଭାବେ ଥିଲା, ଏହା ପ୍ରୁଭ ହେଇସାରିଛି ମଧ୍ୟ ଏବଂ ଆମେ କଥାକୁ କଣ ମାନେ ଆଦୌ ଅଗ୍ରହଣୀୟ ନୁହେଁ। ଏବଂ ସେକେଣ୍ଡ ଜିନିଷ ହେଲା ଯୋଉ ମାନେ ଓଡିଆ ମାନେ କଣ ଏତେ ଦୁର୍ବଳ, ଓଡିଆ ମାନେ ତ କେବେ ୱାର କରନ୍ତିନି। ମୁଁ ଏତେ ବାହାରେ ଡିସ୍କସନ ଯାବେ ଗୁଆହାଟୀ ଲିଟ୍ ଫେଷ୍ଟ ଯାଇଥିଲି, ସେ ଜାଗାରେ କିଛି ଜଣ ମାନେ ଆମର ଲଚିତ ବୋରଫୁକାନଙ୍କ ବିଷୟରେ ଜଣେ କହୁଥିଲେ, ତେଣୁ ସିଏ ବି ତାଙ୍କର ଆନ୍ଦୋଳନକୁ ଫାଷ୍ଟ ଆନ୍ଦୋଳନ କହିଲେ, ଯୋଉଟା ବହୁତ ଲେଟରେ ହେଇଥିଲା। ତ ସିଏ ଏଇଠୁ କହିଲେ ଯେ ମୁଁ ସେ ସମୟ ଜଷ୍ଟ ତାଙ୍କୁ ଅପୋଜ କଲି ଷ୍ଟେଜରେ ନା ପାଇକ ଆନ୍ଦୋଳନ ଆମର 1804 ହେଇଥିଲା, ଫାଷ୍ଟ ଆର୍ମ ଷ୍ଟ୍ରଗଲ। ତ ସିଏ କହିଲେ ନାଇଁ, ଏଇଟା କେବେ ହେଇପାରିନଥିବ, କାହିଁକିନା ଓଡିଆ ମାନେ ତ ଏତେ ଶାନ୍ତ, ଓଡିଆ ମାନେ ଏତେ ମାନେ ଫାଇନାନ୍ସିଆଲି ମଧ୍ୟ ଡାଉନ, ତ ସିଏ କେବେ ଏତେ ବଡ ୱାର 30 ଇୟର୍ସ ୱାର ଆପଣ କହୁଛନ୍ତି, ଏଇଟା କେବେ ଲଢି ପାରିନଥିବେ। ତ ସେଇ ବିଷୟରେ କ୍ଲାରିଫାଏ ମୁଁ ବହିରେ ଯେହେତୁ ମାନେ ଡିଟେଲରେ କରିପାରିନି, ଲାଷ୍ଟ ପାରା ଯିଏ ମାନେ ସେତିକି ମାନେ ମାର୍ମିକ ଅର୍ଥରେ ବୁଝିବ ହୁଏତ ସେ ବୁଝିପାରିବ ଯେ ବ୍ରିଟିଶ ମାନଙ୍କ ଆରମ୍ଭରୁ ମାଇଣ୍ଡ ସେଟ୍ ଥିଲା ଯେ ପାଇକ ମାନଙ୍କୁ ଆମେ କେବେ ନେକ୍ସଟ ଟାଇମ ଠିଆ ହବାକୁ ଦବାର ନାହିଁ। ନହେଲେ ଯଦି ଓଡିଶାରେ ଏତେ ରାଜପ୍ରସାଦ ବର୍ତ୍ତମାନ ଏତେ ସୁନ୍ଦର ଅବସ୍ଥାରେ ଅଛି, ମୟୂରଭଞ୍ଜ ରାଜପ୍ରସାଦ ଏତେ, ବେଲଗାଡି ରାଜପ୍ରସାଦ ଏତେ ସୁନ୍ଦର ଅବସ୍ଥାରେ ଅଛି, ଢେଙ୍କାନାଳ ରାଜପ୍ରସାଦ ମଧ୍ୟ ଅଛି, ଯୋଉଟା କି ମାନେ ପାଇକ ଟେରିଟୋରି ଆସୁଥିଲା, ବହୁତ ପାଖରେ ଥିଲା, ମୟୂରଭଞ୍ଜ ବହୁତ ଦୂର। ବାରବାଟୀ ଦୁର୍ଗ ମଧ୍ୟ କିଛି ପରିମାଣରେ ଅଛି, ଦେଖାଯିବା ଭଳିଆ ଅଛି। ଖୋର୍ଦ୍ଧା ଦୁର୍ଗ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତାର କେବଳ କାରଣ ମାନେ ଚାହୁଁନଥିଲେ ଯେ ଏ ଜାଗାରେ ଲୋକ ଆଉ ଥରେ ଏକାଠି ହୁଅନ୍ତୁ, କୌଣସି ବି ଏଭଳି ମାନେ କଣ ଚିହ୍ନ ରହିଯାଉ, ସ୍ମାରକ ରହିଯାଉ, ଯାହା ଲୋକଙ୍କୁ ଆଉ ଥରେ ଏକାଠି କରେଇ ପାରିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଖୋର୍ଦ୍ଧା ଦୁର୍ଗକୁ ମାନେ ତୋପ ଦ୍ଵାରା ଧ୍ୱଂସ କରେଇବା ହଉ, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରେଇଛନ୍ତି। କେବଳ ତାର ଡିପିସି ଲେବୁଲ ଯୋଉଟା ତାର କିଛି ଅଂଶ ମିଳୁଛି। ଜୟୀ ରାଜଗୁରୁକୁ ଏଭଳି ନିର୍ମମ ଭାବେ ଫାଶୀ ଦବା, ହତ୍ୟା କରିବା, ମାନେ ସେଇଟା ଏକ୍ଜାମ୍ପଲ ସେଟ୍ କରିବା ପାଇଁ କି ଯେ ଆମେ ଏଭଳି କରିପାରୁ। ତେଣୁ ସେ ଆରମ୍ଭରୁ ହିଁ ପ୍ରୋସେସ ଷ୍ଟାର୍ଟ କରିଦେଇଥିଲେ। ଓଡିଶାର ମୁଁ ମାନେ ବଙ୍ଗାଳୀ ମାନଙ୍କ ପ୍ରତି ମୋର ଏଭଳି କୌଣସି ଘୃଣା ଭାବ ନାହିଁ, କିନ୍ତୁ ଓଡିଶାର ସମସ୍ତ ମାନେ କଣ ଆପଏଣ୍ଟମେଣ୍ଟ ଓଡିଆ ଲୋକଙ୍କୁ କୌଣସି ପ୍ରକାର ଚାକିରି ଦିଆଯାଏନି। ପିଅନ ବି ଥିଲା ବେଙ୍ଗଲର ଥିଲା। ତେଣୁ ସମ୍ପୂର୍ଣ୍ଣ ଭାବେ ସେମାନେ ସ୍ଥିରୀକୃତ ଚିନ୍ତା କରିକି ହିଁ ଓଡିଆ ଜାତିକୁ କିଭଳି ଡାଉନ କରାଯାଇ ପାରିବ, ଓଡିଆ ଜାତିକୁ ନିଶ୍ଚିହ୍ନ କରାଯାଇ ପାରିବ, ଓଡିଆ ଜାତି କେବେ ବି ଟପ୍ ଲେବୁଲରେ ରହିପାରିବନି, ଡିସିସନ ମେକିଂ ଲେବୁଲରେ ରହିପାରିବନି। ନିଜେ ମାନେ ବ୍ରିଟିଶ ମାନେ ବହୁତ ଭଲ ଭାବେ ଜାଣିଥିଲେ ଯେ ହେଲା କଣ ସେମାନେ ଜମିଦାରୀ ଚଲେଇ ପାରିବେନି ଗ୍ରାଉଣ୍ଡରେ, ତେଣୁ ଜମିଦାରୀ ନିଜେ ଜବରଦସ୍ତ ଛଡେଇ ନେଇ ବେଙ୍ଗଲୀ ଲୋକଙ୍କୁ ବିକିଦବା, ବେଙ୍ଗଲୀ ମାନେ ଯୋଉମାନେ କ୍ଲର୍କ ଥିଲେ ତାଙ୍କୁ କିଣିବା ପାଇଁ ପ୍ରରୋଚନା କରିବା ଯେ ତମେ କମ ପଇସାରେ କିଣି ନିଅ। ପୁରୀର ଏତେ ହୋଟେଲ ଅଛି, ସମସ୍ତେ କହୁଛନ୍ତି ଯେ ପୁରୀର ସବୁ ହୋଟେଲ, ସବୁ ଜମି ସବୁ ବେଙ୍ଗଲର ଲୋକମାନଙ୍କ, ବଙ୍ଗାଳ ଲୋକମାନଙ୍କ ପାଖରେ ଅଛି, କିନ୍ତୁ ସେଟା ଆକ୍ଚୁଆଲି ସେ କିଣି ନାହାନ୍ତି। ସେଇଟା ବ୍ରିଟିଶ ମାନେ ଆମଠୁ ଛଡେଇ ନେଇ ବକ୍ସି ଯେତେବେଳେ ଆରାଉଣ୍ଡ 1818ରେ, ତ ସେଇ ସେମାନେ ସେଇ Hello, I am audible?
Yes, audible.
Yes, Om, now audible. Go on.
Yeah. ତ ସେ ସମୟରେ ସିଏ ହେଲା ମାନେ କଣ, ସେ ସମୟରେ ଆମ ପୁରୀର ସବୁତକ ଜମି ଛଡେଇ ନେଇ, ପୁରୀ ଯେହେତୁ ଜଗନ୍ନାଥଙ୍କ ମୁଖ୍ୟ କେନ୍ଦ୍ର, ସେ ଜାଗାରେ ପାଇକ ମାନଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା। ପାଇକ ଆଖଡା ଶିଖିବା ପାଇଁ ଜଗନ୍ନାଥ ବଲ୍ଲଭଠୁ ଆରମ୍ଭ କରି ବହୁତ ଗୁଡିଏ ପାଇକ ଆଖଡା ଶିଖିବା ସ୍ଥାନ ଥିଲା। ସେ ଜାଗା ଗୁଡା ଭାଙ୍ଗିଦବା, ସେ ଜାଗା ମାନେ ଓଡିଶା ବା ରାଜ୍ୟ ବାହାର ବେଙ୍ଗଲ ଲୋକଙ୍କୁ ବିକିଦବା, ଏଇଟା ତାଙ୍କର ଟୋଟାଲ ଷ୍ଟ୍ରାଟେଜି ଆରମ୍ଭ ଥିଲା। ଏଭଳି ଧୀରେ ଧୀରେ ହେଇ ହେଇ ଜମି ଛଡେଇ ନବା, ପାଇକ ମାନଙ୍କ ଜମି ଛଡେଇ ନେଲା ପରେ ସେ ଜାଗାରେ ଚାଷ କାର୍ଯ୍ୟ କରିବାକୁ ନ ଦବା, ଯାହା ଫଳରେ ଖାଇବା ମିଳିବନି। ତେଣୁ ଏଇ ସବୁ କାରଣ ଦ୍ଵାରା କଣ ହେଲା ନା ଧୀରେ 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 1856 ରୁ ମାନେ କଣ ଆମର ତାଳଦଣ୍ଡା କେନାଲରେ ଯେହେତୁ ତାଙ୍କର ବୋଟିଂ ମାନେ ତାଙ୍କ ବୋଟ ଯିବା ଆସିବାର ଥିଲା, ତେଣୁ କେନାଲର ପାଣି ନ ଛାଡିବା, ଯାହାଫଳରେ ଚାଷ ହେଇପାରିବନି ମାନେ ଲୋଅର ଲେବୁଲରେ। ତେଣୁ ଓଡିଶାରେ ନଅଙ୍କ ଦୁର୍ଭିକ୍ଷ, ମ୍ୟାନ ମେଡ ଦୁର୍ଭିକ୍ଷ ଥିଲା, ତାକୁ ବ୍ରିଟିଶ ମାନେ ଟୋଟାଲ ଚକ୍ରାନ୍ତ କରି ଗୋଟେ ଦୁର୍ଭିକ୍ଷ ସିଚୁଏସନ କ୍ରିଏଟ କଲେ, ଯାହା ଫଳରେ ଗୋଟିଏ ଜାତି ସମ୍ପୂର୍ଣ୍ଣ ଭାବେ ମରିଯିବ। 1860, 1864, 1866, 1870 ପର୍ଯ୍ୟନ୍ତ ଆମର ଏଭଳି ସ୍ଥିତି ଆସିଛି ଯେ ପାଇକ ଆଜି ପାଇକ ପାଖରେ ମାନେ ଆପଣ ମହାରାଷ୍ଟ୍ର ଯିବେ କିମ୍ବା କଣ ଇଭେନ ଏପଟେ କୁଚ ବିହାରରେ ମଧ୍ୟ ବେଙ୍ଗଲର ସବୁ ମାନେ ଯୋଉମାନେ ଜମିଦାର ଥିଲେ ତାଙ୍କ ଘରେ 30ରୁ 40ଟା ଖଣ୍ଡା ମିଳିବ। ସାଉଥରେ ମଧ୍ୟ ଗୁଣ୍ଟୁର ଏଇଭଳି ସାଇଡରେ, ତେଲେଙ୍ଗାନା ଆମର ଯୋଉ ଇଏ ମାନେ ଗୋଲକୁଣ୍ଡା ସାମ୍ରାଜ୍ୟ ଥିଲା, ତା ପୂର୍ବରୁ ମଧ୍ୟ ଆମର ଯାହାବି ରାଜାମାନେ ଥିଲେ ତାମିଲନାଡୁରେ ମଧ୍ୟ ଯୋଉମାନେ ୱାରିୟର୍ସ ଥିଲେ, ମାନେ କିମ୍ବା ୱାର ମ୍ୟାନେଜର, ୱାର ମିନିଷ୍ଟର ଥିଲେ, ତାଙ୍କ ଘରେ 20ରୁ 30 ଖଣ୍ଡା ମିନିମମ୍ ମିଳିବ, 10ଟା ଖଣ୍ଡାର ମିନିମମ୍ ମିଳିବ ଡିଫରେଣ୍ଟ ସେପ୍ ର। କିନ୍ତୁ ଓଡିଶାର ସମସ୍ତଙ୍କ ଘରେ କେବଳ ଗୋଟେ ଖଣ୍ଡା ଅଛି। ଆମ ଘରେ ବି ଗୋଟେ ଖଣ୍ଡା ଅଛି, ବହୁତ ଜଣ ଘରେ ଆପଣ ମାନେ ଗୋଟାଏ ଖଣ୍ଡା କିମ୍ବା ବାଙ୍କ ଛୁରୀ କିମ୍ବା ଗୋଟେ ପୁରୁଣା ଛୋଟ ଖଣ୍ଡା, ଭାଙ୍ଗି ଯାଇଥିବା ଖଣ୍ଡା ଏଇଭଳି ମିଳିବ। ତାର କାରଣ ହେଲା ଏଭଳି ପରିସ୍ଥିତି ଆସିଥିଲା, ଆମ ପୂର୍ବପୁରୁଷ ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ବିକ୍ରି କରିକି ତା ବଦଳରେ ଚାଉଳ ମୁଠାଇ କିଣିଥିଲେ। ସେଥିପାଇଁ ଆମ ପାଖରେ ଆଜି, ଆମ ଘରେ ଆଜି ଖଣ୍ଡା ନାହିଁ, ଆମକୁ ଖଣ୍ଡା ମଧ୍ୟ ବିକିବାକୁ ପଡିଥିଲା। ତେଣୁ ଏଇଭଳି ମ୍ୟାନ ମେଡ, ବ୍ରିଟିଶ ମେଡ ଦୁର୍ଭିକ୍ଷ କ୍ରିଏଟ କରିକି କଣ ଓଡିଶାବାସୀଙ୍କୁ, ପାଇକ ମାନଙ୍କୁ, ସମ୍ପୂର୍ଣ୍ଣ ଜାତିକୁ ମାନେ ସମାପ୍ତ କରେଇଦବା। ବହୁତ ଜଣ ପାଇକ ଯୋଉମାନଙ୍କ ପାଖରେ କିଛି ମାନେ ପଇସା ଥିଲା, ସେମାନେ ଆଜି ବର୍ମାରେ ମଧ୍ୟ ମାନେ ବହୁତ ଜଣ ପାଇକ ପରିବାର, ଓଡିଆ ପରିବାର ଅଛନ୍ତି। ବଙ୍ଗାଲ ମାନେ ବାଂଲାଦେଶରେ ମଧ୍ୟ କିଛି ପରିବାର ଥିଲେ, ସେମାନେ କନଭର୍ଟ ହେଇଗଲେଣି କିମ୍ବା ଏଭଳି ପରିସ୍ଥିତି ହେଲାଣି। ତେଣୁ ସେମାନେ ବାଧ୍ୟ ହେଇକି ନିଜ ମାନେ ରାଜ୍ୟ ଛାଡିକି ପଳେଇଥିଲେ। ଯୋଉମାନେ ରହିଲେ ସେମାନେ ମରିଗଲେ, ନହେଲେ ତାଙ୍କ ପାଖରେ ଖାଦ୍ୟ ଶସ୍ୟ ନ ପହଞ୍ଚା ଯାଇ, ଆପଣ ଯଦି ଦେଶକଳା ପାତ୍ର ପଢିଥିବେ ଯେ କିଭଳି ଚାଉଳ ବୋଟ ଆସୁଛି ଏବଂ ପୁରୀ ସାମ୍ନା ସମୁଦ୍ରରେ ପାଖାପାଖି 4 ମାସ ପଡିକି ରହୁଛି ବର୍ଷା ଦିନେ, ତାର ମାନେ 90% ଚାଉଳ ନଷ୍ଟ ହେଲା ପରେ ତାକୁ ବଣ୍ଟା ଯାଉଛି। ଓଡିଶାରେ ଚାଉଳ ବାଣ୍ଟିବାକୁ ଦେଇନଥିଲେ ମଧ୍ୟ। ତେଣୁ ଏଇଭଳି ଭାବରେ ସମ୍ପୂର୍ଣ୍ଣ ପାଇକ ଜାତିକି ସମାପ୍ତ କରିଦିଆଗଲା। ମାନେ ଗୋଟେ ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯୋଉଟା କି ମାନେ ବହୁତ ଗୁଡାଏ କାଉଣ୍ଟ ମୁଁ କଲା ପରେ 80,000ରୁ ପାଖାପାଖି ଲୋକ, 80,000 ପାଖାପାଖି ପାଇକ ଆନ୍ଦୋଳନରେ ସାମିଲ ହେଇଥିଲେ ଡିଫରେଣ୍ଟ ଫେଜରେ। ନାଁ ତ ମେନସନ ଅଛି ବହୁତ ଗୁଡେ ନ୍ୟାସନାଲ ଆର୍କାଇଭରେ ତ ସମ୍ପୂର୍ଣ୍ଣ ନାଁ ବି ମେନସନ ଅଛି, ଯୋଉମାନଙ୍କୁ ସେ ସମୟରେ କଳାପାଣି ପଠା ହେଇଥିଲା। କନ୍ଧମାନଙ୍କୁ ଆମେ କଳାପାଣି ପଠେଇ ଦେଇଥିଲେ ମାନେ 1834ରେ, ନିଜେ କୃତିବାସ ପାର୍ସନ ମଧ୍ୟ କଳାପାଣି ଯାଇଥିଲେ। ତ 1834ରେ ସେ ସମୟରେ ମାନେ ଯେହେତୁ ଆଣ୍ଡାମାନ ସେ ସମୟରେ ଡଚ୍ ପାଖରେ ଥିଲା, ତେଣୁ ଏମାନେ କଣ କଲେ, କଳାପାଣି ମାନେ ସେ କଣ କରୁଥିଲେ ନା ବର୍ମାର ଡିଫରେଣ୍ଟ ଜେଲ୍ସକୁ ପଠେଇ ଦଉଥିଲେ ବ୍ରିଟିଶ ମାନେ। ଯେହେତୁ ବର୍ମା ତାଙ୍କ କ୍ୟାପଚରରେ ଥିଲା, ବର୍ମାର ବହୁତ ଗୁଡେ ଜେଲ୍ସକୁ, ମଣିପୁରର ଜେଲ୍ସକୁ ପଠେଇ ଦେଇଥିଲେ ସେ ସମୟରେ। ତେଣୁ ଏଇଭଳି ଭାବେ ଯୋଉ ପାଇକ ଜାତିକି ସମ୍ପୂର୍ଣ୍ଣ ସମାପ୍ତ କରାଗଲା ପାଖାପାଖି 70-80 ବର୍ଷ ମଧ୍ୟରେ, 1800 ମସିହାରୁ 1870 ମଧ୍ୟରେ ଆନ୍ଦୋଳନ ଆରମ୍ଭ ହବା, ଶିଖର ସ୍ତରରେ ପହଞ୍ଚିବା ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ଜାତିକୁ ସମାପ୍ତ କରିଦବା। ଏଇଭଳି ପରିସ୍ଥିତି ଯୋଗୁଁ ଆଜି ଆମ ମନରେ ମାନେ ବଂଶାନୁକ୍ରମେ ଗୋଟେ ମାନେ ଦୁର୍ବଳତା ଆସିଛି ଭାରି। ମୁଁ ଏଇଟା ଅନୁଭବ କରେ ଯେ ଆମେ କେବେ ଲଢି ପାରିବାନି, ଓଡିଆ ଲୋକ ନେତୃତ୍ୱ ନେଇପାରିବନି, ଓଡିଆ ଲୋକ ସବୁବେଳେ ପଛରେ, ଆମେ ତ ଶାନ୍ତିପ୍ରିୟ ଲୋକ। ଏବଂ ଏଇଟା ଗୋଟେ ମାର୍କ କରି ଆମକୁ ରଖା ହେଇଯାଏ ଯେ ଗୋଟେ କୋଟେରୀ ଭିତରେ ଆମେ ଶାନ୍ତିପ୍ରିୟ ଲୋକ, ଓଡିଆ ଲୋକର। ମାନେ ମୁଁ ତ ମାନେ ମୋଷ୍ଟଲି ଭାରତ ବୁଲିବା ହେଲା, ସବୁ ରାଜ୍ୟ ବୁଲିଲି, ପାଖାପାଖି 400-500 ସହର ବୁଲିବା ହେଲା, ଦିଲ୍ଲୀରେ ମୋଷ୍ଟଲି ରହିବା ହଉଛି। ତେଣୁ ଏଇଭଳିଆ ଓଡିଆ ଯୋଉ ଆବାଜ ମାନେ ଓଡିଆଙ୍କ ସ୍ୱରକୁ ଏଇ ପରିସ୍ଥିତି ପରେ ହିଁ ଧୀରେ ଧୀରେ ଦବେଇ ଦିଆଯାଇଛି ଏବଂ ଆଜି ଏହା ବହୁତ ମାନେ କ୍ଷୀଣ ହେଇସାରିଛି। ଚୈତନ୍ୟଙ୍କ ସମୟରେ ଯୋଉଟା ଆରମ୍ଭ ହେଇଥିଲା, ଯୋଉଟା ଚୈତନ୍ୟ କରିପାରୁ ନଥିଲେ ହୁଏତ, ମୁଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, ତେଣୁ ସେଇ ସମୟରେ ଯୋଉ ବୈଷ୍ଣବିଜମ ଆସିଥିଲା, ସେଇଟା ଯାହା ବି ମାନେ ପାଇକ ମାନେ କଣ ଆମର ଫାଇଟିଂ ସ୍କିଲ୍ସକୁ ବଞ୍ଚେଇ ରଖିଥିଲା, ଫାଇଟିଂ ସ୍ପିରିଟକୁ ବଞ୍ଚେଇ ରଖିଥିଲା, ତାହା ନଅଙ୍କ ଦୁର୍ଭିକ୍ଷ ଏବଂ ବ୍ରିଟିଶ ମାନେ ସିଷ୍ଟମେଟିକାଲି ତାକୁ ନଷ୍ଟ କରିଦେଲେ। ତେଣୁ ଏଇ ଯୋଉ ଲିଜେଣ୍ଡ, ଏଇ ଯୋଉ କଥାକୁ ନେଇକି ମୋ ଟୋଟାଲ ମାନେ ବହି ହେଇଛି ପାଇକ ଜନ ଆଖ୍ୟାନ ଓ ଆନ୍ଦୋଳନ। ତ ମୋର ଏତିକି କହିବାର ଥିଲା। ଆଉ ମୁଁ ଖାଲି ଜଷ୍ଟ 4 ମିନିଟ୍ ନେବି, 3-4 ମିନିଟ୍। ଯେ ହେଲା ଆ ପରେ କଣ, ବହୁ ସମୟ ଡିସ୍କସନ, ଏବେ ସମୟ ହେଇଗଲା, ଆଉ ଗୋଟେ ଡିସ୍କସନ ମଧ୍ୟ ମୋର ଥିଲା, ସେତେବେଳେ ସୌମ୍ୟ ଭାଇ ମତେ କ୍ୱେଶ୍ଚିନ୍ କରିଥିଲେ ଯେ ବର୍ତ୍ତମାନ ଆମେ କଣ କରିପାରିବା। ତେଣୁ ମୋ ପାଖରେ ତ ମାତ୍ର 2ଟି ସଜେସନ ରହିଛି। ପ୍ରଥମେ ହେଲା ଆମ ସମସ୍ତେ ପାଇକ ଆନ୍ଦୋଳନ ବିଷୟରେ ଯେତେ ସମ୍ଭବ ନିଜ ପିଲାଙ୍କୁ ପଢିବା ପାଇଁ କହିବା। ଯୋଉମାନଙ୍କ ଘର ଖୋର୍ଦ୍ଧା ସେମାନେ ଜାଣିଥିବେ, ଆମର ଗୋଟେ ଖୋର୍ଦ୍ଧାରେ କାର୍ମେଲ ସ୍କୁଲ ଅଛି, ଏଇ ବରୁଣେଇ ପାହାଡ ତଳେ ଜଷ୍ଟ ଜଟଣୀ ଗଲା ବେଳକୁ ବାଇପାସକୁ, ମାନେ ବରୁଣେଇ ପାହାଡ ତଳେ, ମାନେ ସ୍କୁଲର ଚାରିପଟେ ବରୁଣେଇ ପାହାଡ ଦେଖାଯିବ। ସେଇ ସ୍କୁଲରେ ପାଖାପାଖି 6000 ପିଲା ପଢୁଛନ୍ତି ଡିଫରେଣ୍ଟ ବ୍ୟାଚରେ, ସରି 3600, 3600 ମାନେ ପିଲା ପଢୁଛନ୍ତି। ସେଥିରୁ କୌଣସି ଗୋଟିଏ ପିଲାକୁ ମଧ୍ୟ ପାଇକ ଆନ୍ଦୋଳନର ଗୋଟିଏ ବି କ୍ୟାରେକ୍ଟର ଜଣା ନାହିଁ। ଖୋର୍ଦ୍ଧା ବିଜେପି ହାଇସ୍କୁଲରେ ମଧ୍ୟ ସେଇ 4-5ଟା କ୍ୟାରେକ୍ଟର ଛଡା ତାଙ୍କ ଷ୍ଟୋରି ଜଣା ନାହିଁ ପିଲାଙ୍କୁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମ ପରିବାର, ଆମ ମାନେ ୟଙ୍ଗ ଜେନେରେସନ, ଆମ ପିଢିର ସମସ୍ତଙ୍କୁ ପାଇକ ଆନ୍ଦୋଳନ ବିଷୟରେ କମ ସେ କମ ଜଣେଇବା। ସମସ୍ତେ ପାଇକ ଆନ୍ଦୋଳନ ବିଷୟରେ ଜାଣନ୍ତୁ, ସମ୍ପୂର୍ଣ୍ଣ ବହି ପଢନ୍ତୁ। ମାନେ କେବଳ ମୋ ବହି କଥା କହୁନି, ଆହୁରି ଅନେକ ଗୁଡିଏ ବହି ଅଛି, ତେଣୁ ସେମାନେ ଜାଣନ୍ତୁ ଏବଂ ତାଙ୍କୁ କଥା ଶୈଳୀ ମଧ୍ୟରେ ଗପ ମାଧ୍ୟମରେ କୁହାଯାଉ ଯେ ତାଙ୍କ ପୂର୍ବପୁରୁଷ ମାନେ କେତେ ମହାନ ଥିଲେ, ଯୋଉଟା ମଧୁସୂଦନ ଦାସ ଲେଖିଛନ୍ତି, ତୋ ପୂର୍ବପୁରୁଷ ଜୟ କରିଥିଲା ଦିନେ ଗଙ୍ଗାଠାରୁ ଗୋଦାବରୀ, ଗୋଦାବରୀ କଣ କାବେରୀ ପର୍ଯ୍ୟନ୍ତ ଆମେ ଜୟ କରିଥିଲେ। ଖାରବେଳଙ୍କ ସମୟରେ ତ ଆମେ ନର୍ଥ ଇଣ୍ଡିଆ, ମଥୁରା, ଇଭେନ ଆଗ୍ରା ପର୍ଯ୍ୟନ୍ତ ଆମେ କୁରୁକ୍ଷେତ୍ର ପର୍ଯ୍ୟନ୍ତ ମଧ୍ୟ ମାନେ ଆମର ଅମ୍ବାଲା ପର୍ଯ୍ୟନ୍ତ ଜୟ କରିସାରିଥିଲେ। ତେଣୁ ସେଇ ସବୁ ମୁହୂର୍ତ୍ତ ଥିଲା। ତେଣୁ ସେଇ ଗୌରବମୟ ଇତିହାସକୁ ଆଉ ଥରେ କଣ ଭିଜୁଆଲାଇଜ କରେଇବା ଆଜିର ୟଙ୍ଗ ଜେନେରେସନ, ଏଇଟା ପ୍ରଥମେ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ, ଯୋଉ କିଛି ଜଣ ଆଜିକାଲି ପାଇକ ଆଖଡା ପ୍ରାକ୍ଟିସ କରୁଛନ୍ତି, ଯୋଉ ଆମର ମାନେ 10ରୁ 15ଟା ଦଳ ଅଛି ଯାହା ପାଇକ ଆଖଡା ଟ୍ରୁପ ଅଛି, ତା ମଧ୍ୟରୁ 4-5 ଜଣ ରେଗୁଲାର ପାଇକ ଆଖଡା ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କୁ କିଭଳି ଆଗକୁ ନେଇ ହବ। ଆର୍ଥିକ ସହାୟତା ଆଦୌ ପାଇକଙ୍କୁ ଦରକାର ନାହିଁ। ଏବେ ବହୁତ ଗୁଡେ ଆନ୍ଦୋଳନ ହଉଛି, ପାଇକ ମାନଙ୍କୁ କୋଟା ଦରକାର। ଆମେ ଏତେ ବି ମାନେ ଗରିବ ନୁହଁ ଯେ କୌଣସି ପାଇକ ପରିବାର ଓଡିଶାରେ ଏତେ ବି ପଛରେ ନାହିଁ ଯିଏ ହେଲା ତାକୁ ମାନେ ଫାଇନାନ୍ସିଆଲି ପେନସନ ଦରକାର, ଭତ୍ତା ଦରକାର, ସେମିତି ଆଦୌ ଦରକାର ନାହିଁ। କେବଳ ସଂସ୍କୃତି ବଞ୍ଚିବା ପାଇଁ କି ଆମର ସ୍ମାରକୀ ତିଆରି ହବା ଦରକାର। ପାଇକ ଏକାଡେମୀ କଥା ହଉ, ପାଇକ ଲାଇବ୍ରେରୀ କଥା ହଉ, ଆମର ଯୋଉ 200 ବର୍ଷ ପୂର୍ତ୍ତିର ସ୍ମାରକ ତିଆରି ହେବାକୁ ଯାଉଛି ଖୋର୍ଦ୍ଧାଠାରେ, ସେଭଳି ହଉ। ତେଣୁ କିମ୍ବା ପାଇକ ଆଖଡ଼ା ପ୍ରାକ୍ଟିସ କରୁଥିବା ଲୋକମାନଙ୍କୁ, ପାଇକ ସାହିତ୍ୟ ସଂସ୍କୃତିକୁ, ଓଡିଶାର ସାମରିକ ଇତିହାସକୁ, ଓଡିଶାର ନୌବାଣିଜ୍ୟ ଇତିହାସକୁ ମାନେ ଅଗ୍ରିମ ସ୍ଥାନ ମିଳୁ ଓଡିଶାର ସବୁ ମଞ୍ଚରେ। ସେତିକି ହେଲେ ହିଁ ମାନେ ବର୍ତ୍ତମାନ ପରିସ୍ଥିତି ସେଇଠୁ ଆମେ ଆରମ୍ଭ କଲେ ହିଁ ଆମେ ସକ୍ସେସ ହେଇପାରିବା। ହୁଏତ ଆଗାମୀ 20 ବର୍ଷ ପରେ ଆମ ଜାତି ପୁଣି ଥରେ ଜାଗି ଉଠିବ, ପୁଣି ଥରେ ଆମେ ମାନେ ଭାରତ ବର୍ଷର ନେତୃତ୍ୱ ନେଇପାରିବା। ଧନ୍ୟବାଦ।
ବହୁତ ଧନ୍ୟବାଦ ଓମ ପ୍ରିୟଦର୍ଶୀ ବାବୁ, ଆପଣଙ୍କର ଯୋଉ ପ୍ରେଜେଣ୍ଟେସନଟା ବହୁତ ଆବେଗପୂର୍ଣ୍ଣ ଏବଂ ବହୁତ ମାର୍ମିକ ଥିଲା। ମୁଁ ଜାଣିପାରିଲିନି କେତେବେଳେ ସମୟ ସବୁ ଚାଲିଗଲା। ବହୁତ ବହୁତ ଧନ୍ୟବାଦ। ଆମର ତ ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହବ, କିନ୍ତୁ ତା ପୂର୍ବରୁ ମୁଁ ଦୁଇଟି ପ୍ରଶ୍ନ ଆପଣ, ମାନେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଉତ୍ତର ଜାଣିବା ପାଇଁ ଚାହୁଁଛି। ଯୋଉ ଲଣ୍ଡନ ଲାଇବ୍ରେରୀରୁ ଆପଣ ଯୋଉ ତଥ୍ୟ ପାଇଲେ, ସେଥିରୁ ଯୋଉଟା ଆମ ପାଖରେ ନାହିଁ ଅଥଚ ସେଇଠୁ ମିଳିଲା, ସେଇ ବିଷୟରେ ଟିକେ ମତେ କୁହନ୍ତୁ। ତାପରେ ଆମେ ସୌମ୍ୟଙ୍କୁ ଅନୁରୋଧ କରିବି, ସେ ଆମର ପ୍ରଶ୍ନୋତ୍ତର ବିଭାଗଟି ଆରମ୍ଭ କରିବେ।
ହଁ, ତ ମୋଷ୍ଟଲି ନେମ୍ସ ମିଳିଲା ଆମକୁ, ପର୍ଟିକୁଲାର ନାଁ କଣ ଥିଲା ସେ ସମୟରେ, କୋଉମାନଙ୍କୁ କଳାପାଣି ପଠା ହେଇଥିଲା। ମୁଁ ଅବଶ୍ୟ ମେନସନ କରିନି ସେ ଜିନିଷ, ଯେହେତୁ ମାନେ ମୋର ବୁକ୍ ବହୁତ ମାନେ ପର୍ଟିକୁଲାର ଇଏ ସବଜେକ୍ଟ ଉପରେ ଥିଲା। ସେଇ ଜିନିଷ ମିଳିଲା, ଇୟର ମିଳିଲା, 1817 ରୁ ବକ୍ସିଙ୍କ ଆନ୍ଦୋଳନ ଆରମ୍ଭ ହେଲା, କିନ୍ତୁ ସଇଲା କେବେ? ପୁଣି ତ ଆମର ନର୍ମାଲ ମାନେ ଇତିହାସରେ ଆସୁଛି ଯେ 1817ରେ ଆରମ୍ଭ ହେଇଛି, 1825ରେ ସେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ତା ମଧ୍ୟରେ ସେ କଲେ କଣ, କୋଉଠି ଲୁଚି ମାନେ କୋଉଠି ବଣ ଜଙ୍ଗଲରେ ରହିକି ଲଢୁଥିଲେ ସିଏ, କୋଉ କୋଉ ରାଜା ତାଙ୍କୁ ସାହାଯ୍ୟ କରି, ନୟାଗଡ଼ ରାଜା ତାଙ୍କୁ ସାହାଯ୍ୟ କରିବା ହଉ, ନିଜ ତାଙ୍କ ଶ୍ୱଶୁର ଘର ଶେରଗଡ଼ ସାହାଯ୍ୟ କରିବା ହଉ। କାରଣ ବକ୍ସିଙ୍କ ବିଷୟରେ, ବକ୍ସିଙ୍କ ଦୁଇ ଜଣ ପତ୍ନୀ ଥିଲେ, ଏଇଟା କୌଣସି ଜାଗାରେ ମେନସନ ନାହିଁ। ତେଣୁ ମାନେ ବକ୍ସିଙ୍କ ସେକେଣ୍ଡ ୱାଇଫ ର ପୁଅ ହିଁ ଶିଶୁପୁତ୍ର ଥିଲେ, ଯାହାକୁ ଆମେ ବହୁ ଜାଗାରେ ପଢିଛେ ଶିଶୁପୁତ୍ରକୁ ବନ୍ଦୀ କରିନେଇଥିଲେ ବକ୍ସିଙ୍କର। ତେଣୁ ବକ୍ସିଙ୍କ ବୟସ ତ ଆରାଉଣ୍ଡ 60 ଥିଲା, ତେଣୁ ଶିଶୁପୁତ୍ର କେମିତି ହେଲା? ତେଣୁ ସେକେଣ୍ଡ ୱାଇଫ ର ପୁଅକୁ ମାନେ ଯାକୁ ମାନେ ଇଏ କରିନେଇଥିଲେ, ବନ୍ଦୀ କରିନେଇଥିଲେ ବ୍ରିଟିଶ ମାନେ, ମାନେ ଜୀବନ ମାରିଦେବେ ବୋଲି ଧମକ ଦେଇଥିଲେ। ତେଣୁ ଏଇ ସବୁ ଜିନିଷ ମାନେ ପର୍ଟିକୁଲାର ନେମ୍ ଆଣ୍ଡ୍ରୁ ଷ୍ଟର୍ଲିଂ ଆଣ୍ଡ ଟଏନଙ୍କ ବୁକରେ ଅଛି, ଏଇଟା ନର୍ମାଲି ମାନେ ଆଭେଲେବୁଲ ବି ଅଛି, କିନ୍ତୁ ପର୍ଟିକୁଲାର ନେମ୍ ମିଳୁନଥିଲା ଆମକୁ, ଯୋଉଟା ଲଣ୍ଡନ ଲାଇବ୍ରେରୀରୁ ମିଳିପାରିଲା। ଆଉ କଣ ହେଲା କି ପାଇକ ଆନ୍ଦୋଳନ କେତେ ବଡ ଥିଲା, ଯୋଉଟା କୌଣସି ଜାଗାରେ ମେନସନ ନାହିଁ, ମାନେ କେତେ ଲୋକ ମୃତ୍ୟୁ ହେଇଥିଲେ। ସେମାନେ କଣ କରିଛନ୍ତି, ବହୁତ ସେମାନେ ମେନସନ କରିଛନ୍ତି 140 ପାଇକ ମାନଙ୍କ ମୃତ୍ୟୁ ହେଇଛି ଆମର ଗଙ୍ଗପଡା ଠାଇଁ ଯୁଦ୍ଧରେ। ତ ସେଇଟା ମେନସନ ହେଇଛି କେବଳ ସେଇ ଜାଗାରେ, ମାନେ ଆଣ୍ଡ୍ରୁ ଷ୍ଟର୍ଲିଂଙ୍କ ବୁକରେ ହିଁ ମାନେ ମେନସନ ହେଇଛି। ତ ଏଇ ସବୁ ତଥ୍ୟ ମିଳିଥିଲା, ଭେରିଫିକେସନ ହେଇଯାଇଥିଲା ଲଣ୍ଡନ ଲାଇବ୍ରେରୀର ତଥ୍ୟ।
ଧନ୍ୟବାଦ ଓମ। ଆମେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ଯିବା ପୂର୍ବରୁ ମୁଁ ଖାଲି ଦିଟା ତଥ୍ୟ ଏଇଥିରେ ଆଡ କରିବାକୁ ଚାହିଁବି, କାରଣ ଏଇ ଜିନିଷ ମୁଁ ବି ବହୁତ ଶୁଣିଛି, ସ୍ପେସିଆଲି ଆମ ଓଡିଶା ବାହାରେ ଯେତିକି ପ୍ୟାନେଲ ଡିସ୍କସନ ହୁଏ ଅବା କିଛି ବି ଏଇଭଳିଆ ଚିନ୍ତନଶୀଳ ଲୋକମାନଙ୍କ ସହିତ ବସିଲେ କି ବକ୍ସିଂକୁ ଟିକେ ଲୋ ଲାଇଟରେ ଦେଖାଯାଏ କି ସେ ଆତ୍ମସମର୍ପଣ କରିଥିଲେ। ତେଣୁ ଜଷ୍ଟ ମୁଁ ଏଠି ଆଡ କରିବାକୁ ଚାହିଁବି, କେବଳ ବ୍ରିଟିଶ ଇତିହାସରେ ନୁହେଁ, ବୋଧହୁଏ ମଣିଷ ମାନଙ୍କ ଇତିହାସରେ ପ୍ରଥମ ଆତ୍ମସମର୍ପଣ ଥିଲା ଯୋଉଥିରେ ଗୋଟେ କ୍ଲଜ ବକ୍ସି ଦେଇଥିଲେ କି ମୁଁ ହାତୀ ପିଠିରେ ଚଢିକି ଯିବି, ଆଉ ତାଙ୍କୁ ସେଇଟାକୁ ସାଦର ରୂପେ ବ୍ରିଟିଶ ଗ୍ରହଣ କରିଥିଲେ। ଆପାର୍ଟ ଫ୍ରମ that, ଆର ହଣ୍ଟରଙ୍କର ଗୋଟେ ରିମାର୍କ ମୁଁ କୋଟ କରିବି। R Hunter said, and I quote, British authorities had virtually to admit defeat by offering Jagabandhu pardon. Though Bakshi Jagabandhu surrendered himself, he was really the victor in this fight between him and the British. ଏଇଟା ବ୍ରିଟିଶ ଅଫିସର ନିଜେ ଲେଖିଛନ୍ତି। ତ ସେ ସମୟରେ ମାନେ ବକ୍ସିଙ୍କର ସିଚୁଏସନ କଣ ଥିଲା, ନୟାଗଡରେ କଣ ତାଙ୍କ ସମ୍ପର୍କ ଥିଲା, ବୌଦ୍ଧରେ କଣ ହେଇଥିଲା, ଇତ୍ୟାଦି ଇତ୍ୟାଦି କଥା ଯିଏ ପଢିବ ସିଏ ଜାଣିପାରିବ। ବଟ୍ ଏଇ ସରେଣ୍ଡର ଟା ଗୋଟେ ନର୍ମାଲ ସରେଣ୍ଡର ଯେମିତି ଅନ୍ୟମାନେ ସରେଣ୍ଡର କରିଥିଲେ ତା ସହିତ ତୁଳନା ଆଦୌ କରିହବନି। ଏଟା ଗୋଟେ ଅନନ୍ୟ ସରେଣ୍ଡର ମୁଁ କହିବି, ଯୋଉଥିରେ ଯିଏ ସରେଣ୍ଡର କରିଛି ସେ ଜିତି ଯାଇଛି। Apart from that, I quote B.C. Ray, Indian historian, ଯିଏ ପାଇକ ଆନ୍ଦୋଳନ ବିଷୟରେ ଗୋଟେ ଭଲ ପାରାଗ୍ରାଫ ମୁଁ ତାଙ୍କର କୋଟ କରି ରଖିଥିଲି ଗୋଟେ ଜାଗାରେ, and I'm quoting him. Out of many of the regional struggles against British rules in the pre-nationalist Congress period, ଆମେ କହୁଛେ 1857 ପୂର୍ବ time period, the Odia revolt in 1817 stands supreme because such struggles elsewhere against the British rule considerably lacked in well thought out plan, a unique leadership and their objectives, and they were to fight the British not for total interest of the people but for the Securing their vested interest without due emphasis on the liberation of the motherland from the British land. ଏଇ ମାନେ ଅନ୍ୟ ଯୋଉ ଜାଗାରେ ଯାଇଥିଲା, ସବୁ ଜାଗାରେ ଗୋଟେ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା, ସବୁ ଜାଗାରେ ଗୋଟେ ଗୋଟେ ନିଜ ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ଛଡା ଆଉ କିଛି ଥିଲା। କିନ୍ତୁ this was by the people, for the people. Nowhere in India on a regional level in the pre-nationalist age a freedom movement was ever so carefully planned and so vigorously launched was manifested in the shape of 1817 Odia revolt against the British Raj. So ଯୋଉମାନେ ବି ପାଇକ ବିଦ୍ରୋହ ବିଷୟରେ, କି ଆମେ ବିଦ୍ରୋହ ନ କହିଲେ ବରଂ ଭଲ, ଆନ୍ଦୋଳନ କହିବା, ପାଇକ ଆନ୍ଦୋଳନ ବିଷୟରେ ଯୋଉମାନେ ବି ଲେଖିଛନ୍ତି, ସେମାନେ ଅତି ହାଇଲି ଲେଖିଛନ୍ତି। ପ୍ରୋବ୍ଲେମ ହେଲା Odia, we Odias lack a national spokesperson. ଆମ ବିଷୟରେ କହିବା ପାଇଁ ଜାତୀୟ ସ୍ତରରେ କେହି ନାହାନ୍ତି। ଆଉ ସେଇଥିପାଇଁ ବୋଧେ ଏବେ ବାହାରେ ଲୋକ, ଏଇ ଓଡିଆ ଶାନ୍ତିପ୍ରିୟ ଲୋକ, ଓଡିଆ ପାଖରେ ପଇସା ନାହିଁ, ଓଡିଆ ଖାଇବାକୁ ପଇସା ନାହିଁ, ଓଡିଆ ଦୁର୍ଭିକ୍ଷ ଆସେ, ଓଡିଆ ପାଖକୁ ସାଇକ୍ଲୋନ ଆସେ, ଓଡିଆଙ୍କର କିଛି ମାର୍ଶାଲ ହିଷ୍ଟ୍ରି ନାହିଁ, ଲେଗାସି ନାହିଁ। ଏଇ ବିଷୟରେ ତଥାକଥିତ ଗପମାନ ଚାଲିଛି। ବହୁତ ସୁନ୍ଦର ଥିଲା ଆଜିର ପ୍ରେଜେଣ୍ଟେସନ। ଆଉ ଆମେ କ୍ୱେଶ୍ଚିନ୍ ଆନ୍ସର ପାଇଁ ଯିବା। ଯୋଉମାନଙ୍କର ବି କିଛି ବି କ୍ୱେଶ୍ଚିନ୍ ଥିବ, kindly raise your hand. I'll unmute you and we can go on for the question answer.
Soumya, there is a raised hand from Prita madam.
ଆଜ୍ଞା। Pritani, kindly go on. I think you can unmute yourself.
ପ୍ରଥମତଃ ଓମ୍, ବହୁତ ଆପଣଙ୍କର ମାନେ ପ୍ରେଜେଣ୍ଟେସନଟା, ଟକ୍ ଟା ବହୁତ ହି ଭଲ ଲାଗିଲା। ବହିଟି ତ ମୁଁ ଏପର୍ଯ୍ୟନ୍ତ ପଢି ପାରିନି, ବଟ୍ ନିଶ୍ଚୟ ପଢିବି। ଆଉ ଆପଣ ଯୋଉ ଯୋଉ ଜିନିଷ ଗୁଡା କହିଲେ, ତା ଭିତରୁ ବହୁତ ଜିନିଷ କିଛିଟା ଜଣା ଥିଲା, ଆଉ ବହୁତ କିଛି କିଛିଟା ଅଜଣା ବି ଥିଲା। କିଛିଟା ଆପଣ ବିସ୍ତୃତ ଭାବରେ ବି କହିଲେ। ଗୋଟେ ଜିନିଷ ବିଷୟରେ ଆପଣ ଯୋଉ କହିଲେ, ଆମର ଓଡିଆ ମାନଙ୍କର ଫାଇଟିଂ ସ୍ପିରିଟ କି ଯୋଉ ଇନହେରେଣ୍ଟ ଗୋଟେ ଯୋଉ ଆମର ସାହସିକତା ଥିଲା, ଯୋଉଟାକୁ କେହି ଦମନ କରିପାରିନଥିଲେ ମାନେ ଇସଲାମିକ, ମରାଠା, ବ୍ରିଟିଶ ମାନେ ଆସିଲା ପୂର୍ବରୁ। ସେଇ ଜିନିଷଟା ମୁଁ ଗୋଟେ ଛୋଟ ଜିନିଷଟେ ସେୟାର କରିବାକୁ ଚାହୁଁଛି। ଏଇଟା ପୁଣି ଆମର ଜଣେ ନନ୍ ଇଣ୍ଡିଆନଙ୍କର ଲେଖା। ସେ ଭାରତ ବୁଲିଲା ବେଳେ ଜଷ୍ଟ ଗୋଟେ ରାଣ୍ଡମ ଟ୍ରାଭେଲର ଆସିଥିଲେ। ସେ ତାଙ୍କର ଗୋଟେ ବହି, ତା ଦେହରେ ବହୁତ ସାରା ଇଲଷ୍ଟ୍ରେସନ ସାଙ୍ଗରେ ଗୋଟେ ପେଜର ଏଇଟା ଦେଖନ୍ତୁ। ସେ ଯେତେବେଳେ ଜଗନ୍ନାଥ ମାନେ ପୁରୀ ପାଖ ଦେଇ ତାଙ୍କ ସିପ୍ ଟା ଯେତେବେଳେ ପାସ୍ କରୁଥିଲା, ସେତେବେଳେ ଗୋଟେ ଲୋକକୁ ସେମାନେ ଦେଖିଲେ ରାସ୍ତାରେ। ଆଉ ସେ କ୍ୟାପ୍ଟେନ ତାକୁ କହିଲେ ମାନେ ସଲାମ ମାରିବାକୁ, ବେସିକାଲି ଗୋଟେ ସାଧାରଣ ଓଡିଆ କିଏ ଗୋଟେ ଯାଉଥିବ। ତ ସେଇ ଲୋକଟି କହିଲା, ନା, ମୁଁ କରିବିନି, ସଲାମ କରିବିନି। କାଇଁ କରିବନି? ନା, ମୁଁ ତ ତମକୁ ସଲାମ କରିବିନି, କାରଣ ତମେ ଆମକୁ ମାନେ ତମେ ଆମ ଉପରେ ରାଜୁତି କରୁଛ। ମାନେ ତାଙ୍କର ପୁରା ରାଇଟିଂ ଟା ଅଛି, ଏଠି ପଢିପାରିବେ ତ ପଢିଦଉଛି। A passing Hindu, he said, was rudely taken to task by the captain so and so for not making a salam to him. "Why should I?" said the man. "You have conquered our race and I won't salam." "Let us see the general," said the captain. The general said, "Make a salam, sir." The man still firmly but calmly refused. And the general seized him by the neck, threw him to the ground, buried his face in the dust, and ordered the man 50 lashes. Thus, by sheer brute force, was this Hindu punished for an independence which we should honor in an Englishman. The mild Hindu submits to the English as to a conquering race, and all he can do is to be patient and bide his time. He, if not subdued by justice and kindness, he will seek his revenge someday. ମାନେ ଏଇଟା ଗୋଟେ ନନ୍ ଇଣ୍ଡିଆନଙ୍କର ପର୍ସପେକ୍ଟିଭରୁ ଲେଖା ହେଇଛି, ବଟ୍ ଲୁକ୍ ଆଟ୍ ଗୋଟେ ସାଧାରଣ ଲୋକଙ୍କର ମାନେ ସେତେବେଳେ ପର୍ଯ୍ୟନ୍ତ ବି ମାନେ ଅଲଦୋ ସେମାନେ କଙ୍କର୍ଡ ହେଇସାରିଥିଲେ, ତଥାପି ଇନହେରେଣ୍ଟଲି ତାଙ୍କର ଥିଲା। ମାନେ ଭାବନ୍ତୁ, ମାନେ କେତେ ଆମ ଜାତିର କେତେ ମାନେ କଣ କଣ ସବୁ ଥିଲା, ତାକୁ ଆଜି ଆମେ ସବୁ ପାସୋରି ଦେଇଛେ। ସେଇଟା ହିଁ ସବୁଠୁ ଦୁଃଖର କଥା। ଆଉ ଆପଣ ମୁଁ ଏବେ ଯାହା କହୁଥିଲେ, ଏଇ ଯୋଉ ରିକଲେକ୍ସନ, ରିଆସର୍ସନ ଆଉ re-knowing about ourselves and understanding about ourselves and passing it on to our next generation ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ। ଆଉ ଭଗବାନ ଆପଣଙ୍କୁ ଆହୁରି ବହୁତ ପାୱାର ଦିଅନ୍ତୁ, ଆହୁରି ସାଧନ ଦିଅନ୍ତୁ, ଆପଣ କରିଚାଲନ୍ତୁ। ଧନ୍ୟବାଦ ବହୁତ।
Thank you, ma'am.
ଧନ୍ୟବାଦ ପୂଜାରାଣୀ। ଆଉ କିଛି କ୍ୱେଶ୍ଚିନ୍ ଥିଲେ ଆମେ ନେଇପାରିବା। ଅନୁରୋଧ କରିବି, ଯୋଉମାନଙ୍କ କ୍ୱେଶ୍ଚିନ୍ ଥିବ ହ୍ୟାଣ୍ଡ ରେଜ୍ କରନ୍ତୁ, you can unmute.
Soumya, ମୁଁ ଭାବୁଛି ଆମେ ବିଶ୍ୱାଳ ସାର୍ଙ୍କୁ ଟିକେ ପଚାରିବା, ସିନ୍ସ ସେ ହଉଛନ୍ତି
ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ। ବିଶ୍ୱାଳ ସାର୍।
ବିଶ୍ୱାଳ ସାର୍।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ଜଷ୍ଟ ମିନିଟ୍, ମୁଁ ଅନମ୍ୟୁଟ କରୁଛି।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, ପ୍ରଥମତଃ ମୁଁ ଓମ୍ ମୋର ଷ୍ଟୁଡେଣ୍ଟ, ତ ମୁଁ କହୁଛି ଓମକୁ ବହୁତ ବହୁତ ଧନ୍ୟବାଦ ଦେବି। ଓମ୍ ଏତେ ବଢିଆ କାମ କରିଛି, ମୁଁ ଜାଣିବାକୁ ପାଇଲି। ମୁଁ ବହୁତ ଅପେକ୍ଷାରେ ଥିଲି ଏଇ ବହିଟି ପାଇବା ପାଇଁ। ଆମର ଉତ୍କଳ ଦିବସ ଏବେ NIT ରାଉରକେଲାରେ ଯେବେ ପାଳନ କରିଥିଲୁ, ତ ସେଦିନ ଆମେ ଭାବୁଥିଲୁ ଏଇ ବହିଟିକୁ ଆମେ ଉନ୍ମୋଚନ କରିବୁ NIT ରେ, ଯେହେତୁ ସେ ଆମର ଆଲୁମନାଇ। କିନ୍ତୁ କୌଣସି କାରଣବଶତଃ ସେ ବହିଟି ଆମ ପାଖରେ ପହଞ୍ଚି ପାରିନଥିଲା। କିନ୍ତୁ ଆଜି ଶୁଣିବା ପରେ ମୁଁ ସେଦିନ ଠାରୁ ଥିଲି ଯେ ମୁଁ କେମିତି ଶୁଣିବି କଣ ସେଥିରେ ଲେଖା ହେଇଛି। ଆଜି ଶୁଣିବା ପରେ ଲାଗିଲା ସିଏ ପ୍ରକୃତରେ ଗୋଟେ ଭଲ ଗବେଷକର ଭୂମିକା ଏଥିରେ ତୁଲେଇଛନ୍ତି ଆଉ ବହୁତ ଭଲ ଲେଖିଛନ୍ତି। ତ ମୋର ଏବେ କହିବାର କଥା ହେଲା ଯେ ଆମର ଯାହା ଆମ ବିସ୍ମୃତ ହେଇଗଲାଣି, ସେ ତାକୁ ଆମେ କିପରି ଆଜିର ପିଲାମାନଙ୍କ ଭିତରେ ଆଣିପାରିବା, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ସୁନୀଲ ସାର୍ ଏଇ ଯୋଉ ଅଭିନବ ଇଏଟି ଆରମ୍ଭ କରିଛନ୍ତି ଗୋଟେ ଟକ୍ ର, ମୁଁ ଭାବୁଛି ଏଇଟା ଆଗକୁ ଯାଇକି ଗୋଟେ ମହାଦ୍ରୁମରେ ପରିଣତ ହେବ ଏବଂ ଭବିଷ୍ୟତ ପିଢିକୁ ଏହା ନିଶ୍ଚିତ ଭାବେ ଖୋରାକ ଯୋଗେଇବ ତାଙ୍କର ଇତିହାସ ବିଷୟରେ ଜାଣିବା ପାଇଁ। ଯେତେବେଳେ ଆମେ କହୁଛୁ ଯେ ଓଡିଆ ମାନେ ଖାଇଲେ ଆଉ ଶୋଇଲେ, ସେମାନଙ୍କର ଆଉ କୌଣସି କାମ ନାହିଁ, ସେମାନେ ଜାଣିନାହାନ୍ତି ସେମାନଙ୍କର ଅତୀତ କଣ। ତେଣୁ ସେ ଅତୀତକୁ ଆମେ ଜଣେଇ ତାଙ୍କୁ ଯଦି ଆମେ ଟିକେ ଜାଗ୍ରତ କରିପାରିବା, ଆଜି ମଧ୍ୟ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ଆମେ ହଉଛେ, କିନ୍ତୁ ଆମ ଭିତରୁ କେହି ମୁହଁ ଖୋଲି କହୁନାହାନ୍ତି। ସେଇଟା ହଉଛି ସବୁଠୁ ବଡ ବିଡମ୍ବନା ଯେ ଆମକୁ ଆଜି ବି ପଦଦଳିତ କରାଯାଉଛି। ଆଜି ମଧ୍ୟ ଆମେ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହଉଛୁ, ତାହା ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, କିନ୍ତୁ ଆମେ କେହି ପାଟି ଫିଟଉନା। ତେଣୁ ଏଇ ଯୋଉ ପାଟି ନ ଫିଟେଇବାଟା, ଏଇଟା ଆମ ପାଇଁ ବହୁତ ଖରାପ ସମୟ ନେଇ ନ ଆସୁ, ସେଥିପାଇଁ ଏ ପ୍ରକାର ଅଭିଯାନର ନିଶ୍ଚିତ ଭାବେ ଗୁରୁତ୍ୱ ରହିଛି। ଆଉ ଏଇଭଳି ସାହିତ୍ୟ, ଏଇଭଳି ଇତିହାସ ଆହୁରି ଅଧିକ ପରିମାଣରେ ସୃଷ୍ଟି ହଉ। ଏବଂ ମୋର ଗୋଟେ ସଜେସନ ହେଲା ଯେ ଆମେ ବର୍ତ୍ତମାନ ଇଣ୍ଡିଭିଜୁଆଲ ସ୍ପେସିଫିକ ଯୋଉମାନେ ଅଛନ୍ତି, ଆମେ ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ବିଷୟରେ ଟିକେ ଅଧିକ ଜାଣୁଛେ, ସେଇଭଳି ଅନ୍ୟମାନେ ଯିଏ ଥିଲେ ତାଙ୍କ ବିଷୟରେ ମଧ୍ୟ ଡିଟେଲ୍ସ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ତା ସହିତ ଛୋଟ ପିଲାମାନଙ୍କୁ ସ୍କୁଲରେ ଗପ କହିବା ଛଳରେ ଏଇ ବିଷୟରେ କହିବା ଦରକାର। ଆମେ ତାଙ୍କୁ ପାଠ ପଢେଇବାନି, ଇତିହାସରେ କଣ ପଢା ହଉଛି ସେଇଟା ଜରୁରୀ ନୁହେଁ। ଆମେ ଯିବୁ, ପିଲାଙ୍କୁ କହିବୁ ଆଜି ଆମେ ତୁମକୁ ଗୋଟେ ଗପ ଶୁଣେଇବୁ। ଗପ କୋଉଠାକାର ଶୁଣେଇବୁ? ତମେ ଏଇ ଯୋଉ ଜାଗାରେ ଅଛ ସେଇ ଜାଗାର କଣ ଥିଲା ଇତିହାସ, ସେ ବିଷୟରେ ଆମେ ଗପ କହିବା। ଏଇଟା ହଉଛି ଆମର ଉଦ୍ଦେଶ୍ୟ ହବା ଦରକାର, ଯାହା ଫଳରେ ସେ ପିଲା ପିଲାଦିନୁ ଶୁଣି ଶୁଣି ବଡ ହବ ତାକୁ, ଯାହାକି ଆଜି ଆମେ ଆଉ ପାଉନୁ ସେ ଜିନିଷ ଶୁଣିବାରେ। ଆମେ ଇତିହାସ ବହିରେ ଯାହା ପଢିଲୁ ସେ ଇତିହାସ ବହି ଆମର କୌଣସି ବର୍ତ୍ତମାନ କାମରେ ଆସୁନି ଆମକୁ। ସେତେବେଳେ ସେଥିପାଇଁ ଇତିହାସଟା ବହୁତ ଭାରି ଭାରି ଲାଗୁଥିଲା, ବୋଝ ଲାଗୁଥିଲା, କାହିଁକିନା ମୁଁ ସେଟାକୁ ରିଲେଟ କରିପାରୁନଥିଲି। ଏବେ ଯେତେବେଳେ ଏଇ କଥାଟା କୁହାଯାଉଛି ସେତେବେଳେ ମୁଁ ରିଲେଟ କରିପାରୁଛି। କିଛି ଦିନ ପୂର୍ବେ ମୁଁ Council for Social Development Hyderabad ଯାଇଥିଲି। ସେଠି ମତେ ଗୋଟେ ଟପିକ ଦିଆଯାଇଥିଲା ଆମକୋ ସିମକୋ ଉପରେ କହିବା ପାଇଁ। ତ ତା ପୂର୍ବରୁ ମୁଁ ଆମକୋ ସିମକୋ ଭିଜିଟ କରିଥିଲି ସୁନ୍ଦରଗଡ଼ରେ ଏବଂ କିଛି ତଥ୍ୟ ନେଇଥିଲି ଆଉ ତା ଉପରେ ଗୋଟେ ପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲି। ଆଉ ସେଠି ମୁଁ ଜାଣିବାକୁ ପାଇଲି ଯେ ଓଡିଶା ବିଷୟରେ ଆମେ ବହୁତ ଜିନିଷ ଜାଣିନାହୁଁ। ମୁଁ ଗଡଜାତ ମୁଭମେଣ୍ଟ ବିଷୟରେ ସେଠି ଶୁଣିବାକୁ ପାଇଲି। ଆଉ ତାପରଠାରୁ ମତେ ଲାଗିଲା ଯଦି ଏମିତି ଇତିହାସଟା ଆମକୁ ପଢା ହେଇଥାନ୍ତା, ଆମେ କେବେ ମଧ୍ୟ ଇତିହାସକୁ ଭୁଲି ନଥାନ୍ତୁ କି ଇତିହାସକୁ ଗୋଟେ ବୋରିଂ ସବଜେକ୍ଟ ବୋଲି କହିନଥାନ୍ତୁ। ବୋଧହୁଏ ତାର ଆବଶ୍ୟକତା ଏବେ ଅଧିକ ପରିମାଣରେ ଆସୁଛି। ଆଉ ଆମେ ସମସ୍ତେ ପ୍ରଚେଷ୍ଟା କଲେ ନିଶ୍ଚିତ ଭାବେ ଯାହା ଜଣା ନାହିଁ ବା ଯାହା ହଜି ଯାଇଛି, ଯାହା ଲୁପ୍ତ ହେଇଯାଉଛି, ତାକୁ ଆମେ ଉଜ୍ଜୀବିତ କରିପାରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଆଉ ଖାସ କରି ସୁନୀଲ ସାର୍ଙ୍କୁ ଏ ପ୍ରକାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଓମକୁ ଆମର ଶୁଭେଚ୍ଛା। ଓମ ନିଶ୍ଚିତ ଭାବେ ବହୁତ ଆଗକୁ ବହୁତ ଭଲ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆଗେଇ ଚାଲନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।
Thank you, thank you.
ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର ସାର୍।
ଧନ୍ୟବାଦ ସାର୍। ବହୁତ ମାନେ ସାରଗର୍ଭକ ଜିନିଷଟା ଆପଣ କହିଲେ। ମୁଁ ବି ସବୁବେଳେ ଭାବେ କି ଯେତେ ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି ସାର୍, ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଅରବିନ୍ଦ ସ୍କୁଲ ପାସ୍ ଆଉଟ୍, ତ ଆମର ପାଠଚକ୍ର ବୋଲି ଗୋଟେ ପିରିୟଡ ଥାଏ ଯୋଉଥିରେ ଆଧ୍ୟାତ୍ମିକତା ବିଷୟରେ ପଢାଯାଏ। ତ ସେଇଭଳି ଭାବେ କାହିଁକି ପ୍ରତିଟି ସ୍କୁଲରେ ଐତିହ୍ୟ ଉପରେ ଗୋଟେ ପିରିୟଡ ରହିପାରିବନି, ସପ୍ତାହକୁ ଗୋଟେ ପିରିୟଡ କି ମାସକୁ ଗୋଟେ ପିରିୟଡ କି ପ୍ରତି ସେକେଣ୍ଡ ସାଟରଡେ, ଯୋଉଥିରେ ପିଲାଙ୍କୁ ଐତିହ୍ୟ ଉପରେ ଗପ ମାଧ୍ୟମରେ ହଉ, କୁଇଜ ମାଧ୍ୟମରେ ହଉ, ନାଟକ ମାଧ୍ୟମରେ ହଉ, ବେସିକାଲି ଆୱାର କରାଯାଇ ପାରିବ। ଆଉ ବୋଧହୁଏ ସେଇ ଭାବରେ ମଞ୍ଜିଟା ପୋତା ହେଲା ବେଳେ ସେ କାମଟା ହେଲେ ପିଲା ଆଗକୁ ଯାଇକି ବାହାରେ ନିଜ ବିଷୟରେ କହିପାରିବେ। ଧନ୍ୟବାଦ ସାର୍। ତେବେ ଆଉ କିଛି କ୍ୱେଶ୍ଚନ ଥିଲେ ଆମେ ନେଇପାରିବା।
ଆଉ ଗୋଟେ ରେଜ ହ୍ୟାଣ୍ଡ ଅଛନ୍ତି।
Raise your hand.
Soumya.
ଆଜ୍ଞା, ମୁଁ ଦେଖୁଛି। ଅନମ୍ୟୁଟ କରେଇଦେବେ କି ମୁଁ?
ପ୍ରୀତି ରଞ୍ଜନ ମେଘ।
Not able to see. Priti Ranjan, ଆଜ୍ଞା ସାର୍, ମୁଁ ଅନମ୍ୟୁଟ କରିଛି, ଅନମ୍ୟୁଟ କରିଛି।
ଓମ ବାବୁଙ୍କୁ ବହୁତ ଧନ୍ୟବାଦ। ଟକ୍ ଟା ବହୁତ ଏକ୍ସାଇଟିଂ ଥିଲା, ମୁଁ ସମ୍ପୂର୍ଣ୍ଣ ଶୁଣିପାରିନି। ତେବେ ମୋର ଗୋଟେ ପ୍ରଶ୍ନ ଅଛି ଯେ ଅବିଭକ୍ତ ପୁରୀ ଜିଲ୍ଲା ବାହାରେ ଆମେ ପାଇକ ପରିବାର ଦେଖିପାରୁନୁ, ବରଂ ଖଣ୍ଡାୟତ ଅଛନ୍ତି। ମୁଁ ନିଜେ ଖଣ୍ଡାୟତ, ତେଣୁ ଖଣ୍ଡାୟତ ଆଉ ପାଇକ ୟା ଭିତରେ ପ୍ରଭେଦ ସାମଞ୍ଜସ୍ୟ ଜାଣିବାକୁ ଚାହୁଁଛି। ଆଉ ଗୋଟେ କଥା, ଯୋଉ ଓମ ବାବୁ କହିଲେ ଯେ ଯୋଉ ବ୍ରିଟିଶ ମାନେ କେନାଲ ପାଣି ବନ୍ଦ କରିକି ମ୍ୟାନମେଡ ଦୁର୍ଭିକ୍ଷଟା କରିଥିଲେ 1866 ଯୋଉ ଦୁର୍ଭିକ୍ଷ ହେଇଥିଲା ନଅଙ୍କ, କିନ୍ତୁ ଆମେ ପଢିଛୁ ଯେ 1866 ପରେ ହିଁ କେନାଲ ଖୋଳା ହେଇଥିଲା, ଆଉ ତାପରେ ସେମାନେ 5ଟା କେନାଲ ଖୋଳିଥିଲେ। ତେଣୁ ଦୁର୍ଭିକ୍ଷ ପରେ ତ କେନାଲ କରାହେଇଥିଲା, ସେଇଟା ବି ଟିକେ ମତେ ଆଉ ଟିକେ ସ୍ପଷ୍ଟ ଜାଣିବାକୁ ଇଚ୍ଛା ଅଛି।
କେନାଲ ଯେତେବେଳେ ଖୋଳା ହେଲା, ଏଇଟା ଦେଶକାଳ ପାତ୍ରରେ ଆହୁରି ବହୁତ ସୁନ୍ଦର ଭାବେ ମେନସନ ହେଇଛି। କେନାଲ ଖୋଳା ହେବା ପୂର୍ବରୁ ସେଠି ଅଲରେଡି ଗୋଟିଏ ଜୋର ଭଳିଆ ଥିଲା, ଯୋଉଟା ମହାନଦୀରୁ କଣ୍ଟିନ୍ୟୁଅସ ପାଣି ଆସୁଥିଲା, ମାନେ ସଫିସିଏଣ୍ଟ ସାଇଜର ଥିଲା। ସେମାନେ ସେଥିରେ ୱାଟର ଷ୍ଟୋରେଜ ଅଧିକ ରଖିବା ପାଇଁ କି ତାକୁ କଣ କଲେ ନା ଆମକୁ ପାଣି ଛାଡୁ ନଥିଲେ କିଛି ମାନେ ପାଖାପାଖି 10-15 ବର୍ଷ ପାଇଁ। ତାପରେ ସେଇଟାକୁ ଏକ୍ସପାନସନ କଲେ, ବଡ କେନାଲ କଲେ, କନେକ୍ଟ କଲେ ଟୋଟାଲି, ଯେଟା ଆହୁରି ବଡ ଜାହାଜ ନବାର ଥିଲା। ଏବଂ ବାଲେଶ୍ୱରରୁ ଫୋକସ ଯୋଉ ଆଡମିନିଷ୍ଟ୍ରେସନ ଥିଲା, ଏଟା କଟକକୁ ପଳେଇ ଆସିଲା ରେଭେନ୍ସାଙ୍କ ସମୟରେ। ଏଟା ଆହୁରି ଡେଭଲପ କରାଗଲା ରେଭେନ୍ସା ପୂର୍ବରୁ, କିଛି ସମୟ ପୂର୍ବରୁ ଡେଭଲପ କରାଗଲା। ମୋ ପାଖରେ ଏଇ ତଥ୍ୟ ଅଛି ସାର୍। ତେଣୁ ମୁଁ ବି ମାନେ ବହୁତ ଗୁଡେ ଜିନିଷ ରହୁଛି, ମୁଁ କିନ୍ତୁ ଏତିକି ଜିନିଷ କ୍ଲିୟରଲି ବୁଝିକି କହୁଛି ସାର୍। ଆଉ ସାର୍ ରହିଲା ଆପଣ ଯୋଉ ପାଇକ ଖଣ୍ଡାୟତ କଥା କହିଲେ, ମୁଁ ଏ କଥା କହୁଥିଲି ଖଣ୍ଡାୟତ ସାର୍ ଆମେ ସମସ୍ତେ ପାଇକ ଶବ୍ଦର ଅର୍ଥ ହିଁ ପଦାତିକ ଥିଲା। ଯିଏ ମାନେ ଲଢିକି ମାନେ ପାଦରେ ଚାଲି ଚାଲି ଯୁଦ୍ଧ ଲଢୁଥିଲେ ତାକୁ ହିଁ ପଦାତିକ, ତାଙ୍କୁ ହିଁ ପାଇକ କୁହାହଉଥିଲା। ସେଇ ଜିନିଷ ମେନସନ ଅଛି। ଓଡିଶାରେ କେବେ ଘୋଡା ପିଠିରେ ବସି ଯୁଦ୍ଧ କରିବେ ଏଭଳି ଆଦୌ ମାନେ ବହୁତ କମ ରେୟାର ଅଛି। ମାନେ ୱାର ର ଷ୍ଟୋରି ହାତୀର ମୋଷ୍ଟଲି ୟୁଜ ହଉଥିଲା, ତା ବାଦେ ପଦାତିକ ଥିଲା। ରଥର ବ୍ୟବହାର ମଧ୍ୟ ବହୁତ କମ। ଗୋଟେ କପିଳେନ୍ଦ୍ର ସମୟରେ ରଥର ବ୍ୟବହାର ହେଇଯାଇଛି, ଖାରବେଳଙ୍କ ସମୟରେ ରଥର ବ୍ୟବହାର ବି ନଥିଲା। ତେଣୁ ଆମେ ସମସ୍ତେ ମାନେ
କପିଳେନ୍ଦ୍ର ଦେବଙ୍କ ସମୟରେ ବି ବୋଧହୁଏ ବହୁତ କମ ଥିଲା। ଆକ୍ଚୁଆଲି ଘୋଡା କଥାଟା ଯୋଉ କହିଲେ, ବହୁତ ବହୁତ ସତ କଥା।
ରଥର
କାରଣ ଆମେ ଯଦି କୃଷ୍ଣଦେବ ରାୟଙ୍କ ସମୟରେ, ଯୋଉ ସମୟରେ ପ୍ରତାପରୁଦ୍ର ଦେବଙ୍କର ପରାଜୟ ହେଇଥିଲା ଦେଖିବା, ତାର ଗୋଟିଏ ପ୍ରମୁଖ କାରଣ ଥିଲା ସେମାନଙ୍କ ପାଖରେ ପର୍ତ୍ତୁଗୀଜ ମାନଙ୍କ ଦ୍ଵାରା ଦିଆହେଇଥିବା ଘୋଡା ଥିଲା। Odia military was a heavy military. ହାତୀ ମାନଙ୍କ କାରଣରୁ ଗଜପତି ନାଁ ଇଟସେଲ୍ଫ ସେ କପିଳେନ୍ଦ୍ର ସମୟରେ କୁହାଯାଏ, ବୁରାନୀ ବସିରେ ଲେଖା ଅଛି, 2 ଲକ୍ଷ ହାତୀ ନେଇକି କପିଳେନ୍ଦ୍ର ଦେବ ଯାଇଥିଲେ ୟାଙ୍କ ସହିତ ସଦର୍ନ ମୁସଲିମ କିଙ୍ଗଡମ ନାଁ କଣ ଥିଲା?
ବାହମନୀ ହେଇଥିବ।
ବାହାମନି, ହଁ, ବାହାମନି ସହିତ ଲଢିବା ପାଇଁ। ସୋ ଗୋଟେ ହେଭି ମୁଭିଂ ମିଲିଟାରୀ ଥିଲା। ଆଉ ଖଣ୍ଡାୟତ ପାଇକ ମାନଙ୍କ ଭିତରେ ବୋଧହୁଏ ଏତିକି ମାନେ ପାଇକ ମାନଙ୍କ ଭିତରେ ଯେମିତି ଓମ ବି କହୁଥିଲେ, there are Paikali Khandayat, there are Od Khandayat, Chasha Khandayat ଯୋଉ କହୁଛି
ଚଷା ଖଣ୍ଡାୟତ ଯୋଉମାନେ କି ପାର୍ଟ ଟାଇମ ୱାରିୟର।
ହଁ, ପାର୍ଟ ଟାଇମ ୱାରିୟର।
ହାଟ ବାଟ ଯୋଉ ଜିନିଷ କୁହାଯାଏ କି ରାଜାଙ୍କର ଗୋଟେ ଷ୍ଟାଣ୍ଡିଂ ଆର୍ମି ଥାଏ, ଯାହାକୁ କି 12 ମାସ କାମ କରିବାକୁ ପଡେ ଏଇ ସେକ୍ଟରରେ। ଆଉ କିଛି ଥାନ୍ତି ଯୋଉମାନେ ନିଷ୍କର ଭୂମି ଭୋଗ କରନ୍ତି, ତାକୁ ଚାଷ କରନ୍ତି, ଦରକାର ପଡିଲେ ଯୁଦ୍ଧରେ ଯାଆନ୍ତି। ଆମେ ଟାକ୍ସେସନ ବି ସେଇଭଳିଆ ଦି ପ୍ରକାର ଥିଲା, କର ଗୋଟେ, ମାଗଣ ଗୋଟେ। କର ନର୍ମାଲି ଲୋକ ଦେବେ, ଆଉ ଯେତେବେଳେ ଯୁଦ୍ଧକୁ ଯିବେ ସେତେବେଳେ ଯୋଉଟା ଦେବେ ସେଟା ରାଜା ମାଗିକି ନଉଥିଲେ ଲୋକଙ୍କଠୁ, ତେଣୁ ତା ନାଁ ମାଗଣ ଥିଲା। ଆଉ ତାପରେ ଏବେ ଆମେ ଯଦି ସାରଳା ଦାସଙ୍କ ମହାଭାରତ ପଢିବା, ସେଇଥିରେ ସିଏ ଯୋଉ ଚତୁରଙ୍ଗ ବାହିନୀ ବିଷୟରେ ଓମ କହୁଥିଲେ, ତା ବିଷୟରେ ସବିଶେଷ ଭାବେ ଲେଖିଛନ୍ତି। ଆଗୁଆଣୀ ଖାଟ ବିଷୟରେ, ଆନ୍ତରିକ ପୁର ଦଳ ବିଷୟରେ, ଛେକା ପାଇକ ବିଷୟରେ, ଭେଦା ପାଇକ ବିଷୟରେ। ତ ସେଇଭଳି ଭାବେ ହାତୀ ଯୋଉମାନେ ଚଢୁଥିଲେ ସେମାନଙ୍କ, ଆମେ ଯୋଉ ଏବେ ସାହାଣୀ, ପାଟ ସାହାଣୀ, ସାଙ୍ଗିଆ ଦେଖୁଛେ, ସେମାନେ ପ୍ରାୟତଃ ହାତୀ ଦଳର ମୁଖ୍ୟ ଥିଲେ। ସେଇଭଳି ଭାବେ କିଛିଟା ମାନେ ସାରଳା ମହାଭାରତ ଆଧାରରେ ଗଲେ କିଛିଟା ରାଉତ ସାଙ୍ଗିଆ ଧରି ଲୋକ ବହୁତ କମ, ଯୋଉମାନେ କି ଅଶ୍ୱ ଦଳପତି ଥିଲେ, କିନ୍ତୁ ବହୁତ କମ।
ବହୁତ କମ, 2000 ଅଶ୍ୱ ଥିଲା ମାତ୍ର ଆମର ଆଙ୍କ ସମୟରେ, କପିଳେନ୍ଦ୍ର ସମୟରେ।
ଥିଲେ। କରେକ୍ଟ, କପିଳେନ୍ଦ୍ର ସମୟରେ, କରେକ୍ଟ। କିନ୍ତୁ କଥାଟା କଣ ହେଲା ନା, ଭୋଇ ଗଜପତି ମାନଙ୍କ ସମୟରେ ଯେତେବେଳେ ଗୋଟେ ରାଜ୍ୟର ଆର୍ଥିକ ଅବସ୍ଥା କମି କମି ପ୍ରଥମେ ଆଫଗାନ, ତାପରେ ମୁଗଲ, ତାପରେ ମରାଠା ମାନେ ଆକ୍ରମଣ ଦ୍ଵାରା କମି କମି ଯେତିକି ରଖିହେଲା। ଦେଖନ୍ତୁ, ଗୋଟେ ଘରେ ହାତୀଟେ ପୋଷିବା ପାଇଁ ପଇସା ଦରକାର, ଘୋଡାଟେ ପୋଷିବା ପାଇଁ ପଇସା ଦରକାର, ରଥଟେ ରଖିବା ପାଇଁ ପଇସା ଦରକାର, କିନ୍ତୁ ମିନିମମ୍ ଯୋଉଟା ରଖିପାରିବେ ସେଇଟା ହଉଛି ଗୋଟେ ଖଣ୍ଡାଟେ, ଗୋଟେ ଢାଲଟେ, ଗୋଟେ ତଲୱାରଟେ, କିଏ ବାଙ୍କଚୁରୀ ହେଇଗଲା, ପଟ ହେଇଗଲା, ଯୋଉ ବି ଅସ୍ତ୍ରଶସ୍ତ୍ର ହେଇଗଲା, ଆଉ ତାକୁ ଚଲେଇବ ଯେ ସେ ହାତ ଗୋଡରେ ଚାଲି ଚାଲି ଯାଇପାରିବ। ତେଣୁ ଏ ବୃହତ୍ତର ଯୋଉ ଗୋଟେ ମିଲିସିଆ ଥିଲା ଓଡିଶାର, ସେମାନେ ଧୀରେ ଧୀରେ ଯୋଉମାନେ ଶେଷକୁ ରହିଯାଇଥିଲେ, ପାଇକ ହିଁ ମୁଖ୍ୟତଃ ରହିଯାଇଥିଲେ। ହାତୀ ବହୁତ କମ ରହିଯାଇଥିଲା, ଘୋଡା ତ ନାଗଣ୍ୟ ପ୍ରଥମରୁ ଥିଲା ହିଁ, ରଥ ପ୍ରାୟ ନଥିଲା, କାରଣ ରଥର ଜଷ୍ଟିଫିକେସନ ଆଉ କିଛି ଅଷ୍ଟାଦଶ ଶତାବ୍ଦୀରେ ନଥିଲା। ତେଣୁ ଯୋଉମାନେ ବି, ଆଉ ହଁ, I think Om better କହିପାରିବେ, ପାଇକ ଖେଦାରେ ଭଲସେ ବି ଲେଖା ହେଇଛି, Paikas were not caste bounded, କେବଳ ହିଁ ଭୋଇମୂଳ ଆଦେଶ ହିଁ ସାର, ଗାଁ ମଝିରେ ଘର ହେଇଥିବ ଆଉ ସେଇଥିରେ that's enough for criteria, ବାକି ଫିଜିକାଲ ଫିଟନେସ ଏଟସେଟ୍ରା ଥିଲା। ତ ଆଉ ପାଇକ ଶବ୍ଦଟି ଖୋର୍ଦ୍ଧାରେ ଶେଷ ପର୍ଯ୍ୟନ୍ତ ପ୍ରଚଳିତ ଥିଲା, କାରଣ ଖୋର୍ଦ୍ଧା ଗଜପତି କରଦ ରାଜା ନଥିଲେ, ସେ ସ୍ୱାଧୀନ ରାଜା ଥିଲେ। ବାକି ସମସ୍ତେ ଗଡଜାତ ଅଞ୍ଚଳରେ ହେଇଗଲା କି ମୟୂରଭଞ୍ଜରେ ହେଇଗଲା, ଏମାନେ ପ୍ରାୟ କରଦ ରାଜା ଥିଲେ। ଆଉ କିନ୍ତୁ ସେଇ ସେମ ସଂସ୍କୃତି, ସେମ ସାଙ୍ଗିଆ ଆପଣ ଦେଖିବେ ସିଂଭୂମ ଯାଏ, ମୁଁ ଓଡିଶା ଭିତରେ କାହିଁ କହିବି, ଓଡିଶା ବାହାରେ ମଧ୍ୟ ସିଂଭୂମରେ, ଷଢେଇକଳାରେ, ଖରସୁଆରେ, ସଦର୍ନ ଓଡିଶା ବାହାରେ ବି, ମାନେ ଭାଇଜାଗ, ଗୋଦାବରୀ ପର୍ଯ୍ୟନ୍ତ, ଗଙ୍ଗା ଗୋଦାବରୀ ବେସିନ ଯୋଉ ଆମେ କହୁ, ସେଇ ଜାଗାରେ ସବୁଠି ମିଳିବ। ଛଉ ମଧ୍ୟ ଗୋଟେ ପାଇକ ପ୍ରଡକ୍ଟ।
ପାଇକ।
ତ ଡିଫରେନ୍ସ ଟା ଆଜ୍ଞା।
ମାନେ ଆମର ମନୋହରପୁର ବ୍ଲକ ଯୋଉଠି ଅଛି ଆମର, ମାନେ ଚାଇବାସା ଡିଷ୍ଟ୍ରିକ୍ଟ ଆମର ଆସୁଛି, ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ, ଚାଇବାସା ହେଡକ୍ୱାର୍ଟର, ମନୋହରପୁର ବ୍ଲକ, ମାନେ ରାଉରକେଲା ଠୁ ଇଣ୍ଟରନାଲ ରାସ୍ତାରେ ଗଲେ 60 କିଲୋମିଟର ପଡିବ। ସେ ଜାଗାରେ ଉତ୍ତର କବାଟ ଟାଇଟେଲ ରେ ପାଖାପାଖି 40ଟା ପରିବାର ଅଛି। ମୁଁ ସେ ଗାଁରେ ରହିକି ଆସିଛି ନିଜେ, ତେଣୁ
ଏଇଟା ଉପରେ ବି କହିବି, ମୁଁ ନିଜେ ୱେଷ୍ଟ ବେଙ୍ଗଲରେ ଟାଇଟେଲ ମତେ ମିଳିଛି ସିଂହ ମହାପାତ୍ର, ସାମନ୍ତ, ଦଣ୍ଡପାଟ। ଟ୍ରାଜେଡି ହେଲା କି ଏମାନେ ନିଜକୁ କି ନିଜ ପୂର୍ବପୁରୁଷଙ୍କୁ ଓଡିଆ କହିବାକୁ ନାରାଜ, କିନ୍ତୁ it's evident, ଏଇ ସାଙ୍ଗିଆ ଆପଣଙ୍କୁ ଆଉ କୋଉଠି ମିଳିବନି।
ନା, ଯେତେବେଳେ ପାଇକ ମାନେ ଯେତେବେଳେ ଦୁର୍ଭିକ୍ଷ ପରେ ଛାଡିକି ଗଲେ ଭାରି ବେଙ୍ଗଲ ଗଲେ, ତ ସେ ଜାଗାରେ ବି ତାଙ୍କୁ ଇଏ କରାହେଲା। ନର୍ମାଲି ଏଇଟା ହୁଏ ନା, ତମେ ଆମ ଘରୁ କେମିତି ପଳେଇ ଆସିଲ? ତେଣୁ ବହୁତ ଜଣ ନିଜ ଟାଇଟେଲ ଲୁଚେଇବା ଆରମ୍ଭ କଲେ। ବହୁତ ଜଣ ଟାଇଟେଲ ଯୋଉମାନେ ମହାପାତ୍ର ଥିଲା, ସେମାନେ କଣ ତାକୁ ମୁଖାର୍ଜୀ ବୋଲି ପରିଚୟ ଦେଇଛନ୍ତି। ତାଙ୍କ ପୁରୁଣା ଟାଇଟେଲ ମହାପାତ୍ର ଅଛି, ସେଥିପାଇଁ MOHA MAHA, ମତେ କନଫ୍ୟୁଜନ ସେଇ ସମୟରେ ହିଁ ଆସିଛି, ମାନେ ଲୁଚେଇବାକୁ ଚେଷ୍ଟା କଲେ।
ମହାନ୍ତି ମାଇତି ହେଇଗଲେ।
ଆଉ
ଆଉ ଗୋଟେ
ଏଇଟା ଗୋଟେ
ଡାଉନ କରାହେଇଛି 70 ଇୟର୍ସ।
ଆଉ ଗୋଟିଏ କଥା ଓମ୍ ଆଉ ସୌମ୍ୟ, ତମେ ଏବେ ଯୋଉ ଏଲିଫେଣ୍ଟ ଆର୍ମି କଥା କହିଲ, ଏଲିଫେଣ୍ଟସଙ୍କ ବିଷୟରେ କହିଲ ନା, କେବଳ ମିଡିଆଭାଲ ପିରିୟଡ ପର୍ଯ୍ୟନ୍ତ ନାହିଁ, ମାନେ ବହୁତ ଆଗରୁ ବି। ଆଣ୍ଡ ଏଇଟା ଆମର ଭାରତୀୟ ସ୍କଲର ମାନେ ବି ଖାଲି ରେକର୍ଡ କରିନାହାନ୍ତି।
ଇଣ୍ଡିକାରେ ବି ଲେଖା, correct.
One of the most important records is from Diodorus, ଯିଏକି ଗୋଟେ ancient Greek historian, and ଏଇଟା ବୋଧ ହୁଏ second century before common era କି first century before common era record, ଯେତେବେଳେ ସିଏ ଲେଖିଛନ୍ତି ଯେ କଳିଙ୍ଗ ଗୋଟେ ମାତ୍ର ଜାଗା, ରିଜନ ଯୋଉଟା ଭାରତର ଇଣ୍ଡିଆର, ଯୋଉଥିରେ କୌଣସି ଫରେନ ରାଜା ମାନେ କେହି ତାକୁ କେବେ ଅକ୍ତିଆର କରିପାରିନାହାନ୍ତି because of its mighty elephants and people. ମାନେ ଭାବନ୍ତୁ, ଏତେ ଶହ ଶହ ବର୍ଷ ଆଗରୁ ବି କଳିଙ୍ଗକୁ କେହି ଅକ୍ତିଆର କରିନଥିଲେ, ମାନେ ଅଶୋକ ବି କରିନଥିଲେ, ରାଇଟ୍?
ଆମର ସଞ୍ଜୀବ ସାନ୍ୟାଲଙ୍କର ମ୍ୟାରିଟାଇମ ହିଷ୍ଟ୍ରିରେ ବି ମ୍ୟାମ୍, ହେଲା ଯୋଉ ଆମେ ରପ୍ତାନି ଆଇଟମ୍ସ ଭିତରେ ଯୋଉଟା ଆମେ ବାଲି ମାନେ ଇଏ ସଡନ ଏସିଆକୁ ପଠଉଥିଲେ, ତା ଦେହରେ ହାତୀ ମେନସନ ଅଛି।
ହଁ, ମାନେ ଆଜ୍ଞା।
ଚାଇନାକୁ ଆମେ ହାତୀ ରପ୍ତାନି କରୁଥିଲେ, ରୋମକୁ ଆମେ ହାତୀ ରପ୍ତାନି କରୁଥିଲେ।
Exactly. Ibn Khordadbeh ତ ଲେଖିଛନ୍ତି, ପର୍ସିଆନ ସ୍କଲର, କି ହାତୀ ମାନେ ରିଭରାଇନ ନାଭିଗେସନ ରେ, ମାନେ ବାଇ ରିଭର ଇଣ୍ଟେରିୟର ଓଡିଶାରୁ ସେ ପୋର୍ଟ ସିଟିକୁ ତାଙ୍କୁ ଅଣା ହଉଥିଲା, 20 ଦିନ ଲାଗୁଥିଲା। ମାନେ ଓଡିଶାର ହାତୀ ଆଉ ମାନେ ପୁରା ବିଶ୍ୱର କୌଣସି ହାତୀ ଓଡିଶାର କଳିଙ୍ଗର ହାତୀ ଭଳିଆ ନଥିଲେ। ତେଣୁ ହାତୀ ମାନଙ୍କର ଯୋଗୁ ହିଁ ଆମର ରାଜା ମାନଙ୍କର ମାନେ ଯୋଉ ମାଇଟ୍ ଟା ଥିଲା ନା, ମାନେ ହାତୀ ଭାବନ୍ତୁ, ହାତୀ ଆସିବେ, 100 ଜଣଙ୍କୁ ସେଇଠି ଆଗ ସେମାନେ ସଫା କରିଦେବେ ଇଏ।
ହଁ, ରାଇଟ୍। ସେତେବେଳେ ବନ୍ଧୁକ ଗୁଳି ନଥିଲା, ତେଣୁ ହାତୀ ପଲ ଗୋଟେ ଚାଲିକି ଗଲେ ପାରିବି ୱାର କଥା ମାନେ ଲୋକ ମାରି ପାରୁଥିଲେ।
ତ ପରେ ଯାହା ଯେମିତି ସୌମ୍ୟ ଓମ କହୁଥିଲେ, ଲୋକଙ୍କର ତ ନିଜେ ନିଜେ ଖାଇ ପିଇକି ବଞ୍ଚିବା ପାଇଁ ହିଁ ଆଉ ସାଧନ ନଥିଲା, ଆଉ ହାତୀଙ୍କୁ କେମିତି ପାଳିବେ? ରାଜା ମାନଙ୍କ ପାଖରେ ବି ଇନଫ ନଥିଲା। ଏନିୱେ,
ଆଚ୍ଛା, ବାଇ ଦ we, କୋରାପୁଟର ଜଣେ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି କର୍ଣ୍ଣେଲ ଦାସ। ସିଏ ବେଶ କିଛି ବହି ଲେଖିଛନ୍ତି। ତାଙ୍କର ଗୋଟେ ବହିରେ ସେ ଲେଖିଛନ୍ତି ଯେ କୋରାପୁଟ ଗୋଟେ ଜାଗା ଥିଲା ଚୋଳ କିଙ୍ଗଡମର ହାତୀ ଧରିବା ପାଇଁ ତାଙ୍କର ଏଇଠି ଗୋଟେ ଆଉଟ ଷ୍ଟେସନ ଥିଲା ଗୋଟେ।
ହଁ, ରାଇଟ୍, ମୁଁ ପଢିଛି ଗୋଟେ।
ଏବଂ କୋରାପୁଟରେ ଯୋଉ ହାତୀ ମିଳୁଥିଲେ, ସେମାନେ ସାଇଜରେ ଛୋଟ ଥିଲେ, ତେଣୁ they were little bit more maneuverable than the bigger elephants. ଯେହେତୁ ଯୁଦ୍ଧରେ କମ ଜାଗାରେ ଖୁବ ଶୀଘ୍ର ମୁଭ୍ କରିବା ପାଇଁ ପଡିବ, ତ କୋରାପୁଟ ସେମାନେ ହାତୀ ଧରିକି ନଉଥିଲେ।
ସେ ହଁ।
ଏବଂ ତାର ଗୋଟେ ସେମାନେ ପ୍ରୁଫ ଦେଇଛନ୍ତି ଯେ କୋରାପୁଟ ଗୋଟେ ଜାଗା ଅଛି ଅଞ୍ଚଳ ଗୁମା। ସେ କହୁଛନ୍ତି ଯେ ସେ ଯୋଉ ଚୋଳ ହଉଛି, ସେ ଯୋଉ ଚୋଳ ମାନଙ୍କର ଯୋଉ ଇଏଟା ଲିଙ୍କ ଅଛି, ଆଉ ଗୁମା ହଉଛି ତାମିଲ ଭାଷାରେ ଗୁମାର ମାନେ ହଉଛି ଫୋର୍ଟ।
ହୁଁ।
ତ ସେମାନଙ୍କ ଏଠି ଗୋଟେ ଅଞ୍ଚଳ ଗୁମା ବୋଲି ଗୋଟେ ଜାଗାରେ ସେମାନଙ୍କର ଗୋଟେ ଆଉଟ ଷ୍ଟେସନ ଥିଲା ଏବଂ ସେଥିରେ ଏପର୍ଯ୍ୟନ୍ତ ଗୋଟେ ତାଙ୍କର ଅଛି ଯେ ପ୍ରତ୍ୟେକ ଯୋଉ ଦୁର୍ଗ ପାଖରେ ମନ୍ଦିର ଆଉ ତାକୁ ଲାଗି ଗୋଟେ ପୁଷ୍କରିଣୀ।
ଫୋର୍ଟ, ହଁ, ରାଇଟ୍।
ତେଣୁ ସେଠି ବି ଏବେ ବି ସେଇଭଳିଆ ଆରେଞ୍ଜମେଣ୍ଟ ଅଛି। ତେଣୁ ଏଇଟା ଗୋଟେ ଜିନିଷ ମୁଁ ଆଡ କରିବା ପାଇଁ ଚାହିଁବି।
ଧନ୍ୟବାଦ ସାର୍। I think ଆଉ ପ୍ରାୟ କ୍ୱେଶ୍ଚିନ୍ କିଛି ନାହିଁ। ତ ଆଜ୍ଞା, ଶୁଭେନ୍ଦ୍ର ସାର୍, ଆଜ୍ଞା, ପ୍ଲିଜ ସାର୍।
ଶୁଭେନ୍ଦ୍ର ମିଶ୍ର ସାର୍ ବୋଧେ କିଛି ପଚାରିବେ ବୋଧେ।
ନାଇଁ, ମୁଁ କିଛି ସେମିତି ପଚାରିବାକୁ ଚାହୁଁନି। ମୋର ଆକ୍ଚୁଆଲି ଧାରଣା ଥିଲା ଯେ ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯୋଉ ସୋଲଜର୍ସ ମାନଙ୍କୁ ପାଇକ କୁହନ୍ତି, ଆଉ ସେମାନେ ଅନ୍ୟ ଏରିଆରେ ନର୍ମାଲି ସୋଲଜର୍ସ କହୁଥିବେ କି ଅନ୍ୟ କଣ କହୁଥିବେ, କିନ୍ତୁ ଆଜି ଟିକେ ଧାରଣା ହେଲା ଯେ ନାଇଁ, ପାଇକ is a broader term. ଆଉ ସେତିକି, ଆଉ ସେମିତି ତ ମୋର ବେଶୀ କିଛି ଧାରଣା ବି ୟା ବିଷୟରେ ନାହିଁ। ଠିକ ଅଛି।
ଆମର କନ୍ଧମାଳ ଘୁମୁସର ଅଞ୍ଚଳର ମାନେ ଯୋଉମାନେ ମାନେ ଖଣ୍ଡାୟତ କମ୍ୟୁନିଟି ଥିଲେ, ଯୋଉମାନେ ଜନଜାତି ନଥିଲେ, ଖଣ୍ଡାୟତ ଥିଲେ, ସେମାନଙ୍କ ଟାଇଟେଲ ଏବେ ପାଇକ ହିଁ ରହିଯାଇଛି।
ପାଇକ ହେଇ ରହିଛି।
କାହିଁକିନା ସେମାନେ ମୋଷ୍ଟଲି ନିଜ ଘରେ ରହୁନଥିଲେ, ଯୁଦ୍ଧଟା ସେଠି ହଉନଥିଲା, ଯୁଦ୍ଧ ଖୋର୍ଦ୍ଧା କିଙ୍ଗଡମ କିମ୍ବା ଖୋର୍ଦ୍ଧା ରାଜାଙ୍କ ସହିତ, ଗଜପତି ରାଜାଙ୍କ ସହିତ ବିଭିନ୍ନ ଜାଗାକୁ ଯିବାର ହଉଥିଲା। ତେଣୁ ତାଙ୍କ ପରିବାର କୁହାହଉଥିଲା ପାଇକ ପରିବାର, ସେମାନେ ଯୁଦ୍ଧ ଲଢିବାକୁ ଯାଇଛନ୍ତି। ତେଣୁ ସେଥିପାଇଁ ତାଙ୍କ ଟାଇଟେଲ ହିଁ ବର୍ତ୍ତମାନ ପାଇକ ଅଛି। ବାକି ବହୁତ ପରିବାର ଏମିତି ଅଛନ୍ତି, ଟାଇଟେଲ ପାଇକ, ସରନେମ ହିଁ ପାଇକ।
ଆଉ ଓମ ବାବୁ, ମୁଁ ଆଉ ଗୋଟେ ଛୋଟ ଜିନିଷଟେ ଆଡ କରିବାକୁ ଚାହୁଁଛି। ଆପଣମାନେ ଯେତେବେଳେ ଏବେ ଡିସ୍କସନ କରୁଥିଲେ ନା କି ପିଲାମାନଙ୍କୁ ଯେତେବେଳେ ଆମେ ଆଗକୁ କହିବା, ଏ କରିବା, ମୁଁ ସବୁବେଳେ ଭାବେ ମାନେ ଯେତେବେଳେ ଆମେ ପିଲାମାନଙ୍କୁ ଆଜିକା ସୋସାଇଟି କି ଆଜିକା ଡେଟ୍ ସାଙ୍ଗରେ ପଛ କଥା ଗୁଡାକୁ ଯଦି ଆମେ ଦେଖେଇକି କହିପାରିବା, ସେମାନେ ଆହୁରି ଭଲରେ ବୁଝିପାରନ୍ତି। ଫର ଏକ୍ସାମ୍ପଲ, ଯଦି ଆପଣମାନେ ଆମେ ବି ଯୋଉ କଥା ହଉଛେ ପାଇକ ମାନଙ୍କର ବିଷୟରେ କି ପାଇକ ମାନେ କେମିତି ସବୁ ଘରୁ ଆସିପାରୁଥିଲେ, ମାନେ it's not like କି ଗୋଟେ କ୍ଲାନ ହିଁ ଥିଲା ଯୋଉମାନେ ପାଇକ ଥିଲେ। ସେଇଟା ଆଜିକା ଡେଟରେ ଆମେ ଯଦି ଏକ୍ସଟ୍ରାପୋଲେଟ କରିବାକୁ ଯିବା, ଆପଣ ଭାବନ୍ତୁ ଇଣ୍ଡିଆନ ଆର୍ମି କି ଇଣ୍ଡିଆନ ନେଭି କି ଇଣ୍ଡିଆନ ଏୟାରଫୋର୍ସ ବର୍ତ୍ତମାନ ଆମର ଯୋଉ, ସେଥିରେ କଣ କେବଳ ଗୋଟେ କୋଉ ଏମିତି କ୍ଲାନ ଅଛନ୍ତି କି ସେମାନେ ଖାଲି ଆର୍ମି କି ଏୟାରଫୋର୍ସ କି ନେଭିକୁ ଯିବେ? ନାଇଁ, ଭାରତର କୌଣସି ପରିବାରରୁ କେହି ବି ଯାଇପାରିବେ। କେତେଟା ପରିବାର ଥାଆନ୍ତି ଯାହାର ଗୋଟେ ଟ୍ରେଡିସନ ଥାଏ, ଯାହାର ଜେଜେ ଅଜା ମାନେ ସବୁ ଯାଉଥାନ୍ତି କଣ୍ଟିନ୍ୟୁଅସଲି, ସେମାନେ ସେ ଟ୍ରେଡିସନ ମେଣ୍ଟେନ କରନ୍ତି। ଅଦରୱାଇଜ କିଏ ବି କୋଉ ଜାଗାରୁ ବି ଯାଇପାରନ୍ତି, ରାଇଟ? ତେଣୁ ସେଇ ଜିନିଷଟା ମୁଁ ସାଧବ ମାନଙ୍କ କଥାରେ ବି ଯେତେବେଳେ ପିଲାମାନଙ୍କୁ କହେ କି ଲେଖେ କି ଯାହା ବି କରେ, ଯେମିତି ସେତେବେଳର ବି ଆମେ ସାଧବ ଶିପ୍ସ କଥା କହୁଛେ, ଆଜିକାର ସିପ୍ ମାନଙ୍କ ସାଙ୍ଗରେ ତାକୁ ଏକ୍ସଟ୍ରାପୋଲେଟ କରି କହିବା କି ସବୁ ପ୍ରକାରର ଲୋକ ତା ଦେହରେ ରହୁଥିଲେ, ନା କି ଖାଲି ଗୋଟେ ଲୋକଟେ କି 10ଟା ଲୋକ ଗୋଟେ ଡଙ୍ଗା ଧରି ଯାଉଛନ୍ତି, ନାଇଁ?
ରାଇଟ୍ ମ୍ୟାମ୍। ଯେତେବେଳେ ବି ଆମର ମଡର୍ନ ଇଣ୍ଡିଆନ ଆର୍ମି ସେଟଅପ୍ ହେଇଥିଲା, ସେ ସମୟରେ ବି ଯୋଉ ପରିବାରରୁ ପରମାନେଣ୍ଟ ମାନେ ଯାଉଛନ୍ତି।
ସେମିତି।
ମରାଠା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ଗୋର୍ଖା ରେଜିମେଣ୍ଟ ଅଛି। ଯେହେତୁ ତାଙ୍କ କମ୍ୟୁନିଟିରୁ କଣ୍ଟିନ୍ୟୁଅସ ଆସୁଥିଲେ, ତେଣୁ ସେଇଟାକୁ ରେଜିମେଣ୍ଟ କରାହେଲା। ତା ବାଦେ ସମସ୍ତେ ଆପ୍ଲାଏ କରିପାରୁଥିଲେ, ସମସ୍ତଙ୍କୁ ନିଆ ହଉଥିଲା।
ହଁ, ଏକ୍ଜାକ୍ଟଲି। ତେଣୁ ଏଇ ଯୋଉ ଜିନିଷଟା କି ମାନେ ସବୁ ଜାଗାରୁ ଭାରତର ଡିଫେନ୍ସ ଫୋର୍ସେସରେ ପିଲାମାନେ, ମାନେ ଲୋକମାନେ ଯେମିତି ଯାଆନ୍ତି ସର୍ଭ କରିବା ପାଇଁ ଦେଶକୁ, ସେମିତି ଆମର ସବୁ କାଳରେ ଆମର ଏଇଟା ବହୁତ ପୁରୁଣା ପ୍ରଥା। ଆଉ ଯେମିତି ଆଜିକା ଡେଟରେ ଆପଣ କହିଲେ, ମାନେ ଇସ୍ରାଏଲର ହଉ କି ଇଭେନ ସିଙ୍ଗାପୁରର ବି କଲଚର ଅଛି କି ସମସ୍ତଙ୍କୁ ଗୋଟେ ବର୍ଷ ସର୍ଭ କରିବା, ମାନେ ତାଙ୍କୁ ଟ୍ରେନିଂ ନେବାକୁ ପଡେ ଆର୍ମିରେ ସର୍ଭ କରିବା ପାଇଁ ଯଦି ଟାଇମ ଆସିଲା। ତ ସେଇ ଜିନିଷଟା ବି ମାନେ ଆଗରୁ ରହୁଥିଲା ଯେ ସମସ୍ତେ ରେଡି ରହିବେ, ଆଉ କାହା ଉପରେ ଆଟାକ୍ କରିବାକୁ ନାହିଁ, ନିଜକୁ ଯଦି କେବେ ଡିଫେଣ୍ଡ କରିବାକୁ ହବ ନିଜ ଦେଶକୁ, ଜାତିକୁ, ଲୋକଙ୍କୁ, ପରିବାରକୁ, ତାହେଲେ ଏଇ ଯୋଉ ମାର୍ଶାଲ ଆର୍ଟସର ଟ୍ରେଡିସନଟା କେତେ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସେଲ୍ଫ, ମାନେ ଗୋଟେ ସ୍କିଲ୍ ଭଳିଆ ଏଇଟା ବେସିକାଲି, ମାନେ ନିଜର ସେଲ୍ଫ ପ୍ରିଜର୍ଭେସନ ପାଇଁ ଦରକାର। ଆମେ କେବେ କାହାକୁ ଆଗତୁରା ଯାଇ ଆଟାକ୍ କରିବା ଆମ କଲଚର ହିଁ ନାହିଁ ବେସିକାଲି। କିନ୍ତୁ ଆମକୁ ଯଦି କିଏ ଆଟାକ୍ କଲା କି ଆମକୁ ଆମର ଜିନିଷ କିଏ ଛଡେଇ ନେଲା କି ଆମର ପରିବାର ଉପରେ କିଏ ଆଖି ପକେଇଲା, ତାହେଲେ ନିଜକୁ ଡିଫେଣ୍ଡ କରିବାକୁ ଆମେ ନିଜେ କ୍ଷମ ହବା ଦରକାର, ସକ୍ଷମ, ନା କି ଆମେ ଗୋଟେ କୋଉ ରାଜା କି କୋଉ ଗଭର୍ଣମେଣ୍ଟ ଉପରେ ହିଁ ସବୁବେଳେ ଡିପେଣ୍ଡେଣ୍ଟ ହବା। ତ ସେଇ ଯୋଉ କଲଚରଟା I think has to be brought back into each one of us. ତ ପିଲାମାନଙ୍କୁ ସେଇ ଯୋଉ ସେଲ୍ଫ କନଫିଡେନ୍ସଟା ବାପସ ଆଣେଇବା, I think ସେଇଟା ହିଁ ମେନ୍ ଆମର କ୍ରାଇଟେରିଆ ରହିବ ଏବେ ଆଗକୁ। And I just wanted to add that. Thank you so much.
Thank you, ma'am.
Sunil, ଆଉ ଟିକେ ମୁଁ କହିବି। ହ୍ୟାଲୋ।
ଆଜ୍ଞା, ପ୍ଲିଜ।
ଆଜ୍ଞା, ଯୋଉ ପିଲାମାନଙ୍କୁ ଆୱାରନେସ ପାଇଁ କହୁଛନ୍ତି, ଆମ ଭୁବନେଶ୍ୱର ଷ୍ଟେଟ ମ୍ୟୁଜିୟମ ରେ ଗୋଟେ ଡକୁମେଣ୍ଟାରୀ ଚାଲୁଛି ପାଇକ ଆଉ
ପାଇକ ୟୁଥ, କରେକ୍ଟ। ସେଇଟା କିନ୍ତୁ ସବୁଠୁ ସାର୍ ଦୁଃଖର ବିଷୟ, ମାନେ ମୁଁ ଜାଣିନି ମୁଁ କେତେ ଠିକ କହୁଛି ଭୁଲ କହୁଛି, ସେଇଟା ଓଡିଆରେ ଚାଲିଛି। ତ ମୁଁ ବିଚାରା ମୋର ଦି ତିନିଟା ନନ୍ ଓଡିଆ ସାଙ୍ଗକୁ ନେଇକି ଯାଇଥିଲି, ସେମାନେ କିଛି ବୁଝିପାରିଲେନି। ତାର ଇଂଲିଶରେ ବି ଗୋଟେ ହବା ଦରକାର।
ମୁଁ କହୁଛି କି ସେ ଓଡିଆଟା ସମସ୍ତେ ଦେଖୁନାହାନ୍ତି, ସେଟା ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ତାକୁ ଆପଣ ୟୁଟ୍ୟୁବରେ ରିଲିଜ କରିପାରିବେ କି? ଫଳରେ ଆମେ ପିଲାମାନଙ୍କୁ ଦେଖେଇ ପାରିବୁ, ଆଉ କିଛି ଆମକୁ ଚେଷ୍ଟା ନ କରି।
ଆକ୍ଚୁଆଲି ଆପଣ ଯଦି ସେଇଟା ଦେଖିଥିବେ, ଦେଖିବେ ସେ ଫିଲ୍ମଟା ଏମିତି ଡିରେକ୍ସନ ତାର ଏମିତି ହେଇଛି ଯେ ମାନେ ତିନିଟା ସ୍କ୍ରିନ୍, କିଛିଟା ଲାଇଭ ସ୍କ୍ରିପଚର, ସବୁକୁ ନେଇକି ସେମାନେ କରିଛନ୍ତି। ତ ମୁଁ ଭାବୁଛି ବୋଧେ ସେଇଟାକୁ ଯଦି ଆପଣ 2D ରେ ୟୁଟ୍ୟୁବରେ ଦେଖେଇବେ, ସେ କେମିତି, ମାନେ କେମିତି ସେଇଟା ବି ଆଉ ଗୋଟେ ନୂଆ ସେଇଭଳିଆ ଭିଡିଓ ସୁଟିଂ ବି କରିବାକୁ ପଡିବ। ସେଇଟାକୁ ଡାଇରେକ୍ଟ ୟୁଟ୍ୟୁବ କୁ ଆଣିବା ବୋଧେ ବି ସମ୍ଭବ ନୁହେଁ।
ଠିକ ଅଛି, ମୁଁ ସେଇଠି ପ୍ରପୋଜାଲ ଦଉଛି। ଠିକ ଅଛି।
ଆଚ୍ଛା, ପ୍ରଫେସର ଆର କେ ବିଶ୍ୱାଳ ପୁଣି ହ୍ୟାଣ୍ଡ ରେଜ୍ କରିଛନ୍ତି, ସୌମ୍ୟ।
ଆଜ୍ଞା, ମୁଁ ତାଙ୍କୁ ଅନମ୍ୟୁଟ କରିବା ପାଇଁ ରିକ୍ୱେଷ୍ଟ ବି କରିଛି ଆଉଥରେ।
ହଁ, ମୁଁ କହୁଥିଲି ମ୍ୟାଡାମ ଯେତେବେଳେ କହିଲେ ସେ ଆମର କୋଉ ମିଡିୟମରେ ପିଲାମାନଙ୍କୁ ଆମେ ପିଲାମାନଙ୍କୁ କେମିତି ଉଦ୍ବୋଧନ କରିବା, ଆମେ ଉତ୍ସାହିତ କରିବା ଏଥିରେ କରିବା ପାଇଁ, ମୁଁ ଭାବୁଛି ବର୍ତ୍ତମାନ ଆମେ ଅଡିଓ ଭିଜୁଆଲ ମିଡିୟମକୁ ନବା, ଯାହାକି ପୂର୍ବରୁ କହିଲେ କି ୟୁଟ୍ୟୁବରେ ଆମେ ଛାଡିବା, କାହିଁକିନା ସେଥିରେ ଆମେ ଟିକେ ପଛେଇ ଯାଉଛୁ। ଛୁଆମାନଙ୍କୁ ଗପ ଟା ବେଶୀ ସମୟ ଆଟ୍ରାକ୍ଟ ନ କରିପାରେ କିମ୍ବା ଛୋଟ ଛୋଟ ଗପ ଆଟ୍ରାକ୍ଟ କରିବ, କିନ୍ତୁ ସେମାନଙ୍କୁ ଯଦି ଦେଖିବା ପାଇଁ ଦିଆଯିବ ତାହେଲେ ସେମାନେ ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି। ଆଉ ତାକୁ ଆମେ ବର୍ତ୍ତମାନ ଯଦି ଆନିମେଟେଡ ଫର୍ମରେ ବି ଆଣିପାରିବା, ତାହେଲେ ବି ସେଇଟା ଗୋଟେ ବହୁତ ବଡ ପର୍ପସ ସଲ୍ଭ କରିବ। କାହିଁକିନା ଆନିମେସନରେ ଆମେ ପିଲାମାନେ ଯାହା ଦେଖୁଛନ୍ତି ସବୁଥିରେ ଗୋଟେ କଣ୍ଟେଣ୍ଟଟା ଠିକ ଅଛି ବୋଲି ଆମକୁ ଲାଗୁନାହିଁ। କିନ୍ତୁ ଯଦି ଏଇ ପ୍ରକାର ଆନିମେସନ ଆମ ପାଖରେ ଆଭେଲେବଲ ହୁଅନ୍ତା, ତାହେଲେ ସେଇଟା ପିଲାମାନଙ୍କର ଜ୍ଞାନ ବୃଦ୍ଧି ସହିତ ତାଙ୍କର ଇଣ୍ଟରେଷ୍ଟଟାକୁ ମଧ୍ୟ ବଜାୟ ରଖିପାରନ୍ତା। ତ ବର୍ତ୍ତମାନ ନେକ୍ସଟ ଆମେ ଏଇ ଦିଗରେ କେମିତି କାମ କରିବା, ଓମ୍ ଆମକୁ ସଜେଷ୍ଟ କରିବେ ଯେ ଯଦି ଆମେ କିଛି ଗୋଟେ ଗ୍ରୁପ ବନେଇକି ଏଇଟା କରିପାରନ୍ତେ, ଆଉ that two Hindi ଲାଙ୍ଗୁଏଜରେ କରିବା, ସେଇଟା ହେଲେ ଆମର ରିଡର, ଆମର ଭିଉଅରସିପ ଟିକେ ଅଧିକ ହବ ଆଉ ସେମାନେ ଜାଣିପାରିବେ ଓଡିଆ ବିଷୟ, ଓଡିଶା ବିଷୟରେ। ତାର ଡବିଂଟା ଆମେ ଓଡ଼ିଆରେ କରିପାରିବା, କିଛି ଓଡିଆ ମିଡିୟମ ପିଲା ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ ଆମେ କରିଦେଇ ପାରିବା। ଏଇ ପ୍ରକାର କିଛି ଗୋଟେ ଆମେ ବ୍ୟବସ୍ଥା ଯଦି ଆରମ୍ଭ କରନ୍ତେ ବହୁତ ଭଲ ହୁଅନ୍ତା। ମୁଁ ବର୍ତ୍ତମାନ ତେନାଲି ରାମାର ଗୋଟେ ଦେଖୁଛି, ସେ ଅତି ସୁନ୍ଦର କରିଛନ୍ତି। ସେ ୟୁଟ୍ୟୁବରେ ଏବେ ବୋଧେ ରିଲିଜ ହେଇଛି, ବହୁତ ହି ବଢିଆ ଆସିଛି। ତ ସେଇଭଳି ଆମେ ପାଇକ ହଉ କିମ୍ବା ଗଡଜାତ ଆନ୍ଦୋଳନ ହଉ, ଏ ବିଷୟରେ ଛୋଟ ଛୋଟ ଷ୍ଟୋରି କରି ହୁଏତ 50ଟା ଏପିସୋଡ କି 100ଟା ଏପିସୋଡ ସେତିକି କରିକି ଯଦି ଆମେ ଛାଡି ପାରନ୍ତେ ବହୁତ ଭଲ ହୁଅନ୍ତା।
ସାର୍ ଧନ୍ୟବାଦ, ଆପଣ ଯେଉଁଟା କହିଲେ। ମୁଁ ଏବେ ଭାବୁଥିଲି ପିଲାମାନେ ଜାପାନିଜ ଆନିମେରେ ମାନେ ଜାପାନିଜର ଯୋଉ ଆନିମେ ଗୋଟେ ଅଛି ପୁରା ଜନ୍, ତା ଦେହରେ କେତେ ୱାର୍ଲଡ ୱାଇଡ ମାନେ ଜାପାନିଜ କଲଚର ବିଷୟରେ, ତାଙ୍କର ସବୁ ବିଷୟରେ ପୃଥିବୀ ସାରା ପିଲା ଜାଣୁଛନ୍ତି।
ଆଜ୍ଞା। ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି।
ସିମିଲାରଲି ଆପଣ ଦେଖିବେ ମାର୍ଭଲର ଯେଡେ ବଡ ମାନେ କଣ୍ଟ୍ରିବ୍ୟୁସନ ଆଣି, ସେମାନେ ଫିକ୍ସନ ହଉ ପଛେ କିନ୍ତୁ ବିଭିନ୍ନ ଜିନିଷରୁ ଟିକେ ଟିକେ ଆଣିକିରି ମାନେ ମାର୍ଭଲର କେଡେ ବଡ ୱାର୍ଲଡ ୱାଇଡ ବେସ୍, ରାଇଟ୍? ସେମିତି ମାନେ ଆମର ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଆନିମେର ଏତେ ବଡ, ମାନେ ପୁରା ଏଣ୍ଟାୟାର ଭାରତର ହିଁ କଥା କହୁଛି, ଓଡିଶା ତ ଆହୁରି, ମାନେ ଭାରତରେ ଗୋଟିଏ ମାତ୍ର ଭଲ ମୁଭି ମୁଁ ଦେଖିଥିଲି ହନୁମାନଙ୍କ ଉପରେ, 2005 କି 6ରେ ସେଟା ରିଲିଜ ହେଇଥିଲା, one of the best animation movies। ତା ଛଡା ମୁଁ ଆନିମେସନରେ ଗୋଟେ ଜାପାନିଜ ମାନେ ଗୋଟେ ରାମାୟଣ ବନେଇଥିଲେ ବହୁତ ବର୍ଷ ତଳେ, ସେଟା ବି
1994, ସେଇଟା 1994 ର ଗଭର୍ଣ୍ଣମେଣ୍ଟ ର ଟିକେ ହେରାଫେରିରେ ସେ ମୁଭିଟା ଇଣ୍ଡିଆରେ ରିଲିଜ ହେଇ ପାରିନଥିଲା।
ହଁ, କରେକ୍ଟ।
ଗଭର୍ଣ୍ଣମେଣ୍ଟର ଏକ୍ଜାକ୍ଟଲି ନୁହେଁ, କିଛି ଅର୍ଗାନାଇଜେସନ ବିରୋଧ କରିଥିଲେ।
ଯାହାବି କିନ୍ତୁ
ଗଭର୍ଣ୍ଣମେଣ୍ଟ
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇ ଦୁଇଟା ଆନିମେସନ ଛାଡିଦେଲେ, ମାନେ ହନୁମାନଟା ବି ଆପଣ ଦେଖିବେ ଅତି ଚମତ୍କାର ବନା ହେଇଥିଲା, ତାର ମାନେ ଡ୍ରଇଂ ଆନିମେସନରେ ହେଇଥିଲା, not like computer animation, and ସେଟା ବହୁତ ବ୍ୟୁଟିଫୁଲ, ଯେମିତି ଅମର ଚିତ୍ର କଥାର ଯେମିତି ଥାଏ ସେଇଭଳିଆ ତାର ମ୍ୟୁଜିକ। ଆଉ ଏଇ ରାମାୟଣ, ଏଇ ଦୁଇଟାକୁ ଛାଡିଦେଲେ ବାକି ଯାହା ଆସୁଛି ବହୁତ, ମାନେ ମୁଁ ତ କହିପାରିବିନି ଯେ ପିଲାମାନଙ୍କ ପାଇଁ ମାନେ that is like enough or like good enough। କିନ୍ତୁ ଆଗକୁ ଯାଇକି ଯଦି ଆମେ କରିପାରନ୍ତେ, ମାନେ ଭାରତର ସାରା ମାନେ ବିଭିନ୍ନ ଜିନିଷ ବିଷୟରେ, ପ୍ଲସ୍ ଆମେ ଆଟଲିଷ୍ଟ ଓଡିଶା ବିଷୟରେ ଆମେ ନିଜେ ଫୋକସ କରନ୍ତେ, ଓଡିଶାର ସବୁ ପୋର୍ସନ, ସବୁ ପ୍ରାନ୍ତ, ମାନେ ଓଡିଶାର ସବୁ ରିଜନର, କେବଳ କଟକ, ପୁରୀ, ଭୁବନେଶ୍ୱର ଉପରେ ବି ସେଣ୍ଟର ନ କରିକି ସାରା ଓଡିଶା ବିଷୟରେ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଜଣାନ୍ତେ। ମୁଁ ଆଜ୍ଞା ବାହାରେ ରୁହେ, ଆଉ ଏଇଠି ମୁଁ ଦେଖେ ମାନେ ଯେତେବେଳେ ଓଡିଆ ମାନେ ଏକା ସାଙ୍ଗରେ ଆସନ୍ତି, ମାନେ it's like a feeling about Odisha। କିନ୍ତୁ ଆଜିକାଲି ନ୍ୟୁଜରେ ଆଉ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ପୁଣି ଥରେ ସେଇଭଳିଆ ସବୁ କନ୍ଦଳ ଆରମ୍ଭ ହେଲାଣି ଓଡିଶାରେ, ଏଇପଟର ଓଡିଶା ଅଲଗା, ସେପଟର ଓଡିଶା ଅଲଗା। ଏଗୁଡା ସବୁ ଦେଖି ବହୁତ ଦୁଃଖ ଲାଗୁଛି। ମାନେ ଏଗୁଡା ସବୁ ଦେଖି ଲାଗୁଛି ଆମର ତାହେଲେ
ସେ ବିଷୟରେ ଆଉ କେବେ କଥା ହବା, ସେ ବିଷୟରେ ଯିବାନି।
ଆନିମେସନ କଥାରୁ ମୁଁ କହିଲି। ସୋ ଓଭରଅଲ ଆନିମେସନ ଟା ଦରକାର ଆଜ୍ଞା।
ମୁଁ ଭାବୁଛି ଏଆଇ କୁ ଆମେ ବ୍ୟବହାର କରିକି କରିପାରିବା। ବର୍ତ୍ତମାନ ଆମ ପାଖରେ ଟେକ୍ନୋଲୋଜି ଆସିଗଲାଣି, ଆଉ ଆମକୁ ଟିକେ ଯଦି ଆମେ ଚାହିଁବା ଏ ବିଷୟରେ କାମ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆମକୁ କିଛି ନା କିଛି ସହଯୋଗ ମିଳିବ ଆଉ ଆମେ କରିପାରିବା। ଇତିହାସ ତ ଆମେ ଧୀରେ ଧୀରେ ବଢଉଛୁ।
ଓମ୍, କିଛି ଆଡ କରିବ ୟା ଉପରେ?
ନା ସାର୍, ଏଇଟା ତ ପାଇଁ ପଦକ୍ଷେପ ନବାକୁ ପଡିବ। ତେଣୁ ମୋ ମନରେ
ୟା ଉପରେ ମୁଁ ଦି ଲାଇନ କହିବି। ଆକ୍ଚୁଆଲି ଆମେ ଯଦି ଟ୍ରେଣ୍ଡ ଟା, କାରଣ ସୋସିଆଲ ମିଡିଆରେ ମୁଁ ବି ଛୋଟ ପେଜ ଟେ ରନ୍ କରୁଛି, ତ ଆମେ ଯଦି ଲାଷ୍ଟ 10 ବର୍ଷର ଟ୍ରେଣ୍ଡ ଦେଖିବା, ଯୋଉ ଏବେ ତେନାଲି ରାମନର କହିଲେ କିମ୍ବା ମହାରାଣା ପ୍ରତାପଙ୍କର ମଝିରେ ଗୋଟେ ବହୁତ ଭଲ ହିଟ୍ ହେଇଥିଲା, not in the ମାନେ ଇନ ଦ ସ୍କେଲ ଅଫ ଯେମିତି ରାମାୟଣ ହେଇଥିଲା କି ବାଲ ହନୁମାନ ହେଇଥିଲା ଓବିୟସଲି, କିନ୍ତୁ ଏଇଗୁଡା ବି ବହୁତ ମହତ୍ଵ ରଖେ, କାରଣ ଏଇଗୁଡାକର ସ୍କେଲ ଦେଖିବେ ମାନେ କ୍ରୋଡ୍ସ ରେ ଭ୍ୟୁ ଯାଉଛି, ସୋ ଲୋକ ଦେଖୁଛନ୍ତି ବେସିକାଲି, ମାନେ ସେତିକି ବଡ ଭବ୍ୟ ନ ହେଇଥିଲେ ବି ବହୁତ ପିଲା, ବହୁତ ଲୋକ କନଜ୍ୟୁମ କରୁଛନ୍ତି। କିନ୍ତୁ ୟାର ଯଦି ଆମେ ୟାର ଇତିହାସଟା ଦେଖିବା, ଗୋଟେ କେମିତି ହୁଏ, ନର୍ମାଲି ଯଦି ଆମେ 5 ବର୍ଷ ପୂର୍ବରୁ ଦେଖିବା କି 2-3 ବର୍ଷ ପୂର୍ବରୁ ବି, ମହାରାଣା ପ୍ରତାପଙ୍କ ଉପରେ କି ଶିବାଜୀଙ୍କ ଉପରେ, ଚୋଳ ହିଷ୍ଟ୍ରି ଉପରେ ସେମାନଙ୍କ ରିଜନାଲ ୟୁଟ୍ୟୁବର ଆସି ଖାଲି କହୁଥିଲେ କି ବହୁତ ଆମେଚର ପେଣ୍ଟିଂ କି ଆମେଚର ଆନିମେସନ ସହିତ ଦେଖଉଥିଲେ, ଆଉ ସେଇ ଭିଡିଓ ଲକ୍ଷ ଲକ୍ଷ ଯାଉଥିଲା, ସେଇଥିରୁ ସେ ମନି ଜେନେରେଟ କରୁଥିଲେ। ସୋ କିଛିଟା ଡିରେକ୍ଟର, କିଛିଟା ମୁଭି ପ୍ରଡ୍ୟୁସର ଦେଖିଲେ this is nice scope, ଏଇ ମାନେ ଆ ଉପରେ କିଛି କରିକି ପଇସା କମାଇ ହବ, ସେ ଆସୁରାନ୍ସ ଟା ମିଳିଲା ବୋଲି ତା ଉପରେ ଷ୍ଟାର୍ଟ ହେଲା, ତାପରେ ପଇସା ପକେଇବା ଷ୍ଟାର୍ଟ ହେଲା। ପଇସା, once money comes, everything become a bit easy। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଦେଖିବେ ଓଡିଶା ଉପରେ କେବଳ ମୋର ନୁହେଁ, ବହୁତ ଗୁଡେ ପେଜ ଅଛି, ଓଡିଶାରେ ଭ୍ୟୁ ଯାଏନି। ଓଡିଆ ଇତିହାସ ବିଷୟରେ ଆପଣ ଗପ କରି କୁହନ୍ତୁ କି ତଥ୍ୟ ଭିତ୍ତିକ ଦିଅନ୍ତୁ କି ୟୁଟ୍ୟୁବରେ ବି ଯୋଉମାନେ କରୁଛନ୍ତି, ବହୁତ ଜଣ ବହୁତ ଭଲ ବି କରୁଛନ୍ତି ୟା ଉପରେ, କିନ୍ତୁ ଭ୍ୟୁ ଯୋଉ ଭଳିଆ ମାନେ ସେଇ ଲେବୁଲର ଭିଡିଓର ବାହାର ଇତିହାସ ସମ୍ବନ୍ଧୀୟ ଭିଡିଓ ଗୁଡା ଯୋଉ ଭଳିଆ ଭ୍ୟୁ, ଲକ୍ଷ ଲକ୍ଷ ଭ୍ୟୁ ଯାଏ, ଆମ ଓଡିଆ ଲୋକ ଦେଖନ୍ତିନି। ତେଣୁ ଆପଣ କାହାକୁ ଯଦି ଗୋଟେ ଡିରେକ୍ଟରକୁ କି କାହାକୁ କନଭିନ୍ସ କରିବେ କି ଏଇ ଉପରେ ଗୋଟେ ଫିଲ୍ମ ତିଆରି କରନ୍ତୁ, ସେ ହୁଏତ କରିବେନି। ହଁ, ୟାର ଆଉ ଗୋଟେ ଉପାୟ ଅଛି, ଯଦି ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଲା କି କୌଣସି ମାନେ ଦାତବ୍ୟ ବ୍ୟକ୍ତି କିଛି ସେ ମୋଟା ଅଙ୍କର ପଇସା ଖର୍ଚ୍ଚ କରିବାକୁ ରାଜି ହେଲେ କି କ୍ରାଉଡ ଫଣ୍ଡିଂ ଦ୍ଵାରା, ତା ଦ୍ଵାରା କରିହବ। କିନ୍ତୁ ଯେ ପର୍ଯ୍ୟନ୍ତ ୟାର ଗୋଟେ ମାର୍କେଟ ତିଆରି ହେଇନି, ଆମ ଲୋକ ଦେଖିବା ଆରମ୍ଭ କରିବେନି। ଆଜି ଓଡିଆରେ ଆମେ କାହିଁକି କୋଟିଏ ଟଙ୍କାରେ ଫିଲ୍ମ କରୁଛେ, କାହିଁକି 100 କୋଟିରେ ଫିଲ୍ମ କରିପାରୁନେ? ସେଇ ଜିନିଷ ଏଥିରେ ବି I think ପ୍ରଯୁଜ୍ୟ।
Soumya, anything more to discuss? ଆଚ୍ଛା, by the way, ଆଜିର ଯୋଉ content ଟା, this itself is a great step towards spreading the word about ପାଇକ, ଯୋଉ ଆମେ ଆଜି ଯୋଉ କଲେ, ଯୋଉ ଏଇଟା
I think ପାଇକ ଆନ୍ଦୋଳନ।
ଆଚ୍ଛା, ଆମେ ତାହେଲେ କଣ
ଆମେ ସାର୍ କାର୍ଯ୍ୟକ୍ରମ ଶେଷ କରିବା।
ଓକେ, ସୌମ୍ୟ, ତମେ ଶେଷ କରିବ?
ଆଜ୍ଞା।
ଓକେ।
ମୁଁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତେ ଯୋଉମାନେ ୱାର୍ଲଡ କପ୍ ଭଳିଆ ଦିନରେ ବି ଆସିକି ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆମ ସହିତ ଯୋଡି ରହି ରହିଲେ ଆଉ ଗୋଟେ ଡିସ୍କସନ ହେଲା। It was not a monologue କି ଓମ୍ କିଛି କହିଦେଲେ, ତା ଉପରେ ବି ଆମେ 45 ମିନିଟ ଧରି ଆଲୋଚନା କଲେ, ଯୋଉଟା କି ନିହାତି ଭାବେ ଭଲ ଲାଗିଲା। ଆଉ ତାପରେ ସର୍ବୋପରି ମୁଁ ଧନ୍ୟବାଦ ଦେବି ଓମକୁ, ନିଜ ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ଆସିକି ଅନବରତ ଭାବେ ଘଣ୍ଟାଟିଏ ଗପିଲେ ଆଉ ନିଜ ବହି ବିଷୟରେ କହିଲେ, ବହି ଲେଖିବା ପଛର କାହାଣୀ କହିଲେ, ବହି ଲେଖିବା ବେଳର ଷ୍ଟ୍ରଗଲ ବିଷୟରେ କହିଲେ। ଧନ୍ୟବାଦ। ଆଶା ଆହୁରି ଏମିତି ବହି ଲେଖି ଚାଲିବ ଓଡିଶା ବିଷୟରେ। ଓମଙ୍କର ଗୋଟେ ବାଇ ଦ we trivia ହେଲା, ଗୋଟେ ଭିଡିଓ ବହୁତ ହିଟ୍ ହେଇଥିଲା ସୋସିଆଲ ମିଡିଆରେ, ଯୋଉଠି ପ୍ରାୟ ଆମେ ମଞ୍ଚରେ ଅନ୍ୟାନ୍ୟ ରାଜା ମାନଙ୍କ ବିଷୟରେ କି ଇତିହାସ ବିଷୟରେ ଶୁଣିବାକୁ ମିଳୁ, ଯୋଉଠି ଓମ ଯାଇକି ସଗର୍ବେ ଓଡିଶା ବିଷୟରେ, ଖାରବେଳଙ୍କ ବିଷୟରେ, ଗଜପତି ମାନଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ଦି ତିନି ଲାଇନରେ ବଖାଣି ଦେଇଥିଲେ ଆଉ ସେ ଭିଡିଓଟା ବହୁତ କ୍ଲିକ୍ କରିଥିଲା। ତ ଆଶା କରିବୁ ଏଇଭଳିଆ ଏଇ ଜୟଯାତ୍ରା ଜାରି ରହିବ। ସେତିକି କହିବି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you ଭାଇ, ଜୟ ଜଗନ୍ନାଥ।
ଆମେ କାର୍ଯ୍ୟକ୍ରମ ଶେଷ କରିବା।
Thank you everyone.